ଆଜି ଖଟିର ଗୋଟେ ସ୍ପେଶାଲ ଏପିସୋଡ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ରାଉଣ୍ଡ ଟେବୁଲ କରିବାକୁ ଚେଷ୍ଟା କରୁଛୁ। ସମସ୍ତେ ଆସିଛନ୍ତି, ଫିଲ୍ମ ଫ୍ରାଟର୍ନିଟିରେ ବହୁତ ଜଣ ବସିଛନ୍ତି।
Round table on rectangular table.
Square.
ହଁ,
This is absolutely fine.
ତ ହଁ, ଟେବୁଲରେ ବସିଛୁ ଆମେ।
ହଁ।
ପ୍ରଥମ ତ ଡାଇନିଂ ଟେବୁଲରେ, ଖଟିର ଡାଇନିଂ ଟେବୁଲକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ନାଇଁ, ଏଇଟା ପରଫେକ୍ଟ କଥା ଆକ୍ଚୁଆଲି।
ଆମର ଯେମିତି କହୁନାହାନ୍ତି, କିଛି ଏଇଟା କପି କରିବାନି ଆମେ, ଏଟା ଟିକେ ନୂଆ କରିବା, କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା କିଛି ନୂଆ କରିବା। ଖଟିର ଆମ ଡାଇନିଂ ଟେବୁଲକୁ ସ୍ୱାଗତ। ତ ମୋର ଫାର୍ଷ୍ଟ କଥା ଆକ୍ଚୁଆଲି, ଯେହେତୁ ଫ୍ରାଟର୍ନିଟିରେ ବହୁତ ଜଣ ବସିଛନ୍ତି, ଆପଣ ଟିଭିରେ କାମ କରିଛନ୍ତି, ଆପଣ ମ୍ୟୁଜିକ୍ ଭିଡ଼ିଓଜରେ ବି କାମ କରିଛନ୍ତି, ଫିଲ୍ମରେ ବି କାମ କରିଛନ୍ତି। ତ ମୋତେ ଆକ୍ଚୁଆଲି ସିନେମାର ଲଜିଷ୍ଟିକ୍ସ ବୁଝିବାର ଅଛି, କାହିଁକିନା ବହୁତ ଜଣ କହୁଛନ୍ତି ଓଡ଼ିଆ ସିନେମା ପଇସା କମଉନାହାନ୍ତି। ତ cinema, how does it earns?
ପଇସା କମେଇଟା is not part of logistics. Cinema ବନେଇବା is part of logistics.
Okay.
For example, ଲଜିଷ୍ଟିକ୍ସଟା କ'ଣ ବହୁତ ଜଣ ବୁଝନ୍ତିନି। ଫାର୍ଷ୍ଟ ତ ଗୋଟେ ଭଲ ଡିରେକ୍ଟର ହେବା ପାଇଁକା you have to have basic sense of cinema aesthetics. ଯେଉଁ ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ, ସେଟା ବେସିକ୍ ଦରକାର, ନହେଲେ ତୁମେ ଭଲ ସିନେମା କସ୍ମିନ କାଳେ ବନେଇ ପାରିବ ନାହିଁ, ଯେତେ ଭଲ ସବଜେକ୍ଟ ଦେଲେ ବି।
ହୁଁ ହୁଁ
ଲଜିଷ୍ଟିକ୍ସ କୋଉଠି ଆସେ? ମୋ ପାଖେ ବଜେଟ୍ ଅଛି 50 ଲକ୍ଷ, ଠିକ୍ ଅଛି ନା? ମୋ ପାଖେ ଗୋଟେ ସର୍ଟନ୍ ବଜେଟ୍ ଅଛି, ମୁଁ ତା ହିସାବରେ ଷ୍ଟୋରିଟା କରିବି without compromising on the audio visual aesthetics.
ବୁଝିଲି।
ବୁଝିଲ ତ? ମୁଁ ଯଦି ମୋ ପାଖେ ଏତିକି ପଇସା ଅଛି, ଏତିକି ବଜେଟ୍ ଅଛି, ମୁଁ ଅଳ୍ପ କ୍ୟାରେକ୍ଟର୍ସ ନେବି, ଅଳ୍ପ ଲୋକେସନ୍ସ ନେବି, ସେଇ ହିସାବରେ ଗୋଟେ ମେକିଂଟେ ବନେଇବି। ମୋ ପାଖରେ ଅଛି 50 ଲକ୍ଷ, ମୁଁ ଗୋଟେ ସାଉଥର 50 କୋଟି ସିନେମା ଦେଖିଦେବି, ତାକୁ ଚେଷ୍ଟା କରିବି ଆ ଭିତରେ କରିବା ପାଇଁ, ଯୋଉଟା ଆମର ଓଡ଼ିଆ ସିନେମାରେ ହେଉଥିଲା, ଯୋଉଥିପାଇଁ ଆମେ ପ୍ରଚୁର ଗାଳି ଖାଇଲୁ, ଯୋଉଥିପାଇଁ ଲୋକମାନେ ଏବେ ମୁହଁ ଫେରାଇ ନେଇଛନ୍ତି ଓଡ଼ିଆ ସିନେମାର ରୁ। ତ ସେଇଠି ଆସେ ଲଜିଷ୍ଟିକ୍ସର ଜ୍ଞାନ କି ମୁଁ 50 ଲକ୍ଷ ଭିତରେ ବଡ଼, ଅତ୍ୟଧିକ ବଡ଼ କ୍ୟାନଭାସ୍ କରିବା ପାଇଁ ଚେଷ୍ଟା କରିବିନି, ସେଟାକୁ ମୁଁ ଜଷ୍ଟିଫାଏ କରିପାରିବିନି ଏ ବଜେଟ୍ ଭିତରେ।
ହୁଁ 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 ଓକେ।
ଆପଣ ଗୋଟେ 50 କୋଟି ସିନେମାକୁ ଯେତେ ଆପଣ ଟ୍ରାଏ କରନ୍ତୁ, ଓଡ଼ିଶା ହଉ କି ଯୋଉଠି ହଉ, ଆମର ଏଠି କ'ଣ କି ଲେବର କଷ୍ଟଟା କମ୍। ତା ମାନେ ନୁହେଁ ଯେଉଁ ଟେକ୍ନିକାଲ ପାର୍ଟ, ଏସ୍ଥେଟିକ୍ସ, ସେ ଯେଉଁ ଆପଣ କାମ କରିବେ ଓଭରଅଲ୍ ଜିନିଷ ଗୁଡ଼ା, ସେଗୁଡ଼ା ତ ଆପଣ ଆଣିପାରିବେନି ନା ସେଇ ଲେଭେଲର।
ହୁଁ ହୁଁ
ଆପଣ ଗୋଟେ 50 କ୍ରୋର୍ସ ଗ୍ରାଣ୍ଡିୟର କେମିତି 50 ଲାକ୍ସରେ ଦେବେ?
ବୁଝିଲି।
ପ୍ରାକ୍ଟିକାଲି ପସିବଲ୍ ନୁହଁ। ତା ଭିତରେ କିନ୍ତୁ ଆପଣ କରିପାରିବେ, ଯେମିତି ମଲୟାଲୀ industry, it's an example for us କି ଭଲ ସିନେମା, ମରାଠୀ ଇଣ୍ଡଷ୍ଟ୍ରି ହେଲା, ବେଙ୍ଗଲ ଇଣ୍ଡଷ୍ଟ୍ରି, ତାଙ୍କର ବଡ଼ ବଜେଟ୍ ସିନେମା ବି ହେଉଛି, ତା ସାଙ୍ଗରେ medium budget, low budget cinema ବି ହେଉଛି, ଯାହାଥିରେ ସେମାନେ ଭଲ କାମ କରୁଛନ୍ତି। ତ ସେ ମେକିଂ କ୍ୱାଲିଟିଟା ଗୋଟେ ବେସିକ୍ ମଷ୍ଟ ସେଟା।
ହୁଁ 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 ମୁଁ ଭାଇଙ୍କୁ ବି ପଚାରିବି, ମାନେ ଯେହେତୁ ସେ ମ୍ୟୁଜିକରେ ବି ଆପଣ କାମ କରୁଛନ୍ତି, ତ ସେଇ ବଜେଟର କନଷ୍ଟ୍ରେଣ୍ଟଟା ଆସେ କି କୋଉଠି ତଳେ?
Budget, actually budget issue technical ପାର୍ଟରେ ଆସେ, କମ୍ପୋଜିସନ୍ ପାର୍ଟଟା is aesthetics, ତ କମ୍ପୋଜିସନଟା ପାଇଁ କିଛି ବଜେଟ୍ ଦରକାର ନାହିଁ।
ହୁଁ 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 ହୁଁ
ବାକି music arrangement, singer, studio, mixing part, ସେଥିପାଇଁ ବଜେଟ୍ ଟିକେ ମାନେ ଭ୍ୟାରି କରେ, not means ନୋଟିସେବଲ୍। କାରଣ ଓଡ଼ିଶାରେ ଟେକ୍ନିକାଲିଟି ବଢ଼ିଗଲାଣି, ବହୁତ ଭଲ ଭଲ ସାଉଣ୍ଡ ଇଞ୍ଜିନିୟର ଆସିଲେଣି, ଗ୍ୟାଜେଟ୍ ବି ବହୁତ ଭଲ ଭଲ ଷ୍ଟୁଡ଼ିଓରେ ଲଗେଇଲେଣି। ତ ଆଗରୁ ସେ ଜିନିଷ ନଥିଲା, ଏବେ କିନ୍ତୁ ଓଡ଼ିଶାରେ ସବୁ ଜାଗାରେ ଆଭେଲେବୁଲ୍ ହେଇଗଲାଣି। ବମ୍ବେ କ୍ୱାଲିଟି ଜିନିଷ ଆପଣ ଓଡ଼ିଶାରେ ହିଁ ପାଇପାରିବେ, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ହଁ, ବଜେଟ୍ ଇସ୍ୟୁ ଗୋଟେ ଜିନିଷ ପାଇଁ ହୁଏ କ'ଣ, ଯେତେବେଳେ ଗୋଟେ ସିଚୁଏସନ୍ ମାଗୁଛି କିଛିଟା ଜିନିଷ, ଓଡ଼ିଶାରେ ଆଭେଲେବିଲିଟି ନାହିଁ, ଆମକୁ ବାହାରୁ ହାୟାର କରିବାକୁ ପଡ଼ିବ, ସେଇଠି ବଜେଟ୍ ଇସ୍ୟୁ ଥାଏ। ତ ଯଦି ବଜେଟ୍ ନାହିଁ ତ କମ୍ପ୍ରମାଇଜ୍ କରିବାକୁ ପଡ଼େ ଆମକୁ, ପ୍ରୋଗ୍ରାମିଂରେ କରିବାକୁ ପଡ଼େ ଲାଇଭ୍ ନ ନେଇକି, ସେତିକି ଡିଫରେନ୍ସ।
ତାହେଲେ ଆମେ ପ୍ରମୋସନ ଏଇ କଥାଟା କାହିଁକି କହୁଛୁ କି ଆମେ ମୁମ୍ବାଇ ଭଳିଆ ବନେଇଛୁ, ଆମେ ସାଉଥ ଭଳିଆ ଫିଲ୍ମ ବନେଇଛୁ?
ଯେମିତି କହିଲି କି କ୍ୱାଲିଟି, ସେ ଯେଉଁ କଥାଟା କହିଲା, ତା ପଛରେ ଆଉ ଗୋଟେ ଜିନିଷଟା ଅଛି। ଆଣ୍ଡ thanks two ଆମ ଗଭର୍ଣ୍ଣମେଣ୍ଟ, ଆମେ ବହୁତ ଜାଗାରେ କମ୍ପ୍ଲେନ୍ କରୁଛୁ, କିନ୍ତୁ ଗୋଟେ ଜିନିଷ ଯେଉଁଟା ଆଡ଼ମାୟାର କରିବା କଥାଟା କରୁଛି କି ଆମର ଯେଉଁ BPFTID କରିଛନ୍ତି, ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ କରିଛନ୍ତି କଟକରେ, ସେଇଠି ଯେଉଁ ଟେକ୍ନିକାଲ ତିନିଟା ଡିପାର୍ଟମେଣ୍ଟ ଅଛି, ଏଡିଟିଂ, ସିନେମାଟୋଗ୍ରାଫି ମାନେ camera department and sound department.
ହୁଁ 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 ଠିକ ଅଛି।
ଆମର ଓଡ଼ିଶାର ମ୍ୟାକ୍ସିମମ୍ ପିଲା ଯାଇକି ମୁମ୍ବାଇ ମେନ୍ ଷ୍ଟ୍ରିମ୍ରେ ଆପଣ ଯଦି ଦେଖିବେ, sound department, editing department and camera ଡିପାର୍ଟମେଣ୍ଟରେ ପ୍ରାୟ ଓଡ଼ିଆ ପିଲା ହିଁ ଆପଣ ପାଇବେ।
ଟେକ୍ନିକାଲ ପାର୍ଟରେ ମୁମ୍ବାଇରେ ବହୁତ।
ସେଇଥିପାଇଁ ସେ କହିଲା କି ଟେକ୍ନିକାଲି ଆମେ ଭଲ ଜିନିଷ କରିପାରୁଛୁ। ତ ଯେଉଁମାନେ ବାହାରେ କାମ କରୁଛନ୍ତି, ଫର ଏକ୍ଜାମ୍ପଲ୍ ଚରିତ୍ର ସିନେମାରେ ଆମର ଯିଏ ସାଉଣ୍ଡ ସିଂ ସାଉଣ୍ଡ କରିଥିଲେ ଜିଟା ମିତ୍ର, ସେ ତା ପୂର୍ବରୁ ବି ଆଉ ଗୋଟେ ମୋର ସିନେମା ପାଇଁ ଆସିଥିଲେ ଯେଉଁଟା କମ୍ପ୍ଲିଟ୍ ହେଇପାରିନି, ବଟ୍ ମୁଁ କହୁଛି ସେ ବମ୍ବେରେ ହେଲା ରେଗୁଲାରଲି କାମ କରୁଛନ୍ତି ବଡ଼ ବଡ଼ ନେଟଫ୍ଲିକ୍ସ ସିରିଜ୍, ପଠାନରେ ପୁରା ମାନେ ସ୍ପେନ୍ର ୟୁନିଟ୍ରେ କାମ କରିଛନ୍ତି, ବ୍ରହ୍ମାସ୍ତ୍ରର ପୁରା ଇଣ୍ଡିଆ ୟୁନିଟ୍ର ସେଇ ସିଂ ସାଉଣ୍ଡ କରୁଥିଲା।
ହୁଁ ହୁଁ
ତ ସେମାନେ ଯେତେବେଳେ ଆମ ଓଡ଼ିଆ ସିନେମା କରୁଛନ୍ତି, ଯେହେତୁ ଆମ ଓଡ଼ିଆ ଭାଇମାନେ, ତ ଆମ ପାଇଁ ଆସି ସେମାନେ ନେଗ୍ଲିଜିବଲ୍ ବଜେଟ୍ରେ କାମ କରୁଛନ୍ତି ଏଠି ଟୁ ଗିଭ୍ that quality.
ହୁଁ
ତ ସେଇଥିପାଇଁ ଆମେ କହିପାରିବା କି ଆମେ ଅଲମୋଷ୍ଟ ସେଇ ଲେଭେଲର କାମ ଦେଇଦେଉଛୁ। କହିଲେ ଏଠି ଆମ ଲେବର କଷ୍ଟଟା କମ୍। ହଁ, ଆମେ ସେଇଠି ଯେତେ ହ୍ୟାଣ୍ଡସ୍ ୟୁଜ୍ ହେଉଛି ସିଂ ସାଉଣ୍ଡରେ, ଯେତିକି ତାଙ୍କର ରହୁଛନ୍ତି ମ୍ୟାନ୍ ପାୱାର ଆମେ ଆଫୋର୍ଡ କରିପାରିବା ନାହିଁ, କିନ୍ତୁ ଆମେ ଅଳ୍ପ ଭିତରେ ଆମର ମ୍ୟାନେଜେବଲ୍ ଜିନିଷ ଏଠି କରିପାରିବା।
ହୁଁ ଆପଣ ଯେହେତୁ ମୁମ୍ବାଇ କଥା କହିଲେ, ମୋର ଏଠାରେ ମୋର ଗୋଟେ ଡାଉଟ୍ ଥିଲା କି ଆମେ ଟେକ୍ନିସିଆନ୍ସକୁ ଦେଖୁଛେ ସେଠି, ବଟ୍ ଆକ୍ଟର୍ସ ମାନେ ଏଜ୍ ସଚ୍ ସେଠି ଦେଖିବାକୁ ମିଳୁନାହାନ୍ତି। ମାନେ ଯେହେତୁ ଆପଣ ବି ମୁମ୍ବାଇରେ କାମ କରିକି ଆସିଛନ୍ତି, ଭାଇ ବି ଯାଇକି କାମ କରିକି ଆସିଛନ୍ତି, ତ ମୋତେ ଜାଣିବାର ଅଛି କି why does this happen କି ଅଲଗା ଷ୍ଟେଟ୍ସର ଲୋକ ସେଠି ଦେଖିବାକୁ ମିଳୁଛନ୍ତି ଆକ୍ଟର ହିସାବରେ, ବଟ୍ ଓଡ଼ିଶାର ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ। ଆଣ୍ଡ ଅଲସୋ ଆଉ ମୋର କ୍ୱେଶ୍ଚନ୍ ଆଡ୍ ଅନ୍ ଏଇଆ ଥିଲା କି ଆପଣ ବି ଶିଖିକି ଆସିଲେ ବ୍ୟାରି ଜନ୍ ସାର୍ଙ୍କ ପାଖରୁ, ଭାଇ ଯାଇକି ଶିଖିକି ଆସିଲେ ଆକ୍ଟର୍ସ ପ୍ରିପେୟାର୍ସ ଅନୁପମ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ।
ଦେଖନ୍ତୁ,
ଆମର ଏଠିକାର ଇନଷ୍ଟିଚ୍ୟୁଟ୍ସ ଅର୍ ଥିଏଟର ସିଷ୍ଟମ୍ ସେତିକି ଷ୍ଟ୍ରଙ୍ଗ ନାହିଁ କି କ'ଣ, କି ଏଠିକା ଲୋକ ଏଠି ଶିଖିଥିବା ଲୋକ ସେଠି ଯାଇକି କାମ କରିଯିବେ, ଏତେ କାହିଁକି ଦେଖିବାକୁ ମିଳୁନି?
ସବୁଠୁ ବଡ଼ ଜିନିଷ କହିବି, ଆମ ଓଡ଼ିଶାରେ ଆମେ ଏମିତି କୌଣସି ଜିନିଷ ଗୋଟେ ନ୍ୟାସନାଲ୍ ପପ୍ କଲଚରରେ ପୂରେଇ ପାରିନେ। ଏବେ ବି ଲୋକ ଦୋ ରସଗୋଲାକୁ ଓଡ଼ିଶାରେ ବି ଜିଆଇ ଟ୍ୟାଗ୍ ମିଳିଛି ବେଙ୍ଗଲ, ବଟ୍ ସେଟାକୁ ବେଙ୍ଗଲର ଆଗରୁ ଏତେ ସେମାନେ ମାର୍କେଟିଂ ଅଫ୍ ପପୁଲାର କରିଦେଇଛନ୍ତି, ପପ୍ କଲଚର ଗୋଟେ ପାର୍ଟ ବନେଇ ଦେଇଛନ୍ତି, କୋଲକାତା ସନ୍ଦେଶ, କୋଲକାତା ରସଗୋଲା, କି ତାଙ୍କର ପପ୍ କଲଚର ଗୋଟେ ସେଇ ଜିନିଷଟା ଅଛି। ସାଉଥରେ ଯେମିତି ତାଙ୍କର ଇଡଲି ଡୋସା ହେଲା, ଖାଇବା ହେଲା, ମୁଁ କହୁଛି ବିଭିନ୍ନ ପାର୍ଟ ଅଫ୍ କଲଚର୍ସ, ଖାଇବା, ତାଙ୍କର ପୋଷାକ ହେଇଗଲା, ଲୋକାଲ ତାଙ୍କର କୁଇଜିନ୍ ହେଇଗଲା, ଏଗୁଡ଼ାକୁ ସେମାନେ ପପ୍ କଲଚର ପାର୍ଟ ବନେଇ ଦେଇଛନ୍ତି।
ଇଡଲି ସାମ୍ବର, ହଁ।
ପଞ୍ଜାବୀର ଯେମିତି ମ୍ୟୁଜିକ୍ ହେଇଗଲା, ତାଙ୍କ ଭାଙ୍ଗଡ଼ା ହେଲା। ତ ଆମର କେବଳ ଗୋଟେ ଓଡ଼ିଶୀ ଡାନ୍ସଟା ଅଛି ଯୋଉଟାକୁ ଆମେ ଅଗେନ୍ ସେଇ ଲେଭେଲର ତାକୁ ଗର୍ବର ସହିତ ଆମେ ତାକୁ ନେଇକି ପପ୍ କଲଚର ପାର୍ଟ ବନେଇନେ। ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, not just at national level, at Odisha level also, ଆମର ଯେପର୍ଯ୍ୟନ୍ତ ଚାହା ଖଟିରେ ଓଡ଼ିଆ ସିନେମା ଡିସ୍କସନ୍ ନ ହେଇଛି, ଓଡ଼ିଆ ସିନେମା ସେଇ ରେଞ୍ଜର ଆମର ଇକୋସିଷ୍ଟମ ବନିପାରିବ ନାହିଁ।
ନିହାତି ନିହାତି। ତ ରାଦର ମାନେ ଆମେ ବମ୍ବେ ଭଳିଆ ସିନେମା କରୁଛୁ କି ଟଲିଉଡ ଭଳିଆ ସିନେମା କରୁଛୁ କହିବା ଅପେକ୍ଷା ଆମେ ଗୋଟେ ଓଡ଼ିଆ ସିନେମା କରୁଛୁ କହିବା ବେଟର।
ମୋର
ହଁ, ଆମେ ତ ଓଡ଼ିଆ ସିନେମା କରିଛୁ, ଆମେ କ୍ୱାଲିଟି କଥା କହୁଛୁ। ଯୋଉ ଲୋକମାନେ କହୁଛନ୍ତି ସେଠି ବେଟର କ୍ୱାଲିଟି, ହଁ ପକଉଛି, ହଁ କୋଉଠି ନା କୋଉଠି,
ନାଇଁ, କ୍ୱାଲିଟି ସେଇଟା ସାଇକୋଲୋଜିକାଲ ଇଫେକ୍ଟ ପକଉଛି ନା, ଯେ ବମ୍ବେ ଭଳିଆ ସିନେମା ହେଇଥିବ ନା ବମ୍ବେ ଭଳିଆ, କିଛି ତାର ମାନେ ନାହିଁ। ଆମେ ଓଡ଼ିଆ ସିନେମା କରୁଛୁ, କାହା ଭଳିଆ କରୁନୁ।
ହଁ ବସ୍ ଏତିକି କହିବା କଥା ଯେ ଆମେ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରୁଛୁ।
ମୋ ଆକ୍ଚୁଆଲି କ୍ୱେଶ୍ଚିନ୍ ସେଇଟା ହିଁ ଥିଲା।
ଯୋଉ ଗୋଟେ ବେସିକ୍ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଅଛି, we are maintaining that. ମୁଁ ସେୟା କୁହେ ସବୁବେଳେ, ମୁଁ କେବେ କୁହେନି ଯେ ବମ୍ବେ ଭଳିଆ କି ସାଉଥ ଭଳିଆ, ଜଷ୍ଟ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆମେ ମେଣ୍ଟେନ୍ କରୁଛୁ ଇନ୍ ଟର୍ମସ୍ ଅଫ୍ କ୍ୱାଲିଟି।
ବାସ୍ ବାସ୍, ହଁ, ନିହାତି।
ତ ମୁଁ ଆକ୍ଚୁଆଲି ୟାପରେ ଏଇଟା ପଚାରିବାର ଥିଲା କି ଯେହେତୁ ଆପଣ ଅନଲି I guess ଏବେ ଆକ୍ଟିଂରେ ହିଁ ଦେଖୁଛନ୍ତି ଆପଣ, ପ୍ରସେନଜିତ ଭାଇ ବି, ଭାଇ ଏବେ ଇନ୍ କରୁଛନ୍ତି, ଭାଇ ଅଲସୋ ତାଙ୍କର ଆସୋସିଏଟ୍ ଡିରେକ୍ସନରେ ଅଛନ୍ତି, ତା ସାଙ୍ଗେ ଆକ୍ଟିଂକୁ ବି ଏଜ୍ ଏ କ୍ୟାରିୟର ଦେଖୁଛନ୍ତି।
ସେ ଏଡିଟର ପାସ୍ ଆଉଟ୍ ବିପିଏଫ୍ଟିଆଇରୁ, ବଟ୍ ହଁ, got is into direction.
ଆଚ୍ଛା, ହଁ, ଭାଇଙ୍କର ଗୋଟେ ବଢ଼ିଆ ନାଁଟା ଯେତେବେଳେ ଷ୍ଟାର୍ଟିଂରେ କହିଥିଲେ ଏଟାରେ।
କହିଗଲାଣି,
କରେକ୍ସନ କରିକି କହିବ ବେଟର ହବ।
ଗୋଟେ ଭଲ କ୍ୟାରେକ୍ଟରଟେ ପ୍ଲେ କରିଛି, ଗୋଟେ ବ୍ରୋକର।
କରେକ୍ସନ କଲେ ଭଲ।
ହଁ, ବ୍ରୋକର।
ବ୍ରୋକର ନା, ଆଉ ଗୋଟେ ୱାର୍ଡ ୟୁଜ୍ କରାଯାଇଥିଲା ଏଟା।
ସେଟା ମାନେ ଏଟା ତାକୁ ତାର ହୃଦୟକୁ କଷ୍ଟ ହଉଛି ତ।
ଓଡ଼ିଶାରେ ଅଛ, ଓଡ଼ିଆରେ କହ।
ତ ମୁଁ ଆକ୍ଚୁଆଲି ପଚାରିବାର ଥିଲା କି ଫାଇନାନ୍ସିଆଲି କେମିତି, ମାନେ ଜଣେ ଯଦି, ମୁଁ ଜାଣିଛି ଯେ ଆପଣ ମାସକୁ ମାସ ତ ଗୋଟେ ଗୋଟେ ଫିଲ୍ମ କରୁନାହାନ୍ତି ତ, ବଟ୍ ଜଣେ କମେଇବ କେମିତି ଗୋଟେ ନୂଆ ଆର୍ଟିଷ୍ଟକୁ? ଆପଣ ଯଦି ଜଣେ କିଏ ଗୋଟେ ଆସୁଛି ଇଣ୍ଡଷ୍ଟ୍ରିକୁ, ଭାଇ ବି ଆପଣ ଏଥିରେ ଏଡ୍ ଅନ୍ କରିପାରିବେ ଯଦି କିଛି you can add, ଜଣକୁ ଅର୍ଣ୍ଣିଂ କେମିତି ସ୍କୋପ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବହୁତ ଇଜି ଆନ୍ସର ଆକ୍ଚୁଆଲି। ଆପଣ ଗୋଟେ ଫିଲ୍ମ କରିବେ, ତାପରେ ରିବନ୍ କାଟିବାକୁ ଆପଣ ପଳେଇବେ, ସେଠି ପଇସା। ନାଇଁ, ଟୁ ବି ଭେରି ଅନେଷ୍ଟ, ଝିଅମାନଙ୍କୁ ବେଶୀ ଆକ୍ଚୁଆଲି ଆସେ।
ସେଟା କିନ୍ତୁ ଝିଅମାନଙ୍କୁ ବେଶୀ ଆସେ, ପୁଅମାନଙ୍କୁ ବହୁତ ପୁଅମାନଙ୍କୁ ଡାକନ୍ତିନି ପ୍ରାୟ।
ଓକେ, ପୁଅମାନଙ୍କୁ ପ୍ରାୟ ଡାକନ୍ତିନି, ଆମକୁ ଗୋଡ଼େଇବାକୁ ପଡ଼ିଥାଏ। ନାଇଁ, ଟୁ ବି ଭେରି ଅନେଷ୍ଟ, ଏବେ କହିବାକୁ ଗଲେ ପାରିଶ୍ରମିକ ଭଲ ଦେଉଛନ୍ତି ଆଉ ଟ୍ୟାଲେଣ୍ଟକୁ ନେଇକି, ମାନେ ଧର ଆପଣ ଫିଲ୍ମରେ ଅଛନ୍ତି ନା, ନୂଆ ନୂଆ ଆସିଲେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତାପରେ ମୋତେ କୋଉଠି ନା କୋଉ ଜାଗାରେ ଲାଗୁଛି କି ଆପଣ ସେଲ୍ଫ ସଫିସିଏଣ୍ଟ ହେଇପାରୁଛନ୍ତି ଯେତେବେଳେ ଫିଲ୍ମ କରୁଛନ୍ତି, ଲୋକଙ୍କ ଆପ୍ରିସିଏସନ୍ ଆପଣ ପାଉଛନ୍ତି। ତ ବଜେଟ୍ ସେମିତି କିଛି ନାହିଁ କି ବହୁତ କମ୍ ଅଛି। ହଁ, ଆମେ ଯଦି କମ୍ପେୟାର କରିବୁ ମୁମ୍ବାଇ ଷ୍ଟାଣ୍ଡାର୍ଡ଼, ବଲିଉଡ଼ ଷ୍ଟାଣ୍ଡାର୍ଡ଼ କି ସାଉଥ୍ ଷ୍ଟାଣ୍ଡାର୍ଡ଼, ତାହେଲେ ଅବଭିୟସଲି କମିଯାଉଛି, ବଟ୍ ଗ୍ରୋଥ୍ ହେଉଛି, ଭଲ ହେଉଛି। ଆଣ୍ଡ ମୋତେ ଲାଗେ it's not about the money. କାମ କରି ଚାଲ, if you are enjoying, ସେ ଯେଉଁ ସାଟିସ୍ଫାକ୍ସନ୍ ଆପଣ ପାଉଛନ୍ତି, ସେଇଟା ମନିରେ ତ ଅବଭିୟସଲି ହେଇଯିବ।
କନଭର୍ଟ ହେଇଛି।
ୟେସ୍।
ଭାଇ, ଏଥିରେ କିଛି ଆପଣ ଯଦି ଆଡ଼୍ କରିବାକୁ ଚାହିଁବେ।
ରେମୁନେସନକୁ ଯଦି କହିବାକୁ ଗଲେ, ତାଙ୍କର ଆର୍ଟିଷ୍ଟ ମାନଙ୍କର ସମସ୍ତଙ୍କର ଆକ୍ଚୁଆଲି ଯେମିତି ଯାହାର ଯାହାର ଅଛି ସେ ଠିକ୍ ଠାକ୍ ପାଉଛନ୍ତି। ବଟ୍ ଦେଖିବାକୁ ଗଲେ ଆର୍ଟିଷ୍ଟ ରେଗୁଲାରଲି କାମ ପାଉନାହାନ୍ତି, ସେଇଟା ଗୋଟେ ଇସ୍ୟୁ ରହୁଛି। କାରଣ ଆଜିକାଲି ସେଇଭଳିଆ ହେଉନାହାନ୍ତି, ଯିଏ ଯାହାର ଚିହ୍ନା। ଯେମିତି ମୋତେ କହିବରେ ଏଇଠି ମୁଁ ଡାଇରେକ୍ସନ ଆସୋସିଏଟ୍ ଡାଇରେକ୍ଟର ଅଛି, ବଟ୍ ଗୋଟେ କ୍ୟାରେକ୍ଟର କରିଛି, ସେଇଟାକୁ ଯିଏ କହିଲା ଗୋଟେ ଅଛି, ଇଏ ଏଇଠି ଡାଇରେକ୍ଟର ଥିଲା ବୋଲି ଗୋଟେ କ୍ୟାରେକ୍ଟର ଗୋଟେ ପାଇଗଲା, ଏଇ ଜିନିଷଟା ରହିଯାଉଛି। ବଟ୍ ସେୟା ନୁହଁ ଆକ୍ଚୁଆଲି। ଭିତରକୁ ଗଲେ ସମସ୍ତେ ପ୍ରାୟ ଜାଣିଥିବେ ଆମର ଯିଏ ଅଛନ୍ତି ସେଠି। ଆମେ ଯେତେବେଳେ ସ୍କ୍ରିପ୍ଟିଂ କଲୁ, ସେଠି ହାଲକେଇକି ମାନେ ଗୋଟେ ଛୋଟ ସିନ୍ ଥିଲା, ସେଟା ଆମେ ବହୁତ ପରେ ଲାଷ୍ଟରେ ହେଲା ସୁଟ୍ ଯେ କିଏ ଗୋଟେ କରିଦେବ ଗୋଟେ ସିନ୍, 10 ସେକେଣ୍ଡର ସିନ୍ ଗୋଟେ ଥିଲା। ବଟ୍ ଯେତେବେଳେ ଷ୍ଟାର୍ଟ ହେଇଗଲା, ସୁଟିଂ ଷ୍ଟାର୍ଟ ହେଇଗଲା, ସେତେବେଳେ ଆମର ଡାଇରେକ୍ଟର ଯିଏ ଅଛନ୍ତି ଜିତେନ୍ଦ୍ର ଭାଇ, ନିଜେ ଭାବିଲେ ସେଇଟାକୁ ଡେଭଲପ୍, କ୍ୟାରେକ୍ଟରକୁ ଡେଭଲପ୍ କରନ୍ତୁ, ଗୋଟେ ନୂଆ ଗୋଟେ ଟୁଇଷ୍ଟ ଦେବା, ଏଡ଼ନ୍ କରିବା ଗୋଟେ ଟୁଇଷ୍ଟ। ତ ସେଇ ଏଡ଼ନ୍ରେ କ'ଣ ହେଲା କି ମୋର କ୍ୟାରେକ୍ଟରଟା ଡେଭଲପ୍ ହେଇଗଲା, ବୁଝିଲେ? ସେଇଟା ଗୋଟେ ପାର୍ଟ ଗଲା। ଯେତେ କହିବାକୁ ଗଲେ ଆର୍ଟିଷ୍ଟ ମାନେ କାମ ପାଉନାହାନ୍ତି, କାମ ଠିକ୍ ଠାକ୍ ମିଳୁଛି, ବଟ୍ ଯାହାକୁ ଯୋଉଟା ଦରକାର ହେଉଛି, ଯୋଉ ଆର୍ଟିଷ୍ଟକୁ ଯୋଉ ଯିଏ ଯୋଉଟା ଡିଜର୍ଭ କରୁଛି, ସେଇଟା କମ୍ ମିଳିଯାଉଛି। ମାନେ ଯେମିତି କହିବାକୁ ଗଲେ ପ୍ରସେନଜିତ ଭାଇଙ୍କର ତାଙ୍କର ଗୋଟେ ଆକ୍ଟିଂ ଟପ୍ ନଚ୍ ଅଛି, ମୁଁ ତାଙ୍କୁ ଆପ୍ରିସିଏଟ୍ କରେ ତାଙ୍କର ଆକ୍ଟିଂକୁ ନେଇକି। ଆଉ ଦେଖିବାକୁ ଗଲେ ଯେତେ ଭଲ କାମ କରନ୍ତି, ସେଇଭଳିଆ ସାଟିସ୍ଫ୍ୟାକ୍ସନର କାମ ମିଳୁନି।
Thank you, thank you.
ତ କିଛି ଯଦି କାମ ମିଳିବାକୁ ଗଲେ କିଛି ତ କମ୍ପ୍ରମାଇଜେସନ୍ କରିବାକୁ ପଡ଼ୁଛି। ତ ସେଇ ରହୁଛି ତାଙ୍କର ଭିତିରିଆ କଥା, ଭିତର ଜିନିଷ ରହୁଛି, ତ ସେଇଟାକୁ ଏକ୍ସପୋଜ କରିବାଟା ମୁଁ ବି ବେଟର ଭାବୁନି, ସମସ୍ତେ ଜାଣିଛନ୍ତି।
ଭଲ ଫିଲ୍ମ ହେଉଛି, ଶସ୍ତା ଫିଲ୍ମ।
ତା ଦେହରେ ମୁଁ କିଛିଟା ପଏଣ୍ଟ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ଗୋଟେ ସର୍ଟନ୍ ଲେଭେଲକୁ ଆସିଗଲିଣି ଯୋଉଠି ମୋତେ ଗୋଟେ ଷ୍ଟାଣ୍ଡାର୍ଡ ରେମୁନେରେସନ୍ ମିଳୁଛି।
ହୁଁ ହୁଁ ହୁଁ
ମୁଁ ବି ସେଇ ଫେଜ୍ ଦେଇକି ଯାଇଛି, କିନ୍ତୁ ଷ୍ଟାର୍ଟିଂରୁ ଏମିତି ହେଇଛି, ମୁଁ ବହୁତ ଜଣଙ୍କୁ ଏଠି ଶୁଣିଛି ଯେ ଷ୍ଟାର୍ଟିଂରୁ ପିଲାଙ୍କୁ ପଇସା ମିଳେନି, ସେମାନେ ନିଜେ ଇନଭେଷ୍ଟ କରନ୍ତି। ମୋ ସହିତ ଏଇଟା ଏଇଥିପାଇଁ ହେଇନି, ଯେହେତୁ ମୁଁ ଟିକେ ବମ୍ବେରେ ମୋର ଅଳ୍ପ ଏକ୍ସପିରିଏନ୍ସ ଥିଲା, ଥିଏଟର ବ୍ୟାକଗ୍ରାଉଣ୍ଡ ବି ଥିଲା, ଆଣ୍ଡ ମୁଁ ଆଡ୍ସ ଫାଡ୍ସ କରିଥିଲି, ଫିଲ୍ମ କରିଥିଲି, ତ କିଛି ଏକ୍ସପିରିଏନ୍ସ ଥିଲା ବୋଲି ମୋତେ ଷ୍ଟାର୍ଟିଂରୁ ପଇସା ମିଳିଛି।
ହୁଁ ହୁଁ ହୁଁ।
କିନ୍ତୁ ଆପଣ ଯଦି ବମ୍ବେ କଥା କହିବେ, ଇଏ କହିଲା ବମ୍ବେ କଥା, ମୁଁ ଏବେ କିନ୍ତୁ କହୁଛି ବମ୍ବେ ସିଚୁଏସନ୍, ଓଡ଼ିଶା ସିଚୁଏସନ୍ ବମ୍ବେଠୁ ମୋତେ ଭଲ ଲାଗୁଛି। ମୁଁ ବମ୍ବେରେ 2010ରେ ମୁଁ କହୁଛି ମୋର ଫର୍ଷ୍ଟ ଆଡ୍ କରିଥିଲି, ସେଠି ପର୍ ଡେ ମୋର 40,000 ଥିଲା।
ଆଚ୍ଛା।
ଏବେ ବମ୍ବେରୁ ଆଡ୍ସର ଅଫର୍ ଆସୁଛି ପର୍ ଡେ 25,000, 30,000, ଅତି କଷ୍ଟରେ 15,000 ଏଇଭଳିଆ ଆସୁଛି, ମାନେ ଆଫ୍ଟର 12-13 ଇୟର୍ସ। ଏବେ ସେଠି କମ୍ପିଟିସନ୍ ଏତେ ଅଧିକ ହେଇଗଲାଣି ଯେ ଆପଣଙ୍କୁ ସେଠି ସର୍ଭାଇଭ୍ କରିବା it's almost without any other backup impossible.
ହୁଁ ହୁଁ ହୁଁ
ଯଦି ଆପଣ ନୂଆ ଅଛନ୍ତି, ଏଷ୍ଟାବ୍ଲିଶ ହେଇଗଲେ ଅଲଗା କଥା, ଯେପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହାନ୍ତି ଆପଣଙ୍କୁ ସେଠି ମାନେ ସର୍ଭାଇଭ୍ କରିବା is almost impossible with this profession remuneration.
ହୁଁ ହୁଁ। ରେମୁନେସନ୍।
Recent ଗୋଟେ ଆଡ୍ ଏବେ ମୋତେ ଆସିଥିଲା, ଗୋଟେ ବଡି ଫଡି ଦେଖାର ଥିଲା, 12,000। ତା ଦେହରେ ସେ କହିଲେ କି ଫ୍ଲାଇଟ୍ର ବି ଇନକ୍ଲୁଡେଡ୍, ଇନକ୍ଲୁସିଭ୍ ଅଫ୍। ତ ଭାବ,
ଫ୍ଲାଇଟ୍ରେ ହିଁ ପଳେଇଲା ପୁରା।
ପଚାରିବ କି ମୁଁ ଫ୍ଲାଇଟ୍ରେ ଠିଆ ହେଇକି ଯିବି ନା ଷ୍ଟୁଲ ପକେଇକି
ଯିବାରେ ସରିଯିବ
ମାନେ ଟେକ୍ନିକାଲି ତମର ସାର୍ଟ ଖୋଲିବାକୁ ବି ପଡ଼ିବ, ଆଉ କିଛି ନାହିଁ ଚାରା।
ଯିବି?
ମୁଁ ଖାଲି ଏଇଥିରେ ଗୋଟେ କଥା କହିବି, ଯୋଉ କହନ୍ତି ନା କାମ ମାଗିବା ଆଉ କାମ ଅର୍ନ କରିବାରେ ଫରକ ଥାଏ,
କାମ।
ହଁ ହଁ ହଁ
କିନ୍ତୁ କାମ ଅର୍ନ କରିବାର ଗୋଟେ ପ୍ରୋସେସ୍ ଥାଏ, ଅଡ଼ିସନ୍ ହବା କଥା କି ଏୟା ସେୟା ବହୁତ କିଛି ଥାଏ।
ହଁ ହଁ।
ଏଇଠି ଏଇଟା ନାହିଁ। ଏଇଠି କ'ଣ ହୁଏ ନା, ଯେମିତିକି ଦେଖ, ଯେମିତି ସାର୍ କହିଲେ କି ଏଜୁକେସନ୍ ମଷ୍ଟ, ଏଜୁକେସନ୍ ସାର୍ଙ୍କ ଥିଲା ବୋଲି ସାର୍କୁ ସେଗୁଡ଼ା ଟଙ୍କା ଦେଇକି ଯଦି କିଏ କହିବି ଥାନ୍ତା, ସାର୍ ମୋତେ ଲାଗୁନି କି କେବେ ସେ ଆକ୍ସେପ୍ଟ ବି କରିଥାନ୍ତେ କି ଏଇ ଜିନିଷ, କାହିଁକି ସେ ପ୍ରୋସେସଟାକୁ ଫଲୋ କରିକି ଜଣେ ଆସିଲା ପରେ ସେଇ ଜିନିଷକୁ କାହିଁ ଯିବ?
Yeah.
ତ କାମ ଅର୍ନ କରିବା ପାଇଁ ବି ତ ସେ ପ୍ରୋସେସଟା ଦରକାର ନା, ଏଇଠି ପ୍ରୋସେସ୍ ହିଁ ନାହିଁ।
ହୁଁ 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 ହୁଁ।
ତ କିଛିଟା ପିଲା ଆଜିକାଲି ଯେମିତି କ'ଣ ହେଉଛି ନା, ମୁଁ କିଛିଟା ଏବେ ରିସେଣ୍ଟ ଯୋଉ ଏକ୍ସପିରିଏନ୍ସ ଫେସ୍ କଲି, କ'ଣ ହେଲା କି ଫଲୋଅର୍ସ ବେସିସ୍ରେ ଦେଖାଯାଉଛି କାଷ୍ଟିଂ, ଏଗୁଡ଼ା ବହୁତ ମୋତେ ତ ବହୁତ ହର୍ଟ ହୁଏ, କାହିଁକି ମୁଁ ଯଦି ମୁଁ ଏଇଥିରେ ହିଁ ଭାବିଛି ସମସ୍ତେ ଏଇଟା ଫେସ୍ କରିଥିବେ, କାହିଁକି ଏଇଟା ବହୁତ ରଙ୍ଗ ଜିନିଷ।
ଓକେ ଓକେ। ହୁଁ।
କାହିଁକି ଯଦି ଏଇଠି ଅଡ଼ିସନ୍ ହଉଥାନ୍ତା ତାହେଲେ ଏଇ ଜିନିଷ ଗୁଡ଼ା କେବେ ମ୍ୟାଟର ହିଁ କରିନଥାନ୍ତା।
ଏଇଟା
ଏଥିରେ ମୁଁ କାହିଁକିନା ମୋର ନିଜର ଫଲୋଅର୍ସ ଅଛି, ତେଣୁ ମୁଁ ଟିକେ ଅଫେଣ୍ଡ।
ନାଇଁ, ଫଲୋଅର୍ସ ଦେଖ, ସେଟା that's a different thing. ମୁଁ କହୁଛି ଯେତେବେଳେ ଆପଣଙ୍କୁ ଗୋଟେ ସିନ୍ ଦିଆଯିବ, ଗୋଟେ କ୍ୟାରେକ୍ଟର ଦିଆଯିବ, ସେଠି ଆପଣ ଫଲୋଅର୍ସ ମାନେ ହେଲ୍ପ କରିବେନି ଆପଣ କାଷ୍ଟିଂ
Correct.
ହଁ, ଏକ୍ଜାକ୍ଟଲି।
କରିବା ପାଇଁ। ଆଉ ଏଠି ମୁଁ ଓଡ଼ିଶାରେ being very frank, I have seen this thing, କିଛିଟା ପ୍ରଡ୍ୟୁସରକୁ ମୁଁ ଅନ୍ the face କହିଛି ତାଙ୍କୁ, because how, pardon my language, but I am not apologetic about it.
ହୁଁ ହୁଁ।
I have seen here କିଛି ଜଣ ଝିଅମାନେ ଅଛନ୍ତି, ତାଙ୍କର ସେ ଯୋଉ ବାତ୍ରା ଫଲୋଅର୍ସ ଆସିଛନ୍ତି ଟିକଟକ୍ ଲାଇକ୍ ଫାଇକ୍ କରିଦିଅନ୍ତି, 1 ମିଲିୟନ ପାଖାପାଖି ଫଲୋଅର୍ସ, ଥିଏଟରରେ ସେକେଣ୍ଡ ଡେରେ 5ଟା ଟିକେଟ୍ ସେଲ୍ ହେଇନି।
ହଁ,
Yes.
I am giving you guarantee.
ଆଉ ଏଇଟା ହାର୍ଟ ଟ୍ରୁଥ୍।
But ଏଇଠି ମୋ ଭଳିଆ ଆକ୍ଟର୍ସ ଅଛନ୍ତି ଯାହାଙ୍କର କ୍ରେଡିବିଲିଟି ଅଛି, ଆମେ ଜାଣିଛୁ ଯେ ଆମର ଏତିକି ଲୋକ ଆସିକି ମିନିମମ୍ ଦେଖିବେ ଥିଏଟରରେ, because we have that credibility କି ଆମେ କିଛି ଗୋଟେ କରିଛୁ। ଫର ଏକ୍ସାମ୍ପଲ, ଆକୁ ମୁଁ କେତେ ଜାଗା ରେକମେଣ୍ଡ କରିଛି, ମୋତେ କହିବେ ଯେ ତାର ଫଲୋଅର ନାହିଁ। କହିଲେ ଫଲୋଅର କ୍ୟା କରନା ହେ, ଫଲୋଅର ଆସିକି ତାକୁ ଆକ୍ଟିଂରେ ତମେ ଯାହାକୁ ଫଲୋଅର ବାଲା ଆସିବେ ତାକୁ କ'ଣ ସେଠି ସିନ୍ ଆକ୍ଟିଂ କରାଇଲା ବେଳେ ଫଲୋଅର୍ସ ମାନେ ହେଲ୍ପ କରିବେ କି?
ଏକ୍ଜାକ୍ଟଲି।
ତାର ଡିଫରେନ୍ସ ଥାଏ ସୋସିଆଲ ମିଡ଼ିଆ ଫଲୋଅର୍ସ ଆଉ ଜେନୁଇନ୍ ଫ୍ୟାନ୍ ଫଲୋଇଂ।
ଆଉ ତାପରେ ବହୁତ ଜାଗା ତ ପେଡ୍ ଫଲୋଅର୍ସ, ବହୁତ ବି ପେଡ୍ ଫଲୋଅର୍ସ ଅଛନ୍ତି। ଫଲୋଇଂର ମତଲବ କ'ଣ ତାର?
But the sad part is କି ଆଜିକା ଡେଟ୍ରେ ବହୁତ ଭଲ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ସେମାନେ ଦେଖୁଛନ୍ତି କି ଆପଣଙ୍କ ଫଲୋଅର୍ସ ଭଲ ଥିଲେ ସେମାନେ ମେ ବି ଭଲ ଆକ୍ଟିଂ କରିପାରନ୍ତି। ମାନେ ଏଇଟା it's very wrong notion actually.
ମୋର ଆକ୍ଚୁଆଲି ଗୋଟେ କ୍ୱେଶ୍ଚନର ଗୋଟେ ପାର୍ଟ ଥିଲା, ଲେଖିଛି ମୁଁ କି how do you think difference ମାନେ ଯୋଉ short content and long content, ମାନେ ଆପଣ ରିଲ୍ସରେ ବି କଣ୍ଟେଣ୍ଟ ଦେଖୁଛନ୍ତି, there are good content as well, ମାନେ କିଛି ଅଛନ୍ତି, ମାନେ ମୁଁ ବି କରୁଛି, ତେଣୁ ସେଥିପାଇଁ ଟିକେ
କିଛି କିଛି କ୍ରିଏଟିଭ କରୁଛନ୍ତି ପିଲାମାନେ। ହଁ,
ନିଜର ପ୍ରମୋସନ ବି ଦରକାର।
ତେଣୁ ମାନେ how do you see, କାହିଁକିନା ଗୋଟେ ଲଙ୍ଗ କାନଭାସରେ ବନେଇବା ଫର ମେ ବି ମାନେ ସର୍ଟ ମୁଭି, ଏବେ ସୃଷ୍ଟି ଫିଲ୍ମ ଆସିଛି ଭାଇଙ୍କର, ମୁଁ ଦେଖିଛି, ମାନେ I love ଇଟ୍, କାହିଁକିନା ସିଦ୍ଧାର୍ଥ ଭାଇଙ୍କ ସହିତ ମୁଁ ପର୍ସନାଲି ବି କାମ କରିଛି, but film didn't went on to the screen, but ସେଟା ଡିଫରେଣ୍ଟ କଥା।
ଆଜ୍ଞା ଆଜ୍ଞା, thank you. ହୁଁ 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 ହୁଁ।
But how do you see ଗୋଟେ ଲଙ୍ଗ ଫିଲ୍ମ ଯେଟା କି ମେ ବି ଗୋଟେ 30 ମିନିଟ୍ସ ରହିଲା କି 1 hour, 3 hours and 30 ସେକେଣ୍ଡର reel with maybe a story something, ତ ଏଟାକୁ କେଉଁ ଭଳିଆ ଦେଖୁଛନ୍ତି?
ତ ଫର୍ଷ୍ଟ ଜିନିଷ ହେଲା, ରିଲ୍ସରେ 90% of the times ନିଜର ଭଏସ୍ ୟୁଜ୍ ନଥାଏ, ଅଲଗା ଗୋଟେ କିଛି ଭଏସ୍ ଥାଏ, ସେମାନେ ଆସି ଖାଲି ଗୋଟେ ମାଇମ୍ କରିଦେଲେ,
ଓକେ।
ମ୍ୟୁଜିକ୍।
ଗୋଟେ ଷ୍ଟେପ୍ ହେଇଗଲା, ସେଇ ଗୋଟେ ଷ୍ଟେପ୍କୁ ସମସ୍ତେ 100 ଜଣ କଲେ ମେଣ୍ଢା ଭଳିଆ। ତ it's like ଗୋଟେ ସେଇଟା ଟ୍ରେଣ୍ଡିଂ ଚାଲିଗଲା। ତ ସେ ଯୋଉ ଟ୍ରେଣ୍ଡିଂ ଚାଲିଲେ କ'ଣ, ହଁ, ନାଇଁ, ସେଇଟା କିନ୍ତୁ ଯୋଉ ଟ୍ରେଣ୍ଡିଂଟା ଚାଲେ କ'ଣ କି, ସେଠି କ'ଣ କି ତମେ ସ୍କ୍ରୋଲ୍ କରୁଛ, ଯୋଉଟା ଗୋଟେ ତାର ଆଲଗୋରିଦମ୍ ବି ରହୁଛି, ଟ୍ରେଣ୍ଡିଂ ଚାଲିଛି, ଏଇ ଗୀତଟା ଟ୍ରେଣ୍ଡିଂ ଚାଲିଛି, ତା ଦେହରେ ଯିଏ ରିଲ୍ସ କଲା ସେ ଆସିଲା ଟ୍ରେଣ୍ଡିଂରେ, ତାକୁ ଲୋକ ଦେଖିଲେ, ତ ସେଠି ଭ୍ୟୁଜ୍ ଗଲା ଅଧିକ ହେଇଗଲା।
Practice makes a man perfect, ସେଇଆ ହୁଏ।
ତ that does not mean, ଯୋଉ କୁହନ୍ତିନି କି just because your work became ମାନେ went viral doesn't mean it's good. I believe in that. Just because your work became viral doesn't mean it's good and it's art.
ହଁ, Got it.
ଆଉ ମୁଁ ନିଜେ ଦେଖିଛି କି ମୋର ଗୋଟେ ଯୋଉଟା କି ମୁଁ ଭାବିକି ମୁଁ ବେଷ୍ଟ ସଟ୍ ଦେଇଛି ଇନ୍ ଟର୍ମସ୍ ଅଫ୍ ଫିଟନେସ୍ ହଉ କି ଯାହା ବି ଗୋଟେ କରିଛି, ସେଇଟା କିଛି ଲାଇକ୍ସ ଆସେନି। ଯୋଉଟା ବେକାର କାମ ସବୁ କରିଥାଏ ସେଟା ହଟେଇ ଦେଖିଲା ବେଳକୁ ପଡ଼େ 15K 16K ଆସେ।
ଆପଣ ନିଜେ ବି ଦେଖିଥିବେ, ଆପଣ ଦେଖିଥିବେ ରିଲ୍ସ ଗୋଟେ ଗୋଟେ ଆସେନି ଯେ କ'ଣ ନନସେନ୍ସ ଭଳିଆ କରୁଥିବେ, ଇଏ ତାକୁ ଆସିଲା ଗୋଟେ ଜାବୁଡ଼ି ମାରିଦେଲା, ସେ ଗୋଟେ ତାକୁ ଏମିତି ଦେଇଦେଲା, କ'ଣ ସେ ଝିଅଟା ବିଷ ଖାଇଦେଲା, ତାପରେ ସେ ଆଉ ଗୋଟେ ଝିଅଟା ଆସିକି ତାକୁ ପୁଅଟାକୁ ହକ୍ କରିଦେଲା, ସେ କ'ଣ ମାନେ ଅଟର ନନସେନ୍ସ। ମାନେ ଆପଣ ଦେଖିବେ, ଆପଣ ଇଚ୍ଛା ହବ ବନ୍ଧୁକ ଥାନ୍ତା ତାକୁ ଗୁଳି ମାରି ଦିଅନ୍ତି ଶଳାକୁ।
ଆଣ୍ଡ ଆପଣ ରିଜନ କ'ଣ?
Literally feel like that. ଆଉ ସେଟାରେ ଭ୍ୟୁଜ୍ ଯାଇଥିବ ଭାଇ millions of views.
Because the duration.
Does it mean it's art? ଧିନଚାକ ପୂଜା ଯୋଉ ରଡି ଛାଡୁଛି, is she a singer? ମୁଁ ଗୀତ ରେକର୍ଡ କଲା ବେଳେ ଧିନଚାକ ପୂଜାକୁ ଡାକିବି ନା ଶ୍ରେୟା ଘୋଷାଲ ଆଉ ସୁନିଧି ଚୌହାନକୁ ଡାକିବି?
ଏକ୍ଜାକ୍ଟଲି, ସେଇ ଜିନିଷଟା ହିଁ ମାନେ ହଉଛି।
Biggest example.
And reels ରେ ଏତେ views ସେଥିପାଇଁ ବଢେ କାରଣ duration is only for 30 seconds, 60 seconds or maybe 90 seconds, that's it.
ମାନେ
ତ ଲୋକମାନଙ୍କ ପାଇଁ ଟାଇମ୍ ଅଛି ନା, ତ ତାକୁ ନେଇକି ଯଦି ଆପଣ ଗୋଟେ ଜଜ୍ କରିବେ ଆର୍ଟିଷ୍ଟକୁ, so it's unfair actually.
କିନ୍ତୁ Steel reels ଅଲଗା ଆଣ୍ଡ ଯୋଉ ବଡ଼ ପର୍ଦ୍ଦା ଅଲଗା, ପୁରା ଅଲଗା।
ପର୍ଦା is always a ପର୍ଦା.
ମାନେ ମୁଁ ସେଟା ତ ଚାଲିଗଲେ ହେଉଛି ନେଗେଟିଭ, ମାନେ ମୁଁ କହୁଛି ଯୋଉଟା ଯୋଉମାନେ ଭଲ କଣ୍ଟେଣ୍ଟ ବନଉଛନ୍ତି, ମାନେ ହାଉ ମାନେ ଏଜ୍ ଏନ୍ ଆର୍ଟିଷ୍ଟ ଅଲସୋ ଗୋଟେ ହୋଲ୍ଡ କରିବା for 1 minute and 3 hours, same ଷ୍ଟୋରିକୁ ବି ଜଣେ ରିପ୍ରେଜେଣ୍ଟ କରିପାରିବ।
ହଁ।
It's a different thing. 3 hours କୁ hold କରିବା, it's a very different thing.
Very.
ହୁଁ ହୁଁ
But yes, ଯୋଉ କହିଲେ ଆପଣ କିଛି ଜଣ ଭଲ କଣ୍ଟେଣ୍ଟ ବନଉଛନ୍ତି, that also needs creativity. ଏବେ ଗୋଟେ ଜଣ ଅଛି ସ୍ୱାଗ ବାବୁ, ମୁଁ ଦେଖିଛି ସେ କିଛି କିଛି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରେ, ମାନେ it's creativity.
ହୁଁ
ଆମେ ମାନେ ଡେଲି ଲାଇଫରେ we see all those things, but ସେଟା
ହୁଁ ହୁଁ।
ନାଇଁ, ମାନେ ରିଲ୍ସ ବହୁତ ଅଛନ୍ତି, ତା ଦେହରେ ମାନେ ଭଲ ଭଲ ପିଲା ଅଛନ୍ତି।
ଭଲ ଜିନିଷ ଅଛନ୍ତି। ମୁଁ ଚଲୋ ଓଡ଼ିଶାରେ ବି କିଛି କିଛି ପୋଷ୍ଟ ଦେଖିଛି, ମତେ ଭଲ ଲାଗେ ତାଙ୍କର।
ଆଣ୍ଡ ସାର୍, ଗୋଟେ ଗୋଟେ ରିଲ୍ସ ଥାଏ 15 ସେକେଣ୍ଡସରେ କନ୍ଦେଇ ଦବ, ମାନେ ଇମୋସନାଲ କରିଦିଅନ୍ତି ତ ହୁଏ ଗୋଟେ ଗୋଟେ।
ହଁ, ଇମୋସନାଲ କରିଦେବ। There are different types of content, but ଯୋଉ ଟିପିକାଲ ଯୋଉଟା ଯାଏ, ଯୋଉଟା ଭ୍ୟୁଜ୍ ପଳାଏ ଆଣ୍ଡ ଲୋକ ଭାବନ୍ତି this is good content, not necessarily ସେଟା ଭଲ କଣ୍ଟେଣ୍ଟ କି ତମେ ଭଲ ଜିନିଷଟେ କରିଦେଇଛ।
ଆଉ ଗୋଟେ ଫିଲ୍ମ, ଯେହେତୁ ଆମର ଏଞ୍ଜେଲ ଫିଲ୍ମ ଆସୁଛି, ମୋତେ ଏଇଟା ବି ଗୋଟେ ଜାଣିବାର ଥିଲା। ଫିଲ୍ମ ବିଷୟରେ ଯେହେତୁ ଆମେ କଥା ହେଉଛେ, କଣ୍ଟେଣ୍ଟ ବିଷୟରେ କଥା ହେଉଛେ, ୱେନ୍ ଆପଣ ଯେତେବେଳେ ଫିଲ୍ମ ରିଲିଜ୍ କରିବାକୁ ଯାଉଛନ୍ତି, ଗୋଟେ ଜିନିଷ ଯେଉଁଟାକି ଆମେ ମିଡ଼ିଆରେ ବହୁତ ଥର ଶୁଣୁଛେ କି ଆମକୁ ସ୍କ୍ରିନ୍ ମିଳୁନାହିଁ, ମାନେ ସିଙ୍ଗଲ ସ୍କ୍ରିନ୍ ହେଲା, ମଲ୍ଟିପ୍ଲେକ୍ସ ହେଇଗଲା। ଆଣ୍ଡ ଅଲସୋ ମୁଁ ଏବେ ରିସେଣ୍ଟଲି ଯେଉଁଟା ଶୁଣିବାକୁ ପାଇଲି କି ଯଦି ମୋ ଫିଲ୍ମଟାକୁ ମୁଁ ନେଇକି ଓଟିଟିରେ ଏକ୍ସକୁ ବିକ୍ରି କରିଦେଲି, ତାହେଲେ ତାର ଯଦି ନିଜର ଟିଭି ଚ୍ୟାନେଲ୍ ନାହିଁ, ତାହେଲେ ଟିଭି ଚ୍ୟାନେଲ୍ ବାଲା ରେମୁନେସନ୍ କମ୍ ଦେବ, କହିବେ ତାକୁ କାହିଁକି ଦେଇଦେଲୁ, ବିକିଦେଲୁ। ଏଇଟା ଓଡ଼ିଶାରେ ବେଶୀ ଶୁଣିବାକୁ ମିଳୁଛି, ଯେଉଁଟାକି ରେଦର ହିନ୍ଦୀ ଇଣ୍ଡଷ୍ଟ୍ରିରେ ହେଉଛି। ବଟ୍ ମାନେ ମୋ ଜାଣିବାର ଅଛି, is it happening somehow or କ'ଣ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି, ମାନେ ସିଙ୍ଗଲ ସ୍କ୍ରିନ୍ର ଆଣ୍ଡ ମଲ୍ଟିପ୍ଲେକ୍ସର? ମାନେ ବହୁତ ଜଣଙ୍କ ଜଣା ବି ନାହିଁ କି ଯଦି you can explain କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହୁଏ।
ଦେଖନ୍ତୁ, ଏଇଟା ଗୋଟେ ଭାଇସ୍ ଭର୍ସା ଜିନିଷ। End of the day business ଦରକାର, ତ ଥିଏଟର ଓନର୍ସଙ୍କର କୋଉଠି ନା କୋଉଠି ସେଟା ଜଷ୍ଟିଫିକେସନ ରହୁଛି କି ଆମକୁ ଯଦି ବିଜନେସ୍ ହଉନି ତାହେଲେ ଆମେ କାହିଁକି ସ୍କ୍ରିନ୍ସ ଦେବୁ। ସେଥିରେ ବି କ'ଣ ହେଉଛି, ସେମାନଙ୍କର ଫର୍ଷ୍ଟ ତାଙ୍କର ପ୍ରାୟୋରିଟି ରହିଲା ହିନ୍ଦୀ ଆଣ୍ଡ ହଲିଉଡ ସିନେମା, ତାପରେ ଅଲଗା ରିଜନାଲ ଲାଙ୍ଗୁଏଜ ସିନେମା, ଯେଉଁ ବଡ଼ ବଡ଼ ରିଜନାଲ ଲାଙ୍ଗୁଏଜ, ତାପରେ ଲାଷ୍ଟ ଗଲା ଆମେ ହେଲୁ ସାବତ ଛୁଆ, ସବୁ ସ୍ଲଟ୍ସ ମିଳିଗଲା। ଓଡ଼ିଆ ସିନେମାର ଅଛି କ'ଣ ଗୋଟେ, ସେ 10ଟା ବେଳେ ଶୋଟା ଅଛି, ଦେଇଦିଅ ତାକୁ, କ'ଣ ଏମାନେ କହୁଥିଲେ ଗୋଟେ ଦେଇଦିଅ ତାକୁ, ହେଲା ରାତି 10:30 ଶୋଟେ ଦେଇଦେବେ, ଠିକ୍ ଅଛି। ଗୋଟେ ଶୋ ଦେବେ, ସେଟା ବି ଏମିତି ଅଡ୍ ଟାଇମ୍ରେ ଦେବେ, ଲୋକ ଆସିବେ ନାହିଁ, ତାପରେ କହିବେ ନା ଓଡ଼ିଆ ସିନେମା ଚାଲୁନି। ମଝିରେ ଭଲ ସିନେମା ଆସିଛି ବହୁତ, ଓକେ, ବଟ୍ ତାଙ୍କର ସେ ସପୋର୍ଟଟା ରହୁନି।
ହୁଁ ହୁଁ ହୁଁ
ଏଇଠି ଟିକେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ଦରକାର, ଯେମିତି ଅଲଗା ଷ୍ଟେଟ୍ସର ଅଛି,
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସେମିତି କିଛି ରୁଲ ନାହିଁ ଯେ ଆମେ ରିଜନାଲ ଫିଲ୍ମ କରୁଛୁ, ସବୁ ହଲରେ ଗୋଟେ ସ୍କ୍ରିନ୍ ନିହାତି ରହିବା ଦରକାର?
ବାହାର ଷ୍ଟେଟ୍ରେ ଅଛି।
କିନ୍ତୁ ବାହାରେ ଅଛି ନା ସେଇଟା?
ଓଡ଼ିଆ ସିନେମାରେ ଆମେ ହେଲୁ, ଓଡ଼ିଆ ସିନେମାରେ ନୋବଡି କେୟାର୍ସ, ମାନେ ଆମେ ଏତେ ବାହାରେ ଅଛି, ଆମର ନାହିଁ ଏଠି,
ନା, ସେଇଟା ଅଛି, ଫଲୋ ହଉନି ନା ଟୋଟାଲ ନାହିଁ? ନାଇଁ,
ଓଡ଼ିଶାରେ ନାହିଁ ଏପର୍ଯ୍ୟନ୍ତ
ଆମର ସେ ପଲିସି ନାହିଁ ଏଠି,
ସେ ପଲିସି ନାହିଁ
ପଲିସି
ପଲିସି ହେଇନି ଏପର୍ଯ୍ୟନ୍ତ।
ଓଡ଼ିଶାରେ।
ନାହିଁ, ହେଇନି ଏପର୍ଯ୍ୟନ୍ତ।
ବାହାରେ ସବସିଡି ଅଛି। ଫର ଏକ୍ସାମ୍ପଲ ଆପଣ ଛତିଶଗଡ଼ ସିନେମା, ସେମାନେ ଆଗରୁ 15-20 ଲକ୍ଷରେ ସିନେମା କରୁଥିଲେ, ଏବେ ତାଙ୍କର ସବସିଡି ମିଳିବା ପରଠୁ ତାଙ୍କର 1.5 କୋଟିର ସିନେମା କଲେଣି।
ଓଡ଼ିଶା ତ ଏବେ ସବସିଡି ଲାଗୁ କଲା। ହଁ, 1.5 କୋଟି ମିନିମମ୍ ବଜେଟ୍ ତାଙ୍କର।
ଆମେ ଆଗରୁ 1.5-2 କୋଟିର ସିନେମା କରୁଥିଲେ, ଆମେ ଏବେ ଚ୍ୟାନେଲ୍ସ ମାନେ ଯାହା କରୁଛନ୍ତି ଦେଖୁଛ ତମେ।
ନା, ମାନେ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଦରକାର। ମାନେ ଇଭିନ୍ ଏଇଟା ବି ମୋର ଥିଲା, ମଝିରେ ଗୋଟେ ବର୍ଷ ପୂର୍ବରୁ ବୋଧେ ଗୋଟେ ଚାଲିଥିଲା, ଯୋଉଠି ଆମର UCC and producer association ଭିତରେ ଝଗଡ଼ା ଚାଲିଥିଲା।
ହଁ, ସେଟା ଆପ୍ରୋଚ୍ ହେଇଛି, ବଟ୍ କେତେ ଜଣ ବି ଆପ୍ରୋଚ୍ କରିଛନ୍ତି, ବଟ୍ ସେଟା ଇମ୍ପ୍ଲିମେଣ୍ଟ ହେଇନି।
ନାଇଁ, କିନ୍ତୁ ୟାର ଗୋଟେ ରିଜନ୍ ହେଉଛି, ଯେମିତି ଲାଷ୍ଟ 15-20 ଇୟର୍ସ ହେଲାଣି, ଯେତେବେଳେ ଅଡ଼ିଏନ୍ସ ହଲ୍କୁ ଆସୁଥିଲେ ସେତେବେଳେ କ'ଣ ମିଷ୍ଟେକ୍ ହେଇଛି, ଯେଉଁ କପି ଫିଲ୍ମ ହେଲା, ରିମେକ୍ ହେଲା, ସେତେବେଳେ ଆଉ କୋଉଠି ସୋର୍ସେସ୍ ନଥିଲା କି ଲୋକ ଦେଖିପାରିବେ।
ହୁଁ ହୁଁ ହୁଁ
ଅଡ଼ିଏନ୍ସ ସହିତ ଧୋକା ହେଇଛି, ସେଇଥିପାଇଁ ଏବେ ସେମାନେ ଆଉ ଇଣ୍ଟରେଷ୍ଟେଡ ନାହାନ୍ତି ତାଙ୍କୁ ଏବେ।
ହୁଁ ହୁଁ ସେ ଯୋଉ କାହାଣୀ ନଥିଲା, ଯୋଉ ବାଘ ଆସୁଛି, ବାଘ ଆସୁଛି, ବାଘ ଆସୁଛି, ଯେତେବେଳେ ଠିକ ବାଘ ଆସିଲା,
ହଁ,
ବାଘ ବେଳକୁ
ବାଘ ଆସିଲା ବେଳକୁ ଲୋକ ଆସୁନାହାନ୍ତି।
ଆଉ ଏବେ ଆମର ଯେତେ ବି ଏନର୍ଜି ଥାଉ କି ବ୍ଲଡ୍ ଆଣ୍ଡ ସ୍ୱେଟ୍ ଦେଇକି ଆମେ କାମ କଲେ, ମତେ ତ ବହୁତ ଇମୋସନାଲ। ସାର୍ଙ୍କ ବି ମୁଁ କାମ ଦେଖିଛି, ଫାଲ୍ଗୁନ ଚୈତ୍ର ଡିଜର୍ଭିଂ ଫିଲ୍ମ।
ହଁ ହଁ
ତଥାପି ମୁଁ ଏବେ ବି କହିପାରୁଛି କି ଏବେ ବି ସେଇ ଲିମିଟ୍ ଯାଏଁ ପହଞ୍ଚିଲାଣି ଯୋଉଟା ଯିବା କଥା ଆକ୍ଚୁଆଲି।
ଆଚ୍ଛା।
ମାନେ ଏତେ ଇଣ୍ଟରନ୍ୟାସନାଲ ଜାଗାରେ ଯାଇକରି ପ୍ରିମିୟର ହେଲା ପରେ ବି ଯଦି ଓଡ଼ିଶାରେ ଆକ୍ସେପ୍ଟାନ୍ସ ନାହିଁ, ମୁଁ ପର୍ସନାଲି କେତେ ଜଣଙ୍କୁ କହିଛି କି ୟୁଟ୍ୟୁବରେ ଆସିଛି ଦେଖନ୍ତୁ, ଆଉ ୟୁଟ୍ୟୁବରେ ଭ୍ୟୁଟା ଦେଖନ୍ତୁ ଆପଣ, 2.5 ଲକ୍ଷ 3
ହୁଁ ହୁଁ ହୁଁ
And the comments actually जो articulate more than 3 lakhs cross କଲାଣି।
ଲକ୍ଷ ହେଲାଣି, 3 ଲାକ୍ସ ଉପରେ ହେଲାଣି।
But the point is କି जो articulate reviews ଗୁଡ଼ା, ମାନେ ଏମିତି ଯୋଉ ନାହିଁ କି ବାତ୍ରା ଭଳିଆ ମୋବାଇଲ ମୋବାଇଲ ସେମିତି ନାହିଁ, ପୁରା ଲିଟରାଲି ଲୋକ ଲେଖିଛନ୍ତି କାହିଁକି ଆମ ଦେଖିକି ଆତ୍ମା ତୃପ୍ତି ହେଲା, ମାନେ why it has, ମାନେ ଲିଟରାଲି ଏସେ ଭଳିଆ ଲେଖିଛନ୍ତି
ହଁ, ଏସେ ଲେଖା ହେଇଛି ପୁରା,
ନା, ମୁଁ ଏଇ ୟୁଟ୍ୟୁବ କଥା କହିଲେ ମତେ ଆକ୍ଚୁଆଲି ଏଟା ବି ଜାଣିବାର ଥିଲା କି ଯୋଉ ସାଉଥ ମୁଭିର ବୁମ୍ଟା ହେଲା କି ଆଜିକା ଡେଟ୍ରେ ବଲିଉଡ ଆଉ କହୁନାହାନ୍ତି, ଇଣ୍ଡିଆନ ମୁଭି ଏବେ ମାନେ ଟର୍ମ ହାଜ ଚେଞ୍ଜଡ ଆଣ୍ଡ ଯୋଉଟା ଆକ୍ଚୁଆଲି ହବା କଥା, ଆଣ୍ଡ ସାଉଥରୁ ଆର୍ଟିଷ୍ଟ ମାନେ ଆସିକି ଅର୍ ଡିରେକ୍ଟର୍ସ ମାନେ ଆସିକି ବଲିଉଡ କି ଇଣ୍ଡିଆନ ମୁଭିଜର କାୟାକଳ୍ପ କରୁଛନ୍ତି ବୋଲି କହୁଛନ୍ତି।
ଲୋକମାନେ ରିଭ୍ୟୁଜ।
ମୋ ମାନେ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କ'ଣ କି ଏଥିରେ ୟୁଟ୍ୟୁବ ଗୋଟେ ହେଲ୍ପ କରିଛି କି? କାହିଁକି ନା ବହୁତ ଫିଲ୍ମ ସେମିତି ଗୋଲ୍ଡ ମାଇନ୍ସ ହେଇଗଲା, ଡବିଂ କରିକି ଛଡ଼ା ହେଲା।
ଦେଖନ୍ତୁ, ୟୁଟ୍ୟୁବ ତାଙ୍କର ହିନ୍ଦୀରେ ସେମାନଙ୍କର ପକେଇଛନ୍ତି, ଇଭେନ୍ ହିନ୍ଦୀ ଚ୍ୟାନେଲ୍ସ ଗୁଡ଼ାରେ ବି ଆପଣ କୋଉ ବି ଚ୍ୟାନେଲ୍ ଖୋଲିଦେବେ, ଜି ସିନେମା ହେଲା, ଷ୍ଟାର ଗୋଲ୍ଡ ଆଣ୍ଡ ପିକ୍ଚର୍ସ, ଆପଣ ଖୋଲିଦେବେ, ମାନେ ଏବେ ନୁହଁ, ମୁଁ 15-20 ଇୟର୍ସ ବ୍ୟାକ୍ ବି କହୁଛି, ଆପଣ ଖୋଲିଦେବେ, ଦିନକୁ ଯଦି ତାଙ୍କର 8ଟା ନା 9ଟା ଫିଲ୍ମ ଅଛି, ସେଥିରୁ 4ଟା ଫିଲ୍ମ ସାଉଥ ଇଣ୍ଡିଆନ୍ ହିଁ ଥିବ, ଡବ୍ ହେଇକି ହିନ୍ଦୀରେ ବାଜୁଥିବ।
ହୁଁ ହୁଁ ହଁ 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 ତ ସେଇଟା ହେଲ୍ପ କରୁଛି କି କୋଉଠି ନା କୋଉଠି ତାଙ୍କୁ?
ଡେଫିନେଟଲି ହେଲ୍ପ କରୁଛି, ଡେଫିନେଟଲି।
ଆମ ଓଡ଼ିଆ ଫିଲ୍ମ ଏଟା କାହିଁକି କରିପାରିବେନି?
ଓଡ଼ିଆ ଫିଲ୍ମ ଆମେ ସେମିତି ଆପ୍ରୋଚ୍ କରୁନେ, ଆମେ ତାଙ୍କର ସେଇ ଜିନିଷଟା ସେତେବେଳେ ଏବେ ହେଇପାରିବ, ସେତେବେଳେ କ'ଣ ହେଇଛି, ସେତେବେଳେ ଆମେ ସେଇ ଲାଙ୍ଗୁଏଜରେ କପି କରିକି ତାଙ୍କୁ ଦେଖାଉଥିଲେ।
ହୁଁ
ସେମାନେ ଅଲରେଡ଼ି ଯୋଉଟା ଭଲ କ୍ୱାଲିଟିର ଫିଲ୍ମକୁ ସେମାନେ କିଣିକି ପକେଇଛନ୍ତି ତାଙ୍କର ସେଠି ତ ଆପଣ ସବଷ୍ଟାଣ୍ଡାର୍ଡ କପି ପେଷ୍ଟ ଗୋଟେ ଦେବେ, ସେମାନେ ଦେଖିବେ ଏଇଟା ଆମର ଅରିଜିନାଲ ଫିଲ୍ମଟା ଅଛି, ଆମେ ତୋର କପିଟାକୁ କାହିଁ ସେଠି ପକେଇବୁ ନେଇକି। ଏଇଟା ହେଇଛି ଆମ ସହିତ। ଆକ୍ଚୁଆଲି ଆମେ 2017 ଥରେ ଯାଇଥିଲୁ ତାଙ୍କ ସହିତ ଆପ୍ରୋଚ୍ କରିବା ପାଇଁ ଗୋଟେ ସବଜେକ୍ଟ ନେଇକି କି ଆମେ ବିଫୋର ସୁଟିଂ ଆମେ ସେଲ୍ କରିପାରିବା କି?
ହୁଁ
ସେମାନେ କହିଲେ ଯେପର୍ଯ୍ୟନ୍ତ ତମର ନ ହେଇଛି ଆମେ କହିପାରିବୁନି, because ତମ ଓଡ଼ିଶାର ଆଗରୁ 2-3 ଜଣ ଆସିଛନ୍ତି, ଆମକୁ ଚୁନା ଲଗାଇବା ପାଇଁ ଚେଷ୍ଟା କରିଛନ୍ତି।
ଆଚ୍ଛା।
ଆମକୁ କହିଲେ ଏମିତି ଏମିତି ଫିଲ୍ମ ବନେଇଛୁ, ଦେଖିଲା ବେଳକୁ ଅଲରେଡ଼ି ତାର ଅରିଜିନାଲ ଭର୍ସନଟା ଆମ ପାଖରେ ପଡ଼ିଛି, ଚ୍ୟାନେଲରେ ବାଜୁଛି ସେଟା ସାଉଥର, ତାକୁ ପୁରା frame to frame copy paste କରିକି
ମଝିରେ ଗୋଟେ ଏମିତି ଫେଜ୍ ହେଲା କି ଓଡ଼ିଆ ଫିଲ୍ମ ଭଲ ଭଲ ଲାଗୁନି, ଭଲ ଚାଲୁନି, ଆଉ ସେଇ ମାଇଣ୍ଡ ସେଟା ଲୋକଙ୍କୁ ରହିଯାଇଛି, ଯୋଉଟା କି ଏବେ ନୂଆ ଯୋଉ ଫିଲ୍ମ ଚାଲୁଛି ଭଲ ହେଇଛି ତଥାପି।
ଭଲ ହେଇଛି, କିନ୍ତୁ ଲୋକମାନେ ସେଇଆ ଭାବୁଛନ୍ତି କି ଭାଇ,
ବଟ୍ ଗୋଟେ ଟର୍ମ ମୋର ବି ଏଇଟା କହିବାର ଥିଲା କି ମାନେ ଗୋଟେ ଫିଲ୍ମ,
କିନ୍ତୁ ହେଲ୍ପ କରିଛି ସେଟା ଯୋଉ ଆପଣ କହିଲେ ସେ ପଏଣ୍ଟଟା, ସେଟା ଡେଫିନେଟଲି ହେଲ୍ପ କରିଛି ଟୁ ରିଚ୍ that level, ଟିକେ ସେ ଯୋଉ ଭିଜିବିଲିଟି ପାଇଁ ହେଲ୍ପ କରିଛି।
ମତେ ଏଇଟା ଜାଣିବାର ଥିଲା କି ଟର୍ମ କପି ଗୋଟେ ଅଛି, ଆଉ ଗୋଟେ ଟର୍ମ ଅଛି ଯୋଉଟା କି ଆମର କୁହାହଉଛି କି ଇନ୍ସପାୟାର୍ଡ ବାଇ ହେଲା କି ତାଙ୍କଠାରୁ ପରମିସନ ନେଇକି ଫିଲ୍ମ ବନା ହେଇଛି।
ଇନ୍ସପାୟାର୍ଡ ବାय ରିମେକ୍।
ତ ଆମ ଓଡ଼ିଆରେ ଯୋଉଟା ହଉଥିଲା ସେଟା ଇନ୍ସପିରେସନ ନିଆହଉଥିଲା ନା କପି କରାହଉଥିଲା ଟୋଟାଲ?
ସେଟା ପିଓର ପ୍ଲାଜରିଜମ, ଚୋରି, ଶୁଦ୍ଧ ଭାଷାରେ ଚୋର ଥିଲେ, ଚୋରି କରୁଥିଲେ।
ଚୋରି, ଓଡ଼ିଆରେ ଚୋରି।
ଆପଣ ଯେତେବେଳେ ରିମେକ୍ ରାଇଟ୍ସ ନେଇକି କରନ୍ତି, ଯେମିତି ହିନ୍ଦୀ ସିନେମାରେ କରୁଛନ୍ତି ରାଇଟ୍ସ ନେଇକି, that is proper remake, that's a remake.
ହୁଁ ହୁଁ
ଆମେ କରୁଥିଲୁ ପୁରା substandard copy paste,
Copy of paste, copy of paste.
substandard, ମାନେ ସବଷ୍ଟାଣ୍ଡାର୍ଡ କହିବା ଏଥିପାଇଁ ଜରୁରୀ because ଗୋଟେ 50 କୋଟି ସିନେମାକୁ ତମେ 50 ଲକ୍ଷ ଗୋଟେ କୋଟିରେ ତମେ ସେଇ କ୍ୱାଲିଟି ଦେଇପାରିବ ନାହିଁ, ତମେ ଯେତେ ଯାହା ଚେଷ୍ଟା କରିଦିଅ ଦେଇପାରିବ ନାହିଁ।
କଣ୍ଟ୍ରୋଲ ନାହିଁ।
ତ ସବଷ୍ଟାଣ୍ଡାର୍ଡ ମୁଁ କହିବି
ହଉ ହଉଥିଲା ନା, ଏବେ ବି ହଉଛି।
ନା, ଏବେ କମିଯାଇଛି ସେ ଯୋଉ
ନାଇଁ,
ଏବେ
percentage. I am
କମି ଯାଇଛି,
ବହୁତ
very happy.
କମି ଯାଇଛି
କମିଛି, ବହୁତ
ଆଗରୁ ଯୋଉ 95 96% ପୁରା କପି ପେଷ୍ଟ କରୁଥିଲେ, ଏବେ 95 96% ଅରିଜିନାଲ ଆସୁଛି।
କିନ୍ତୁ ହଉଛି।
ଇଭେନ୍ ମାନେ I am sorry to say, କର୍ମ ମୁଭିରେ ବି ପରେ ଶୁଣିବାକୁ ମିଳିଲା ଯେ ଦେ have inspired, but ସେଟା
ବଟ୍ ଆପଣ ଯଦି ଦେଖିବେ, ସେମାନେ ଷ୍ଟାର୍ଟିଂରେ ଗୋଟେ ମେନସନ୍ ବି କରିଥିଲେ କି it's ଇନ୍ସପାୟାର୍ଡ ବାଇ ସେ ଯୋଉ ସର୍ଟ ଫିଲ୍ମ ଥିଲା କି ଲ୍ୟାମ୍ବ ଟୁ ସ୍ଲଟର, ତାଥିରୁ ସେଇ ସର୍ଟ ଫିଲ୍ମରୁ ଇନ୍ସପାୟାର୍ଡ ଥିଲା, ଯୋଉଟାକି ସେମାନେ ଷ୍ଟାର୍ଟିଂରୁ ଲେଖିଥିଲେ।
ହଁ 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 ବଟ୍ ହଁ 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 ବଟ୍ ସେମାନେ
ତ ସେଇଟାକୁ ଆମର କ'ଣ ହେଉଛି, ଲୋକମାନେ ଲେଖିଲା ପରେ ବି ଲୋକମାନେ ତାକୁ ଇଏ କରିଦେଉଛନ୍ତି। ତ ସେଥିରେ ଏତେ ଡିଟେଲ୍ସ ମୁଁ କହିପାରିବିନି because ସେଇଟା ଲେଖା ହେଇଥିଲା।
ନା, ମୁଁ ଏଥିପାଇଁ ପଚାରୁଛି ସେଟା ଯେହେତୁ ଫିଲ୍ମ ୱେଣ୍ଟ ଅନ୍ ଟୁ ମାନେ ଏତେ ପଇସା କମେଇଲା, ବଟ୍ ପରେ ଲୋକଙ୍କର ସେଇଟା ଗୋଟେ ହବନି କି ଲୋକମାନେ ଯେହେତୁ କାହିଁକିନା ମିଡ଼ିଆ ପ୍ରମୋସନ୍ସରେ ଏଇ ଜିନିଷଟା କୋଉଠି ମେନସନ୍ କରାହେଇନି କି ଦେ ମାନେ ଷ୍ଟୋରିଟା ଇନ୍ସପାୟାର କରିକି ନେଇଛନ୍ତି କି ଇଏ କରିଛନ୍ତି, ବଟ୍ ଆଫ୍ଟର ଲୋକମାନେ ବିଶ୍ୱାସ କରି ଯେତେବେଳେ ଗୋଟେ ଅର୍ଣ୍ଣିଂ ମିଳିଯାଉଛି ଗୋଟେ ଫିଲ୍ମକୁ, ଇଭେନ୍ ଆମ ଓଡ଼ିଆ ଯେହେତୁ ମାନେ ଲୋକଙ୍କ ବିଶ୍ୱାସଟା ହଟି ଯାଇଛି, ତେଣୁ ଏଇ ଜିନିଷଟା ପୁଣି ସେଇ ଜିନିଷଟା ହବ ବୋଲି ମାନେ ଲାଗୁନି?
ବ୍ଲକବଷ୍ଟର ଇଣ୍ଡଷ୍ଟ୍ରି ହିଟ୍ ଗୋଟେ। ଦେଖନ୍ତୁ, ସେଟା ଗୋଟେ ୱାନ୍ ଏକ୍ସେପସନ୍ ଥିଲା। କାରଣ ପ୍ରାୟ ମୁଁ କହିବି ଏବେ ପ୍ରାୟ ସବୁ ଅରିଜିନାଲ ଫିଲ୍ମସ୍ ହିଁ ହେଉଛି, ଆଉ ସେଟା ବି ଯୋଉଟା ହେଲା ସେମାନେ ତାକୁ ମେନସନ୍ କରିଛନ୍ତି।
ହଁ ହଁ ହଁ
ଅଗେନ୍ ମାନେ ଏଇଟା ମୁଁ କେମିତି କହିପାରିବି ଅଡ଼ିଏନ୍ସକୁ, ଏଣ୍ଡ ଅଫ୍ the day ଅଡ଼ିଏନ୍ସକୁ କ'ଣ ପସନ୍ଦ ଆସୁଛି ସେଟା ଆମେ କେହି ବି କହିପାରିବା ନାହିଁ।
ହୁଁ ହୁଁ
ବେଳେବେଳେ ଅଡ଼ିଏନ୍ସ ସେଇ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ତାପରେ ସେଇ ଜିନିଷକୁ ଫେର ଗାଳି ଦେବେ।
ହୁଁ ହୁଁ ହୁଁ
ଆମେ ଅରିଜିନାଲ କଲା ପରେ ବି ଆପଣ ନ ଦେଖିକି ଲୋକମାନେ ଗାଳି ଦେଉଛନ୍ତି।
ଆମେ ଗୋଟେ ଜିନିଷ ଦେଖିଥିବେ, ବୀରବଲ ଗୋଟେ ଷ୍ଟୋରି ଥିଲା ଆମର ଛୋଟବେଳେ ବୀରବଲଙ୍କ ବିଷୟରେ।
ହୁଁ ହୁଁ ହୁଁ
ଆମର ଓଡ଼ିଆରେ ଗୋପାଳ ଭାଣ୍ଡ ଗୋଟେ ଥିଲା।
ହୁଁ ହୁଁ ହୁଁ
ଆପଣ ଦୁଇଟା କମ୍ପେୟାର କରନ୍ତୁ, ଦୁଇଟା ପାଖାପାଖି ସମାନ। ମାନେ ସେଇଟା ହିନ୍ଦୀରେ ଥିଲା, ଏଟା ଓଡ଼ିଆରେ ଥିଲା।
ଏଇ କ୍ୟାରେକ୍ଟରଟା ଆମର, ସେ କ୍ୟାରେକ୍ଟର ତାଙ୍କର, କିନ୍ତୁ ଦୁଇଟା ସମାନ ଥିଲା ନା ନାହିଁ?
ହୁଁ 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 ଇଭେନ୍ ତେନାଲି ରାମା ବି ସେଇ ପାଖାପାଖି ହିଁ।
ସେଟା କପି କୁହାଯିବ ନା କ'ଣ କୁହାଯିବ? ହଁ, ତ ନାଇଁ,
ହଁ, ସେ
ମାନେ ସେଇଟା ଫୋକ୍ ଟେଲ୍ସ ଦେଖନ୍ତୁ, ଫୋକ୍ ଟେଲ୍ସରେ ଦେଖନ୍ତୁ, ମୁଁ ସବୁବେଳେ ଭାବେ 8ଟା ଷ୍ଟୋରି ପ୍ୟାଟର୍ନ, 9ଟା ଇମୋସନ୍ ଅଛି।
ତେନାଲି ତ ସେଟା
ଆପଣ ଯଦି ଫ୍ରେମ୍ ଟୁ ଫ୍ରେମ୍ କିଛି ଯଦି ଛାପୁଛନ୍ତି, ତାହେଲେ ସେଇଟା ଡେଫିନେଟଲି ଭୁଲ।
ହୁଁ ହୁଁ Got it.
But in contrary ବହୁତ ଏମିତି କପି ଫିଲ୍ମସ୍ ହେଇଛି ଯୋଉଟା କି ଅରିଜିନାଲ ଫିଲ୍ମରୁ ବି ଭଲ ଲାଗେ ଲୋକଙ୍କୁ,
ଯଦି ଆପଣ
ଓକେ।
ତ ସେଇଟା ବି ଗୋଟେ ପଏଣ୍ଟ, ବହୁତ ରେୟାର।
ସେଇଟା ବହୁତ ରେୟାର କିନ୍ତୁ।
ହୁଁ
ଆଗରୁ କପି ଜିନିଷ ନଥିଲା, କାହିଁକିନା ଆମେ ସେ ତେଲୁଗୁ ଫିଲ୍ମଟା ଦେଖିବାକୁ ପାଉନଥିଲେ।
ହୁଁ ହୁଁ
ଆମର ତ ଏଠି ତେଲୁଗୁ ଫିଲ୍ମ ରିଲିଜ୍ ହୁଏନି, ବ୍ରହ୍ମପୁର ଆଡ଼େ ହୁଏ, ସେପଟେ ସାଉଥରେ କେତେ ଜାଗାରେ, କୋରାପୁଟରେ ହୁଏ, ସେପଟ ଜାଗାରେ ଚାଲେ। ତ ଆମେ ସେଟା ଦେଖୁନଥିଲେ। ତ ଓଡ଼ିଆ ଦେଖିଲେ ଆମେ କିଛି ପ୍ରୋବ୍ଲେମ୍ ନଥିଲା, ସେଥିରେ ବି କ୍ୱାଲିଟି ବହୁତ ଭଲ ଥିଲା, ଷ୍ଟୋରି ଭଲ ଥିଲା, ସ୍କ୍ରିନ୍ ପ୍ଲେ ବି ଭଲ ଥିଲା।
ହଁ, ତାପରେ OTT ଆସିନଥିଲା, ଚ୍ୟାନେଲ ସେତେ ନଥିଲା।
ପ୍ରୋବ୍ଲେମ୍ ହେଇଗଲା କ'ଣ, ସେଟା ଯେତେବେଳେ ସବୁ ୟୁଟ୍ୟୁବକୁ ପଳେଇ ଆସିଲା, ସୋସିଆଲ ମିଡ଼ିଆ ମାନେ ଇଜିଲି ଆଭେଲେବଲ୍ ହେଇଗଲା, ତ ସେଟା ମାନେ ଆମେ ତିଆରି କରିବା ପୂର୍ବରୁ ଅଲରେଡ଼ି ରିଲିଜ୍ ହେଇଯାଉଛି। ତ ଯିଏ ତିଆରି କରୁଛି ସେ ଦେଖୁନାହାନ୍ତି ରିଲିଜ୍ ହେଇଛି କି ନାହିଁ। କି ଫିଲ୍ମ ସାରିକି 6 ମାସ ପରେ ପୋଷ୍ଟ ପ୍ରଡକ୍ସନ୍ କଲାବେଳକୁ ସେ ଫିଲ୍ମଟା ଅଲରେଡ଼ି ଡବ୍ ହେଇକି ପଡ଼ିଯାଇଛି, ଦେଖିଦେଲେ ଲୋକ, ଆରେ ଏଇଟା ତ ସେମ୍ ଫିଲ୍ମ, କାହିଁ ଦେଖିବାକୁ ଯିବା? ଏଇ ପ୍ରୋବ୍ଲେମଟା ବି ମାନେ ହେଉଛି। ଆକ୍ଚୁଆଲି କପି କରିବାଟା କିଛି ମାନେ ଖରାପ ଜିନିଷ ନୁହଁ।
ଏବେ
ନାଇଁ, କପିଟା ଖରାପ ଯଦି ଆପଣ ରାଇଟ୍ସ ନେଇ କରୁଛନ୍ତି।
କପି ବଲିଉଡରେ ବି ହେଇଛି କପି।
ଆପଣ ଯଦି ରାଇଟ୍ସ ଦେଖନ୍ତୁ, ଇନ୍ସପାୟାର୍ଡ ମୁଁ ଜଣଙ୍କର
ଇନ୍ସପିରେସନଟା ଖରାପ ନୁହେଁ ବୋଧେ?
ନାଇଁ, that's A story.
making ଷ୍ଟାଇଲରୁ ଇନ୍ସପାୟାର୍ଡ ହେଲି, କିନ୍ତୁ
ଷ୍ଟୋରିଟାକୁ
ହୁଁ ହୁଁ
ଯଦି ଜଣଙ୍କର ପୁରା କାମଟାକୁ ମୁଁ ଚୋରି କରି, ସେଟା ପ୍ଲାଜରିଜମ୍ କୁହନ୍ତି, ଯୋଉଟା ଚୋରି, କ୍ରିଏଟିଭିଟିଟାକୁ ଯଦି ମୁଁ ଚୋରି କରିଦେଲି, ସେଟା ଭୁଲ।
ହଁ, କ୍ରିଏଟିଭିଟିଟା ନାହିଁ, କିନ୍ତୁ କ୍ରିଏଟିଭିଟିଟା ଦେଖା ହଉଥିଲା ଆଗରୁ।
ହୁଁ ହୁଁ ହୁଁ
ବହୁତ ଭଲ ଭଲ ମୁଭି ହେଇଛି, ମାନେ story copy, not the screenplay. Screen ପ୍ଲେଟାକୁ change କରିକି ଦେଖା ସବୁ କରାହେଇଛି।
ସେଟା ଆଗରୁ ଟିକେ ମେହନତ କରୁଥିଲେ।
ମୁଁ ମ୍ୟୁଜିକ୍
ମଝିରେ କ'ଣ ହେଲା, ଏଇ ଯୋଉ ଖରାପ ଫେସ୍ ଯୋଉଟା ଲୋକମାନେ ଗାଳି ଦେବା ଷ୍ଟାର୍ଟ କଲେ, ସେଠି କିଛି ମେହନତ କଲେନି ଭାଇ। ଦେଖିଲେ ସେଠି ମାନେ ଏଣ୍ଟ୍ରି ଏକ୍ଜିଟ୍ ବି ଛାଡ଼ିବେନି। ମାନେ ଏଇଠି ସେଇଠି ସାଉଥରେ ଏଇଠି ଏମିତି ବସିଛି ତ ଇଏ ଏଇଠି ବସିଛି, ପ୍ରୋଟାଗନିଷ୍ଟ ଏଇଠି ବସିଛି, ଆଣ୍ଟାଗନିଷ୍ଟ ଏଇଠି ବସିଛି ପୁରା।
ଆକ୍ଚୁଆଲି ଯେତେବେଳେ ସୁଟ୍ ହୁଏ, ପୁରା ଲ୍ୟାପଟପ୍ଟା ସେଇଠି ଲାଗିଥିବ, ଏପଟେ ବ୍ଲାକ୍ ସିଡିଟା ପଶିଥିବ, ଡିଭିଟା ପଶିଥିବ, ଫ୍ରେମ୍ଟା ଏଇଠି ଲାଗିଥିବ, ସେପଟେ ଡିଓପି ଫ୍ରେମ୍ ଲଗେଇବ, ସେ ନାଲି ପିନ୍ଧିଛି, ଆମର ଧଳା କରିଦିଅ, ୟାଟା କଳା ଅଛି, ନାଲି କରିଦିଅ।
ହଁ, ସେ ଏଣ୍ଟ୍ରି ଏକ୍ଜିଟ୍ ବି ଡିରେକ୍ଟର ମନା କରେ। ଗୋଟେ ଫିଲ୍ମ ଠାକୁରଙ୍କର, ଆରେ ଗୋଟେ ଫିଲ୍ମ ତ ମୁଁ ଦେଖିଲି
କଷ୍ଟ୍ୟୁମ୍ ବି ସେମ୍,
ନାଇଁ, ସେମ୍ କରନ୍ତି ନା,
ଯୋଉ
କଷ୍ଟ୍ୟୁମ୍ ବି ସେମ୍ ପ୍ରାୟ ରହେ।
ଚେଞ୍ଜ କରିଦିଅନ୍ତି।
ସେ ଠାକୁରଙ୍କ ଫଟୋ ଯୋଉ ନାହିଁ ତାଙ୍କର ବାଲାଜୀର, ଆମର ସେ ଏଠି ବି ସେ ଶଳା ବାଲାଜୀର ଲାଗିଛି, ମାନେ ସିଏ ବି ଚେଞ୍ଜ ହେଇନି।
ବାଲାଜୀ ଲଗେଇ
ମାନେ ଗଜରାହାର ବି ମୁଁ ଦେଖିଛି ଏଠି ଓଡ଼ିଆ ଚରିତ୍ର, ସେଠି ସାଉଥରେ ସେ ଗଜରାହାର ଲଗେଇକି ଯୋଉ ସାଉଥ ଷ୍ଟାଇଲର ଯୋଉ ଶାଢ଼ୀ ପିନ୍ଧିଥାନ୍ତି, ଏଠି ବି ସେଇ ସାଉଥ ଷ୍ଟାଇଲର ଶାଢ଼ୀ ପିନ୍ଧି ସେଇ ଗଜରାହାର।
ଠିକ ଅଛି।
ଇନ୍ସପାୟାର କଲା, କ୍ରିଏଟିଭିଟି ଦେଖା ପଡେ।
ମୁଁ କହିଲି ଭାଇ, ଚରିତ୍ର ଓଡ଼ିଆ, ତାହେଲେ ଏଇଟା କେମିତି? ଏଇଟା ତ ପୁରା ଅନୁକରଣ ଏଇଟା।
ମାନେ ଏଇଟାରେ ମୁଁ ବହୁତ ଜଣଙ୍କୁ କୁହେ, ଯେମିତି ମୁଁ କୁହେ ଯୋଉ ହେଦର ଫିଲ୍ମ ଆସିଥିଲା, ହେଦର ଇଜ ଅ ମାନେ ସେକ୍ସପିୟରଙ୍କର ଷ୍ଟୋରିକୁ ନେଇ କରାହେଇଥିଲା,
ହଁ,
Yeah.
But that's a story. ମୁଁ କାହାର ହଁ, ପରଫେକ୍ଟ।
କୁ ଇନ୍ସପାୟାର କରିକି ତାକୁ ଇଣ୍ଡିଆନାଇଜ କରାହେଇଛି। ତ ଆମେ ସେମିତି ଧରନ୍ତୁ ରେବଙ୍କ କାହାଣୀ ହେଇଗଲା ଫକୀର ମୋହନଙ୍କର, କିମ୍ବା ଆମର ବହୁତ ଓଡ଼ିଆ ଷ୍ଟୋରିଜ ଅଛି, ତାକୁ ଆମେ ଏବେକା ଇଏରେ ତାକୁ ଚେଞ୍ଜ କରିକି ତାକୁ କରି ହବ, ମାନେ ମୋ ହିସାବରେ ହାଉ
ବହୁତ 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 ଷ୍ଟୋରିଜ ଅଛି। ହଁ, ସେଇଟା ଚୋରି କେମିତି ହେଲା?
That is you are getting inspiration.
ସେଇଟା ତ ଆପଣ ଇନ୍ସପାୟାର୍ଡ ହେଇକି ଲେଖିଲେ ଆଣ୍ଡ ଆମର ନିଜର ଲିଟରେଚରଟାକୁ କଲେ, ତ ବଢିଆ ଜିନିଷ ସେଇଟା।
ଯେମିତି ଏବେ ଇଭେନ୍ ରାଣ୍ଡି ପୁଅ ଅନନ୍ତ ଯୋଉଟା ଆସୁଛି ଫିଲ୍ମ।
ହଁ, ରାଣ୍ଡି ଅନନ୍ତ ଆସୁଛି, ସେଇଟା ବି ଫକୀର ମୋହନ ସେନାପତିଙ୍କର ଗୋଟେ ଇଏ, ଯୋଉଟାକି ଅଲରେଡି ଆମର ଦୂରଦର୍ଶନ ଆଗରୁ ହେଇଥିଲା, ଯୋଉଟା ପିଣ୍ଟୁ ଭାଇ କରିଥିଲେ।
ହଁ,
ଅନଫର୍ଚୁନେଟଲି ସରି, ଲେଟ୍ ପିଣ୍ଟୁ ଭାଇ ଆମର କରିଥିଲେ, ସେ ବହୁତ ପପୁଲାର ହେଇଥିଲା ସେଇ କାହାଣୀଟା।
ହଁ, ତାକୁ ଏବେ ପୁଣି ଚେଞ୍ଜ କରିକି ତାକୁ ଫିଲ୍ମରେ କେମିତି ରିପ୍ରେଜେଣ୍ଟ, ସେଟା ବି ତ କରିହବ, ମାନେ I ଗେସ୍।
ଏ ସବୁ ଫିଲ୍ମ ଗୋଟେ କାହାଣୀରୁ ଆସେ, ରାଇଟ୍?
ହଁ।
ଗୋଟେ ଦରକାର, ଗୋଟେ ଜିନିଷ ଦରକାର। ବଟ୍ ଯଦି ଆପଣ ସେମ୍ ଜିନିଷଟାକୁ କପି ପେଷ୍ଟ କରିଦେବେ, ନିଜ କ୍ରିଏଟିଭିଟି ୟୁଜ୍ କଲେନି, ତାହେଲେ ତ ଡ୍ୟାମେଜ ହେଇଗଲା।
କିନ୍ତୁ ମୁଁ ଖାଲି ଏଇଠି ଗୋଟେ ପଜିଟିଭ କଥାଟେ କହିବି, ଯଦି ସେଇ 15-20 ଇୟର୍ସ କପି ପେଷ୍ଟ ନ ହେଇଥାନ୍ତା, ତାହେଲେ ଆମ ଭଳିଆ ନ୍ୟୁ କମର ଜଲ୍ଦି ଏଣ୍ଟ୍ରି ପାଇନଥାନ୍ତା।
ହୁଁ ହୁଁ ହୁଁ
ବହୁତ ହାର୍ଡ ହେଇଯାଇଥାନ୍ତା ଯଦି ସେଇ ଫେଜ୍ଟା ଚାଲିଥାନ୍ତା ପ୍ରପରଲି, ଆମ ପଶିବାକୁ ବହୁତ ହାର୍ଡ ହେଇଥାନ୍ତା। ସେଇ ୱେରେ ଟିକେ ଖୁସି ଅଛି କି କପି ହେଲା ବୋଲି ଆମେ ଏଣ୍ଟ୍ରିଟା ମାରିଲୁ, କିନ୍ତୁ
ନିଜ ଏଣ୍ଟ୍ରି ନେଇକି ଖୁସି ଅଛି।
ନାଇଁ, କପି ହେଲା ବୋଲି ଯୋଉ ଲୋକ ଯୋଉ ଗାଳି ଦେଲେ, ତା ପରଠୁ ଆମ ଭଳିଆ ନ୍ୟୁ ମେକର୍ସ, ମାନେ ନ୍ୟୁ କ୍ରିଏଟିଭ
ତ ଟିକେ ଲୋକକୁ
ପିଲାମାନେ,
ପିଲାମାନେ ପଶିଲେ।
ନୂଆ ପିଲାକୁ ଖୋଜିବାକୁ ଲାଗିଲେ।
And new filmmakers, ନୂଆ ଚେଞ୍ଜ ହଉଛି and it's for the good actually.
ତ ଏଇଟା ଆକ୍ଚୁଆଲି ହୁଏ ନା କିଛି ଗୋଟେ ଥଣ୍ଡର ବିଫୋର ଦ ଷ୍ଟର୍ମ, କିଛି ଗୋଟେ ହବା ପାଇଁ କିଛି ଗୋଟେ
ହଁ,
Yes.
ହେଲା, ଯାହା ହେଲା ଭଲ।
ଚାଲ ଆମେ ବହୁତ କପି ବିଷୟରେ କଥା ହେଇଗଲୁ, ମୁଁ ଟିକେ ଏଞ୍ଜେଲ ଫିଲ୍ମ ବିଷୟରେ କଥା ହେଇଯିବା।
ହଁ,
ମାନେ how was the experience, ମାନେ ଜଣେ ଜଣେ ଯଦି if you guys can start.
Let's start with associate director. ସେ ଆକ୍ଚୁଆଲି ସ୍କ୍ରିପ୍ଟିଂ ଫେଜ୍ରେ ଥିଲେ। ତ ଯେତେବେଳେ ଏଇଠି ଅଡ଼ିଏନ୍ସ ମାନେ ଅଛନ୍ତି ଦେଖିଦିଅନ୍ତୁ, ସିଏ ସ୍କ୍ରିପ୍ଟିଂ ଫେଜ୍ରୁ ଡିରେକ୍ଟରଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ।
ଜିତେନ୍ଦ୍ର ଭାଇ ନାହାନ୍ତି, କିନ୍ତୁ ତାଙ୍କ ଜାଗାରେ ଆସୋସିଏଟ୍ ଡିରେକ୍ଟର ଅଛନ୍ତି।
ସେ ଆକ୍ଚୁଆଲି ଇଭିନ୍ ଗୋଟେ ଆପଣ କହିପାରିବେ, ଯେହେତୁ ଆସୋସିଏଟ୍ ଡିରେକ୍ଟର, ସେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଇନଭଲ୍ଭ ଅଛନ୍ତି। ତ ଫିଲ୍ମରେ ଯାହା ବି ଭଲ ଖରାପ ହେଇଛି, ଏସ୍ପେଶାଲି ଖରାପ ହେଇଥିଲେ ଆପଣ ତାଙ୍କୁ ଗାଳି ଦେବେ,
ମତେ ଗାଳି ନମ୍ବରଟା ନେଇଯିବେ ପରେ।
ତ ସିଏ ଷ୍ଟାର୍ଟ କରିବେ।
ଏଞ୍ଜେଲ ଫିଲ୍ମଟା ଆକ୍ଚୁଆଲି ଗୋଟେ ଇନଷ୍ଟାଣ୍ଟଲି ଷ୍ଟାର୍ଟ ହେଇଯାଇଛି, ମାନେ ଏମିତି ଆମେ ପ୍ଲାନିଂ କରିନଥିଲୁ ଗୋଟେ ମୁଭି କରିବା, ଏମିତି କିଛି ନାହିଁ।
ହୁଁ ହୁଁ
ଆମେ ଅଲରେଡ଼ି ଗୋଟେ ଫିଲ୍ମ ସୁଟ୍ କରୁଥିଲୁ, ସେଇ ଡ୍ୟୁରିଂ ସୁଟ୍ ସରି ସରି ଆସୁଥିଲା, ସେଇ ଟାଇମ୍ରେ ହିଁ ମାନେ ଗୋଟେ ଛୋଟ ସିନପସିସ୍ ଗୋଟେ ଥିଲା ଆମର, ମେ ବି ଏଇଟା ଷ୍ଟାର୍ଟ କରିବା କି, ତ କୋଶ୍ଚିନ୍ଟା ଉଠିଥିଲା। ଆମେ ଆମ ଟିମ୍ ସହିତ ଆମେ କଥା ହେଲୁ। ଆମ ଟିମ୍ରେ ତିନି ଚାରି ଜଣ ଅଛନ୍ତି, ଯେଉଁଟାକି ଆମ କୋର୍ ଟିମ୍ଟା, ଯେତେବେଳେ ସ୍କ୍ରିପ୍ଟିଂ ଷ୍ଟେଜ୍ଟା ଷ୍ଟାର୍ଟ ହୁଏ, ତ ସେଇ ଟାଇମ୍ରେ ଆମେ କଥା ହେଲୁ। ଗୋଟେ ଖାଲି ସିନପସିସ୍, ଛୋଟ ସିନପସିସ୍ ଆମକୁ ଜିତେନ୍ଦ୍ର ଯେତେବେଳେ ସେୟାର କଲେ ଫାର୍ଷ୍ଟ ଟାଇମ୍, ତ ଆମକୁ ବହୁତ ଖୁସି ଲାଗିଲା, କାରଣ ଏଇଟା ଗୋଟେ ଡ୍ୟୁରିଂ ସୁଟିଂ ଗ୍ୟାପ୍ ଯେଉଁ ରହେ ସର୍ଟର କି ବ୍ରେକ୍ର ଯେଉଁ ଗ୍ୟାପ୍ ରହେ, ସେଇ ଟାଇମ୍ରେ ହିଁ ଡିସ୍କସ୍ ହେଇଥିଲା।
ଦେନ୍ ଆମେ କହିଲୁ, ଏଗ୍ରି କଲୁ, ଏଇଟାକୁ ଡେଭଲପ୍ କରନ୍ତୁ, ଯେତେବେଳେ ଆମର ସୁଟିଂ ସରିଯିବ ତାପରେ ଡେଭଲପ୍ କରନ୍ତୁ, ଆମେ କରିବା, ମୋଷ୍ଟଲି କରିବା ସେଇଟା କହିଲୁ। ତାପରେ ଯେତେବେଳେ ସରି ସାରିଲା ପରେ ଜିତେନ୍ଦ୍ର ଭାଇ ଯେତେବେଳେ ସ୍କ୍ରିପ୍ଟିଂ ଲେଖିବା ଷ୍ଟାର୍ଟ କଲେ, ଷ୍ଟୋରି ବହୁତ ଫାଷ୍ଟ ଲେଖିଛନ୍ତି। ତାଙ୍କର ସ୍କ୍ରିପ୍ଟିଂଟା ମାନେ ତାଙ୍କର ଷ୍ଟୋରି ଟେଲିଂ ହଉ କି ସ୍କ୍ରିନ୍ ପ୍ଲେ ହଉ କି ଡାଇଲଗ୍ ହଉ, ତାଙ୍କର ବହୁତ ଫାଷ୍ଟ ଥାଏ ଏଜ୍ ୟୁଜୁଆଲ୍ ଅନ୍ୟମାନଙ୍କ ଅପେକ୍ଷା, ମୁଁ ଜାଣିବା ହିସାବରେ। ତ
ନାଇଁ, ଫର୍ଷ୍ଟ ଟାଇମ୍ ମୁଁ ଯେତିକି କାମ କରୁଛି, ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି ଇଂଲିଶରେ ସ୍କ୍ରିନ୍ ପ୍ଲେ ଲେଖା ହେଇଛି, ପୁରା ସ୍କ୍ରିପ୍ଟଟା ମୋତେ ଜିତେନ୍ଦ୍ର ଆଣିକି ଦେଲେ, ମାନେ ବଢ଼ିଆ ଲାଗିଲା। ମୁଁ ଫର୍ଷ୍ଟ ଟାଇମ୍ ଯାହା ଗୋଟେ ପ୍ରଫେସନାଲ ଜିନିଷ ଦେଖିବାକୁ ମିଳିଲା, ମାନେ ସ୍କ୍ରିପ୍ଟ ରାଇଟିଂ ହେଇଛି, ସ୍କ୍ରିନ୍ ପ୍ଲେ ରାଇଟିଂ ହେଇଛି, ପୁରା ପ୍ରପର ଯେମିତି ଲେଖା ହୁଏ ସେଇ ହିସାବରେ ହେଇଛି।
ନାଇଁ, ମୁଁ କରିଦେଲିଣି କେତେଟା ତ, ସେଥିପାଇଁକା ମୁଁ ମାନେ ୟୁଜ୍ ଟୁ ହେଇଗଲିଣି।
ମାନେ
ଜିତେନ୍ଦ୍ର
କହିଦେଉଛି,
ନାଇଁ, ଏବେ ହଉଛି, ସେ
ସହିତ ବି ତିନିଟା ଗଲିଣି ମୁଁ। ହଁ,
ହଁ, ଏବେ ହେଉଛି।
ଆଗରୁ ହଉନଥିଲା।
ଆପଣ ଦେଖିବେ ତାଙ୍କ ସ୍କ୍ରିନ୍ ପ୍ଲେ ରାଇଟିଂ ଦେଖିବେ, ତାଙ୍କର ଏନିଥିଙ୍ଗ ଲେଖା ହେଇଥିବ, ମାନେ ଏଇଟା ନୁହଁ ଯେ କିଛି ଜିନିଷ ମିସିଂ ଅଛି, ସେଇଟା ତାଙ୍କର ଥାଏ ସେଇଟା।
ହୁଁ ହୁଁ।
ତ ଆମେ ଯେତେବେଳେ ସ୍କ୍ରିନ୍ ପ୍ଲେ ପଢ଼ିଲୁ, ଆମକୁ ଯେତେବେଳେ ସେମାନେ ଆଗ ଭର୍ବାଲି ଏକ୍ସପ୍ଲେନ୍ କଲେ, ସମସ୍ତ ଟିମ୍ ସହିତ ବସିକି ଆମେ ଭର୍ବାଲି ଏକ୍ସପ୍ଲେନ୍ କଲୁ, ଆମକୁ ମାନେ ଆପ୍ରିସିଏସନ୍ ଦେଲୁ ଯେ ଭଲ ଅଛି, ତ ଶୀଘ୍ର ଷ୍ଟାର୍ଟ କରିବା, କେବେ କ'ଣ ପ୍ଲାନିଂ ଷ୍ଟାର୍ଟ ହେଲା। ତାପରେ ଆର୍ଟିଷ୍ଟ ଇନକ୍ଲୁଡ ହେଲେ, ତାପରେ ଧୀରେ ଧୀରେ ଆମେ ଲୋକେସନ୍ ଦେଖିବା ଷ୍ଟାର୍ଟ କଲୁ। ତାପରେ ସୁଟିଂ ଷ୍ଟେଜକୁ, ମାନେ ଷ୍ଟେଜକୁ ଆମେ ଗଲୁ।
ହୁଁ ହୁଁ
ଗଲା ପରେ ସେଇଠି ଭଲ ସମସ୍ତଙ୍କ ସହିତ ଭଲ କୋଅର୍ଡିନେସନ୍ ଆଗରୁ ବି ଥିଲା, ଭଲ ଲାଗିଲା। ସୁଟିଂ ଷ୍ଟେଜରେ ବହୁତ ହେଇଛି, ମାଡ଼ ଫାଡ଼ ହେଇଛି। ଆମେ ଏସ୍ପେସିଆଲି ପାର୍ଥ ଭାଇ ସହିତ ଆମେ ଝଗଡ଼ା ହେଇଛୁ। ମୁଁ ଗୋଟେ ଇନସିଡେଣ୍ଟ କଥା କହିବି, ମୁଁ 7 ମିନିଟ୍ ତାଙ୍କୁ ଟାଇମ୍ ଦେଇଥିଲି ଖାଇକି ଆସିବା ପାଇଁ, ଡିନର ପାଇଁ। ଆଉ ସେ ମୋତେ ଚ୍ୟାଲେଞ୍ଜ ମାରିକି ଯାଇଥିଲେ ଯେ ମୁଁ ତୋର 7 ମିନିଟ୍ ନାହିଁ, ସେଇଟା 15 ମିନିଟ୍ ଲାଗିବ, ଦେଖିବୁ ବୋଲି କହିଲେ। ମୁଁ ଠିକ୍ 7 ମିନିଟ୍ ପରେ ଯାଇ ତାଙ୍କ ପାଖରେ ହାଜର ହେଲି ଆଉ କହିଲି, ଭାଇ, ଆମେ ରେଡ଼ି ଅଛୁ, ଚାଲନ୍ତୁ ଯିବା।
ତା
ମୁଁ ଅଧା ଖାଇବା ଉଠିକି ଆସିଲି, ମୁଁ ସର୍ଟ ଦେଇଥିଲି, ସର୍ଟ ଦେଇଥିଲି,
ସେ ଅଧା ଖାଇବା ଉଠିକିରି ଗୋଟେ ରୁଟି ଥିଲା, ମାନେ ରୁଟି ଥିଲା, ଛାଡ଼ିକି ଆସିଥିଲେ। ସେଇଟା ଛାଡ଼ିକି ଆସିଥିଲେ,
ହେଲା।
ମୁଁ ଦେଇଥିଲି ଆଜି ସର୍ଟ ଦେଇଥିଲି, ସର୍ଟ ମୁଁ
ଖାଇ ସର୍ଟ ଦିଆ ହେଇଥିଲା, ସେଇଟା ମନେ ନାହିଁ, କିନ୍ତୁ ମୁଁ କହିଥିଲି 7 ମିନିଟ୍ ମାନେ 7 ମିନିଟ୍ ଲାଗିକି ଖାଇକି ଆସିଥିଲେ।
କାରଣ ତା ପୂର୍ବରୁ ଦୁଇଟା ସେଟା ଏଇଟା ଯୋଉ ପ୍ଲସ୍ ପଏଣ୍ଟଟା କହିଲା, ତା ପୂର୍ବରୁ ଦୁଇଟା ହେଇଥିଲା, ମୁଁ ଯୋଉ ଟାଇମ୍ କହିଥିଲି ସେଇ ଟାଇମ୍ ଲେଟ୍ କରିଥିଲେ ସେମାନେ, ସେଇଥିପାଇଁ ମୁଁ କହିଥିଲି।
ହଁ, ଅବଭିୟସଲି ଆମେ ଲେଟ୍ କ'ଣ, ଟେକ୍ନିକାଲି ଯୋଉ ଲେଟ୍ ନୁହଁ ସେଇଟା, ଟେକ୍ନିକାଲି ଇମ୍ପ୍ରୋଭାଇଜ କରିବା ପାଇଁ ଆମକୁ ଟାଇମ୍ ଲାଗେ ସେଇ ଜିନିଷଟା।
ହଁ ସାର୍, ଲେଟ୍ ମୁଁ କହିବିନି, ଟେକ୍ନିକାଲି ଯେତିକି ଟାଇମ୍ ଲାଗେ। ଆଉ
ଆକ୍ଚୁଆଲି ଏଟାରେ ମୁଁ ଟିକେ ସରି କହିବାକୁ ଚାହେଁ, କାହିଁକିନା ମୁଁ ଗୋଟେ ଟାଇମ୍ ଦେଇଥିଲି, ଲେଟ୍ରେ ଷ୍ଟାର୍ଟ ହେଲା। ଏଟା ଆକ୍ଚୁଆଲି ଇନଡାଇରେକ୍ଟଲି ମୋ ଆଡ଼କୁ ଗୋଳି ମାର। କଣ୍ଟିନ୍ୟୁ।
ନାଇଁ, ସେଇଟା ଆମ ପାଇଁ ଚଳିବ। ନାଇଁ, ଶୁଣ, କ୍ରିଏଟିଭିଟି ଲାଇନରେ ନା ପଞ୍ଚୁଆଲ କେହି ନାହାନ୍ତି।
ଆଚ୍ଛା।
ନା ନା ନା, ଅଛନ୍ତି।
ଅଛନ୍ତି ମାନେ ଏଇ ଆମେ ପଞ୍ଚୁଆଲ ନୁହଁ, ପଞ୍ଚୁଆଲିଟି ଗୋଟେ ଥାଏ, ଆମକୁ କୁହାଯାଇଥିଲା ମତେ,
ତମେ ନିଜେ ପଙ୍କ୍ଚୁଆଲ ବା।
ଆମେ ଦି ଜଣ ଭଲ ଜିମିଂ କରୁ, ଜିମିଂ ପାର୍ଟନର ଆକ୍ଚୁଆଲି।
ହଁ
ଆମେ ଫିଲ୍ମରେ ଦେଖା ହେଇଥିଲେ, ତାପରେ ଜିମିଂ କରୁଥିଲେ।
ସେଇମାନେ ହେଇପାରନ୍ତି।
ସେଇଠି କହିଲା ଗୋଟେ ଏଞ୍ଜେଲ ଫିଲ୍ମ ଆସୁଛି, ଆଜି ପ୍ରମୋଟ ଅଛି, ତ ତମେ ବୁଲିବାକୁ ଚାଲ।
ହଁ
ଗଲି ବୁଲିବାକୁ, ସେତେବେଳେ ପ୍ରାୟ ସୁଟ୍ ହେଇସାରିଲାଣି।
ହଁ ହଁ।
ମୁଁ ଜାଣିନଥିଲି ମୋର ସିଲେକ୍ସନ ହବ ବୋଲି। ସେଇଠି କଥାବାର୍ତ୍ତା ହେଲି, ଭଲସେ ବିରିୟାନୀ ବି ଖାଇଦେଲି। ତାପରେ
ଇମ୍ପୋର୍ଟାଣ୍ଟ ଜିନିଷ ବିରିୟାନୀଟା ଖାଇଦେଲି
ସେଇଟା ଜରୁରୀ, ପେଟ ଥଣ୍ଡା ହେଲା ବୋଲି ତ ମାଇଣ୍ଡଟା ଥଣ୍ଡା ହେଲା ନା।
ଜରୁରୀ ନା।
ତା ପରଦିନ କଣ ହେଇଛି, ତାଙ୍କର କିଛି ଆହୁରି ଏକ୍ସଟ୍ରା ଦରକାର ଥିଲା ଗୋଟେ ଆର୍ଟିଷ୍ଟକୁ। ମୁଁ ତାପରେ ଆସିଲି, ତାପରେ ମୁଁ ଦୌଡ଼ୁଥିଲି ଟିକେ, ରନିଂ କରୁଥିଲି, ଫୋନ୍ ଗୋଟେ ଆସିଲା, ଇଏ ରେକମେଣ୍ଡ କରିଛି ଜିତେନ୍ଦ୍ର ସାର୍ କି ଏମିତି ଗୋଟେ ଦରକାର ଅଣ୍ଡର କଭର ଏଜେଣ୍ଟ, ଟିକେ ମାସ୍କୁଲିନ୍ ହେଇଥିବ, ନର୍ଭସ୍ ଫର୍ଭସ୍ ଦେଖାଯାଉଥିବ। ଆଉ ସେଇଠି ମୁଁ ପିକ୍ରେ ଥିଲି, ଏବେ ତ ଝଡ଼ିଗଲାଣି ଆକ୍ଚୁଆଲି।
ହୁଁ ହୁଁ
ତ ଇଏ ରେକମେଣ୍ଡ କରିଛି, ଆଉ ସାଙ୍ଗେ ସାଙ୍ଗେ ମୋତେ ସେ କହିଲେ କାଲି ଆସିକି ତୋର ସୁଟ୍ଟା ଅଛି। ବହୁତ କମ୍ ଟାଇମ୍ର ଅଛି ମୋର, ବଟ୍ ଏତେ ଇନଫ୍ଲୁଏନ୍ସିଆଲ, ଆଉ ମୋତେ ନିଜକୁ ଲାଗିଲା ଦେଖନ୍ତୁ ଆଜି ଏଠି ବସିଛି, ମାନେ 3 ମିନିଟ୍ ସର୍ଟ ପାଇଁ ମୁଁ ଆଜି ଏଇଠି ବସିଛି।
ହୁଁ ହୁଁ
ତ ଏତିକି କହିବି, କ୍ୱାଲିଟି କାମ ଥିଲା, ଆଉ ମେନଲି ତାକୁ ମୁଁ ଧରା ପକଉଛି, it's suspense actually.
ହୁଁ
ବହୁତ ଜିନିଷ ହେଇଛି, ଆଉ ସେଇଟା ମୁଁ କହୁଛି, ସୋ ସେଇଟା ହେଉଛି ସାଟିସ୍ଫାକ୍ସନ୍। ଆଉ ମେ ବି ମୋତେ ଲାଗେ କି it is all predestined, ତ
ଆକ୍ଚୁଆଲି ମ୍ୟାଟର କରେନି ସ୍କ୍ରିନ୍ ପ୍ରେଜେନ୍ସ ତୁମର କେତେ ଅଛି, ସେଇ ଯେତେ ବି ଦେଇଛ ସେଇଥିରେ କେତେ ତମେ ଇମ୍ପାକ୍ଟ ପକଉଛ ସେଇଟା ମ୍ୟାଟର କରେ।
ଭେରି ଇନଫ୍ଲୁଏନ୍ସିଆଲ।
ହୁଁ। ଆପଣ କେମିତି ଅନବୋର୍ଡ ଆସିଲେ ମ୍ୟୁଜିକରେ?
ଆକ୍ଚୁଆଲି ଜିତେନ୍ଦ୍ର ଭାଇ ଆଉ ଟୁକୁନ ଆସିଲେ ଫାର୍ଷ୍ଟ ଷ୍ଟୋରି ପାଇଁ, ଟୁକୁନ ଟୁକୁନ।
ଟୁକୁନ ଟୁକୁନ।
ଗୋଟେ କହିପାରିବ, ସେଇଟା ଇମ୍ପ୍ରୋଭାଇଜେସନ ହେଇଗଲା, ଇମ୍ପ୍ରୋଭାଇଜେସନ ଡବଲ କରିବା ଦରକାର
ନା, ସେଇଟା ଇଏ ହିସାବରେ ନା, ସୋସିଆଲ ମିଡ଼ିଆ ନେମ୍ ଟୁକୁନ ଟୁକୁନ, ଯେମିତି heart
Instagram
ଇମ୍ପ୍ରୋଭାଇଜେସନ
hacker, chocolate
heart hacker, chocolate boy,
ନା, ସେଇଟା ମୋର ନାହିଁ, ସେଇଟା ନାହିଁ।
boy, rockstar Ravi, दिल का चोर,
ହଉ କହିଦବ।
ସେମିତି ଟିକୁନ ଟୁକୁନ।
ଟୁକୁନ ଟୁକୁନ
ନାଇଁ, ଟୁକୁନ
ପ୍ଲିଜ ଫଲୋ ଟୁକୁନ ଟୁକୁନ।
ଟୁକୁନ ଟୁକୁନ।
ନାଇଁ, ଖାଲି ଇନଷ୍ଟାଗ୍ରାମ ଖାଲି ଟୁକୁନ ଅଛି। ସେ ଫେସବୁକ୍ କଥା କାହିଁ କହୁଛୁ? ଫେସବୁକ୍
ତ ଗୁରୁଜୀର ଆକ୍ଚୁଆଲି ବିଜିଏମ୍ ଷ୍ଟାର୍ଟ ହବାର ଥିଲା, ତ
ହଁ,
ହଁ, ଆଉ ଗୋଟେ ଏଇଠି ମୁଁ କରେକ୍ସନ କରିବି।
ଗୁରୁଜୀ
ଆମେ ଯୋଉ ସୁଟିଂ କରୁଥିଲୁ, ଗୁରୁଜୀ ନମସ୍କାର ଗୋଟେ ସୁଟିଂ କରୁଥିଲୁ, ସେଇ ଟାଇମରେ ଏଞ୍ଜେଲର କ୍ରିଏସନ ହେଲା। ତ ଗୁରୁଜୀ ନମସ୍କାର ମନେ ରଖିଥିବେ। କୁହନ୍ତୁ ତାପରେ।
ନମସ୍କାର ବିଜିଏମ୍ ପାଇଁ କଥା ହେଇଥିଲେ, ତ ସେଇ ବିଷୟରେ ଡିସ୍କସନ୍ ଥିଲା। ହଠାତ୍ କହିଲେ ଯେ ଆଉ ଗୋଟେ ନୂଆ ଷ୍ଟୋରି ଅଛି, ନୂଆ ମୁଭି ଗୋଟେ କରିବା। ମୁଁ କହିଲି କ'ଣ ନା ସସ୍ପେନ୍ସ ଥ୍ରିଲର ଗୋଟେ ଷ୍ଟୋରି। ମୁଁ ସବୁ ଶୁଣିଲି, ମୋତେ ବି ଇଣ୍ଟରେଷ୍ଟ ଲାଗିଲା, ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ ଥିଲା, ଷ୍ଟୋରି ବି ବଢ଼ିଆ ଥିଲା। ତ ତାପରେ ଫାଇନାଲ୍ ମିଟ୍ ଜିତେନ୍ଦ୍ର ଭାଇ ଆମେ କୋଉ ଟିମ୍ ବସିକି ସବୁ ଡିସ୍କସନ୍ କଲୁ। ତ ଷ୍ଟୋରି ୱାଇଜ୍ ଗୀତ ଆକ୍ଚୁଆଲି ବନେଇବାଟା ବହୁତ ଟଫ୍ ଥିଲା, କାହିଁକିନା କୌଣସି ମାନେ କମର୍ସିଆଲ ଟାଇପ୍ର ନଥିଲା ଗୀତ, ମାନେ ଫ୍ୟାଣ୍ଟାସି ନାହିଁ, କିଛି ନାହିଁ, ଆଉ ଷ୍ଟୋରି ମଝିରେ ଜବରଦସ୍ତି ପୁଟ୍ କରିବାର ନାହିଁ, ଷ୍ଟୋରି ସାଙ୍ଗରେ ନେଇକି ଗୀତ ଯିବାର ଅଛି।
ଫ୍ୟାଣ୍ଟାସି ଗୀତ କିଛି ନାହିଁ।
ତ ମୁଁ ଏବେ କ'ଣ ମାନେ ଆଗରୁ ବି ସେୟା ହଉଥିଲା, ଗୀତ ଗୋଟେ ରୋମାଣ୍ଟିକ ଦରକାର, ହିରୋ ହିରୋଇନ ଗୋଟେ ରୋମାଣ୍ଟିକ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ପଳେଇବେ ମାନେ ଡ୍ରିମ୍ ସିକ୍ୱେନ୍ସକୁ, ସେଠି ପାହାଡ଼ ଉପରେ ନାଚିଲେ ପୁଣି ଫେରି ଆସିବେ।
ଗୋଟେ ବଗିଚା ଭିତରେ ନାଚୁଥିବେ, ରନିଂ ଆରାଉଣ୍ଡ ଦ ଟ୍ରିଜ୍ ଯୋଉଟା
ଏଟା କିନ୍ତୁ
କ'ଣ ଫିଲ୍ମରେ ଯେତେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ମତେ ଲାଗିଲା ଯେ କଲେଜ ଭାଇବ୍ସଟା, ମାନେ ଜେନଜି କିଡ୍ସ ମାନେ ଟିକେ ଅଛନ୍ତି ନା।
କହୁଥିଲା।
ଆଉ ପାର୍ଥ ଭାଇ ଫାଷ୍ଟ ମୁଁ ମୋ ସର୍ଟ ହଁ,
ସବୁଠାରୁ ଜେନଜି ପାର୍ଥ ଭାଇ।
ମାନେ ଆଟିଟ୍ୟୁଡରେ ମୁଁ ଜେନ୍ସି।
ମୁଁ ଗଲି ସେ ବସିଥିଲେ, ମତେ ନର୍ଭସ୍ ଲାଗିଲା।
କହିବା କଥା
ମୁଁ କହିଲି ଆଙ୍କ ଆଗରେ ଡାଇଲଗ କହିବି ତ ଅନ୍ୟ ମୁଁ କହିପାରିବି। ତାପରେ ମାନେ ଫର୍ଚୁନେଟଲି ସେ ପଳେଇଥିଲେ ବି, ଗୋଟେ କଲ୍ ଆସିଲା, ପଳେଇଥିଲେ।
ହଁ ହଁ
ଆଉ ସେତେବେଳେ ହେଇଥିଲା। ଆଣ୍ଡ ତାପରେ ମୁଁ ଫିଲ୍ କଲି ସେ ବସିଲେ ମୋର ଭଲ ହଉଛି। ତାପରେ ବସିଥିଲେ ସେ ଆସିକି। And Jitendra sir is never a director, is just like a big brother. ମାନେ ଏତେ କମ୍ଫର୍ଟେବଲ ଫିଲ୍ କରେଇଥାନ୍ତି। ଆଉ the best part is his timing. 12ଟା 10ରେ କହିଥିବେ, ମାନେ 12ଟା 10 ଭିତରେ ହିଁ ଷ୍ଟାର୍ଟ ହବ। ଆଉ ବିଶ୍ୱାସ କରନ୍ତୁ, ମୋ ଯୋଉ ସୁଟ୍ଟା ଥିଲା, ୱିଦିନ୍ ଆନ୍ ଆୱାର ସରିଗଲା। ତାପରେ ବଢ଼ିଆ ସେ ଭାତ ମଟନ୍ ଖାଇକି ଆସିଲି।
ଜିତେନ୍ଦ୍ର ମାନେ ସବୁ ବେଷ୍ଟ ପାର୍ଟ ହଉଛି ପୁରା cool,
Very very cool, is like a big bro.
ମାନେ ରାଗା ରୁଷା ସେଇଟା ନାହିଁ, ନର୍ମାଲି ସେ ପୁରା ସବୁ ହ୍ୟାଣ୍ଡେଲ କରି ପୁରା ନର୍ମାଲ ଥିବେ,
ହୁଁ
ମାନେ ଆପଣ ଫିଲ୍
ସ୍ଥିତପ୍ରଜ୍ଞ,
ଗୋଟେ
କରିପାରିବେନି ଯେ କିଛି ଗୋଟେ କ'ଣ ଗୋଟେ ଡର ଲାଗୁଛି, ଜଣ କ'ଣ କହିବି କ'ଣ ନାହିଁ, ସେମିତି କିଛି ନାହିଁ।
ବହୁତ କମ୍ଫର୍ଟେବଲ କରିଦିଅନ୍ତି।
ଯାହା ମନ ଭିତରେ ଅଛି କହିଦେଲେ ବି କିଛି problem.
At film set ବି ଲାଗୁନଥିଲା, ଲାଗୁଥିଲା ମାନେ ଚାଲିଛି କଥାବାର୍ତ୍ତା ଏମିତି। ଆଉ
ତ story sequence wise first actually ତିନିଟା ଗୀତ ଥିଲା ଫିଲ୍ମରେ।
ହୁଁ
ତ ଗୋଟେ ପ୍ରସେନଜିତ ଭାଇ ପାଇଁ ଥିଲା, ମାନେ ଭିଲେନ୍ ପାଇଁ ଗୋଟେ ଗୀତ ଥିଲା, that is rap song. ଆଉ ଦୁଇଟା ଥିଲା ପାର୍ଥ ଭାଇଙ୍କର, ମାନେ ପାର୍ଥ ଭାଇଙ୍କ ଦୁଇଟାଙ୍କ ଗୋଟେ ସ୍ୟାଡ୍ ସିକ୍ୱେନ୍ସ ଦୁଇଟାଙ୍କ, ଗୋଟେ ଛୁଆ ପାଇଁ ଦୁଇଟା ହତାଶିଆ, ଗୋଟେ
ହତାଶିଆ ଗୀତ ଦିଟା।
ସବୁ ସିକ୍ୱେନ୍ସ ଥିଲା ବୋଲି ସେୟାର
ଛୁଆ ପାଇଁ ଗୋଟେ
ଶଳା, ମୋ ମୁହଁରେ ହତାଶିଆ
କରୁନାହାନ୍ତି।
ମାନେ ୱାଇଫ୍ ପାଇଁ।
ଗୀତ ଖାଲି ମତେ ମିଳୁଛି, ମୁଁ ଜାଣି।
ମତେ ଆକ୍ଚୁଆଲି ପଚାରିବାର ଥିଲା,
ମୁଁ ଗୋଟେ ଆଇଟମ୍ ସଙ୍ଗ କରିବି କୋଉଦିନ ଗୋଟେ ଗୀତ।
ନାଇଁ, ଗୋଟେ କଥା।
ଏଇ ଆଇଟମ୍ ସଙ୍ଗରୁ ମନେ ପଡ଼ିଲା, ଟିକେ ଟିକେ କଣ୍ଟ୍ରୋଭର୍ସି ଯିବା, ଟିକେ କଣ୍ଟ୍ରୋଭର୍ସି ଯିବା, ନହେଲେ ଭ୍ୟୁଜ୍ ଆସୁନି।
ହଁ, ରେଡି ଅଛି।
ମୁଁ ଆକ୍ଚୁଆଲି ଏବେ ମାନେ ଆପଣ ଯାତ୍ରା ଦେଖୁଥିବେ ସମସ୍ତେ, ହ୍ୱାଟ୍ସ
ନାଇଁ, ଯାତ୍ରାର ଗୋଟେ ପାର୍ଟ ହିଁ ଆମେ ଦେଖୁଛୁ ୟୁଟ୍ୟୁବରେ, ଆଉ କିଛି ଦେଖୁନୁ।
ଆଉ ଯାତ୍ରାରେ ଆକ୍ଚୁଆଲି ଯୋଉ ଏଠି ଲୋକ କହୁଛନ୍ତି ନା ଓଡ଼ିଆ ସିନେମା ଗାଳି ଦଉଛନ୍ତି, ଯାତ୍ରା ବଢିଆ ଚାଲିଛି, ଯାତ୍ରା ବଢିଆ ଚାଲିଛି, ସେଇ ଯୋଉ କହିଲେ ଟିକେ ପାର୍ଟ, ସେଇ ପାର୍ଟକୁ ଦେଖିକି ଲୋକ
ନା ନା, ମୋର
ସେଇ
ପଳେଇ ଆସୁଛନ୍ତି।
ମାନେ ମୋ କହିବା କଥା କି ମାନେ ଓଡ଼ିଆ ସିନେମା ବାଲା ଟାଣି ପାରୁନାହାନ୍ତି ଅଡିଏନ୍ସକୁ ସିନେମା ହଲ୍ ଯାଏ, ବଟ୍ ଲୋକ ଯାତ୍ରା ବାଲା ଟାଣିକି ନେଇଯାଉଛନ୍ତି।
ତ ଆମେ ବି ନଙ୍ଗଳା ନାଚ ନାଚିବୁ?
ନା, ମୁଁ ସେଇଟା ପଚାରୁଛି କି ଆଇଟମ୍
ସେମାନେ ଏକ୍ଜାକ୍ଟଲି ସେଇଟା ହିଁ କରୁଛନ୍ତି ଆଉ ସେଇଟାକୁ ହିଁ ଲୋକ ଦେଖୁଛନ୍ତି। ଯାତ୍ରା ଆଉ କିଏ ଦେଖୁନାହାନ୍ତି। ପ୍ରପର ଯୋଉ ଡ୍ରାମା ହଉଛି ସେଟା ଲୋକ ବହୁତ କମ୍।
ମାନେ ମାନେ ଆପଣ ଫିଲ୍ କରୁନାହାନ୍ତି କି ଯାତ୍ରାରେ ଯୋଉଟା ହଉଛି ସେ ଆର୍ଟଟା ମାନେ ମାନେ ସେଟା କହୁନି, I am telling the
You call that art? ଆଚ୍ଛା,
Nudity is also an art.
That's vulgar, na? That's vulgar.
ନା, I agree
ନାଇଁ, nudity and vulgarity huge
ସେଟା ଫାଷ୍ଟ ଅଛି।
But
difference ଅଛି।
ନାଇଁ, vulgarity ନାହିଁ, nudity is an art.
majority of Odisha,
Nudity is an art, but do you see nudity? I see vulgarity. I can't see nudity in there.
but majority ଆମର audience ବି ସେମିତି ନା।
Controversial ହେଇଯାଉଛି।
ନାଇଁ, କଣ୍ଟ୍ରୋଭର୍ସିଆଲ, ଗୋଟେ ଜେନୁଇନ୍ ଷ୍ଟେଟମେଣ୍ଟ ମୁଁ କହୁଛି।
It's very vulgar. ଆପଣଙ୍କ ବାପା ମା
ସେଟା କୋଉଠି ନେଇକି ଆପଣ ସେଟା ଫ୍ୟାମିଲି ସହିତ ବସି ଦେଖିପାରିବେ?
Yes, exactly. ଯାଇପାରିବେ କି?
ହଁ,
ଯାଇପାରିବେନି। ଏକାରେ ଦେଖିପାରିବେ ମେ ବି।
ମତେ କହିଦିଅ।
ମାନେ ସେଇଟା ଠିକ, ତ ତା ପାଇଁ ଗୋଟେ ମାନେ ସ୍ପେସିଫିକ ଜିନିଷ ଦରକାର, ଯେମିତି ଆମର ସାର୍ଟିଫିକେସନ ମିଳୁଛି ଫିଲ୍ମକୁ,
ହଁ,
bus exactly
UA କି ଏ ସାର୍ଟିଫିକେଟ ମିଳୁଛି।
ନାଇଁ, ବୁଝୁଛି। ଆମର ଫର ଏକ୍ସାମ୍ପଲ ରାମ ତେରି ଗଙ୍ଗା ମେଲିରେ ନ୍ୟୁଡିଟି ଥିଲା, but did you find it vulgar କୋଉଠି ବି?
ନାଇଁ, ଯାତ୍ରାରେ ସେଇଟା ଲାଗୁ, ନାଇଁ, ଯାତ୍ରା ସେଇଟା ଲାଗୁ ହେବା ଦରକାର।
ଭଲଗାରିଟି ବହୁତ ବଢି ଯାଉଛି।
ଯାତ୍ରାରେ ସେଇଟା ଲାଗୁ ହେବା ଦରକାର ଯେ 18 ବର୍ଷ ତଳକୁ ପିଲା ସେଠିକି ଏଣ୍ଟ୍ରି ନାହିଁ, ଏ ଯାତ୍ରାରେ ଏଇ ଜିନିଷ ରହୁଛି, ସେଇ ରୁଲଟା ଗୋଟେ ଲାଗିବା ଦରକାର।
ନାଇଁ, ସେମିତି କହିଲା ଯାତ୍ରା କ୍ରେଜ୍ ବି କମିଯାଇଛି। ଆଗ ଅପେକ୍ଷା ଦେଖିବେ, ଆଗରୁ ଯେମିତି ଆସୁଥିଲା।
ନା, ମୁଁ ଏଇଥିପାଇଁ ପଚାରୁଛି, ଏବେ ଆମର ଯୋଉ ବନ୍ଦ ହେଇଛି, ବ୍ୟାନ୍ କରାହେଇଛି ଆଇଟମ୍ ଡ୍ୟାନ୍ସକୁ,
ୟାଙ୍କ ପାଇଁ, ତମ ପାଇଁ, ତମ ପାଇଁ ଚିକେନ ରୋଲ, ୟାଙ୍କ ପାଇଁ ପନିର।
ସେଟା
ସେଇଟାର ମୁଁ କ୍ୱେଶ୍ଚନ୍।
ଏଇଟା କ'ଣ?
ହେଇଛି, ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି।
ଆଚ୍ଛା, ମାନେ ଆମର
ଏଇଟା ତ ନର୍ମାଲ ସିଙ୍ଗଲ ସସ୍
ଯୋଉଦିନ ଇମ୍ପ୍ଲିମେଣ୍ଟ ହବ, ତାପରେ ମତେ ଆସି କହିବେ ଯୋଉ ଲୋକମାନେ ଗାଳି ଦଉଛନ୍ତି ଓଡ଼ିଆ ସିନେମାକୁ।
ହେଇଯାଉ, କହିଦେଇଥିଲି
ସେମାନେ ପୁଣି ଯାତ୍ରାକୁ ବି ଗାଳି ଦେବେ, ଯାତ୍ରା ଚାଲୁନି।
Thank you.
ନାଇଁ, ଯାତ୍ରାଟା ଆକ୍ଚୁଆଲି ଦେଖିବା ପାଇଁ ମଜା ଲାଗେ, କାହିଁକି ନା ମାନେ 3D ଥାଏ।
ମୁଁ ଗୋଟେ ଷ୍ଟେଟମେଣ୍ଟ କହିବାକୁ ଚାହୁଁଥିଲି, ବଟ୍ ମୁଁ ଜାଣିନି ଏଇଟା I can say that.
ନା, you can.
See, as an audience, the whole world is behind the whole, right?
ହୁଁ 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 ହୁଁ
ସମସ୍ତେ you're getting it right. So that's it.
ହଁ ହଁ ହଁ
ସେଇଥିପାଇଁ ସବୁ ଜିନିଷ ଚାଲିଛି। That's true. ଏଟା କାଟିଦେଲା ଏଇଟା।
ନାଇଁ, କାଟିବା ଦରକାର ନାହିଁ,
ନା।
ବାପା ମା ଦେଖୁଥିବେ ଘରେ।
କାଟିବନି,
ଦେଖେଇବୁନି ବାପା ମାଙ୍କୁ।
ସେଇ କ୍ଲିପଟା ସ୍ପେଶାଲି ପଠା ହବ, ନମ୍ବରଟା
ଯଦି ଇଏ ମୋର ରେକର୍ଡିଂ ସବୁ କରି ପଠେଇଦେଲା, ଆମର ସବଟାଇଟଲ ଯିଏ କରୁଥିଲେ ସେ ପଚାରିଲେ, ଭାଇ ଏଗୁଡ଼ା ସବୁ ରହିବ କି ଲେଖିକି ସବଟାଇଟଲରେ?
ଦେଖେଇଦେବି। ଏଇଟା ଏବେ ବି ଅଛି, ଦେଖେଇଦେବି, ରିଭିଲ୍ କରିଦେବି।
Oh God.
Prasenjit ଭାଇ କେମିତି ଆସିଲେ, ମାନେ ଫିଲ୍ମ ଏଇ ଷ୍ଟୋରିକୁ କେମିତି ଏଣ୍ଟ୍ରି କଲେ?
ମତେ ଜିତେନ୍ଦ୍ର ସାର୍ ବହୁତ ଥର ମାନେ ଆମର କୋଲାବ କରିବି ବୋଲି ହେଇଥିଲା, ଉତ୍କଳ ଡାଏରୀଟା ଅଧାରେ ଅଟକି ଯାଇଥିଲା।
ହଁ।
ଜିତେନ୍ଦ୍ର
ଆଣ୍ଡ ସାର୍, ମୁଁ ଏବେ ଗୋଟେ ଏମିତିଆ ଫେଜ୍ ହେଇଗଲାଣି କି କାହାକୁ ଟ୍ରଷ୍ଟ କରିବ, କାହାକୁ ଟ୍ରଷ୍ଟ କରିବନି, କେଉଁ ଡାଇରେକ୍ଟର ଉପରେ ସେଟା ଡାଉଟଫୁଲ୍ ରହୁଛି। ଏଇଟା ସମସ୍ତଙ୍କୁ ହିଁ ରହୁଥିବ।
ହୁଁ ହୁଁ
ତ ମୋତେ ତ ରହିଲାଣି, କାହିଁକି ଏବେ ସମସ୍ତେ କହିଲେଣି କି ସ୍କ୍ରିପ୍ଟ ଭଲ ଚୁଜ୍ କର, ଏୟା ସେୟା। କିନ୍ତୁ ଜିତେନ୍ଦ୍ର ସାର୍ର ଯେଉଁ କନଫିଡେନ୍ସ ଥିଲା, ମୁଁ ଯେତେବେଳେ ଶୁଣିଲି କି ପାର୍ଥ ସାର୍ ଅଛନ୍ତି, ତ ମୁଁ କେଜାଣି କାହିଁକି ପାର୍ଥ ସାର୍ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ ଗୋଟେ ମୁଁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ଏଇଟା ସବୁବେଳେ ନାଇଁ, ଡାଇରେକ୍ଟଲି ଇନଡାଇରେକ୍ଟଲି ବି।
ନାଇଁ, ଡାଇରେକ୍ଟଲି ଇନଡାଇରେକ୍ଟ ସେ ଡାଇରେକ୍ଟ କୁହ।
କାହିଁକି ପାର୍ଥ ସାର୍ ଏମିତି ନେଚର ନା କି ସାମ୍ନାରେ
ମାନେ ଆକ୍ଚୁଆଲି ହେଇଛି କ'ଣ କି ଅଧା ପଇସା ମିଳିଛି, ଅଧା ପଇସା ମିଳିନି,
ନା ପଇସା ତ ଫୁଲ୍ ସବୁ ଜାଗାରେ।
ମାନେ ପାର୍ଥ ଭାଇଙ୍କ ତରଫରୁ।
ନାଇଁ, ମୁଁ ଭାଇ ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ଅଲଗା।
ପାର୍ଥ ସାର୍ ସବୁଠୁ ବେଷ୍ଟ ଜିନିଷ ମୋତେ ଲାଗେ କି ସିଏ ଆପ୍ରିସିଏଟ୍ ବି କରନ୍ତି and at the same time ଯଦି ଭୁଲ ଅଛି ବୁଝାନ୍ତି ବି, ଆଉ
ପାର୍ଥ ଭାଇ ନିଜ ଖୋଲି
Yes.
ବହୁତ ପୋଲାଇଟ୍ ୱେରେ ବୁଝାନ୍ତି କି ଏଇଟା ରଙ୍ଗ ହେଉଛି, ଏଇଟାକୁ ଏମିତି କରିକି ସୁଧାରି ହେବ। ଯୋଉଠିକି ଆଉ କିଏ ହେଇଥିଲେ, ମୁଁ ଏବେ ବି ଷ୍ଟାର୍ଟିଂ ଏ ପୋଡ଼କାଷ୍ଟ ହେବା ଷ୍ଟାର୍ଟରୁ ବି ପୂର୍ବରୁ ମୁଁ କହିଲି କି ସାର୍ ଯେଉଁ ଏଇ ନର୍ମାଲ କରିଦିଅନ୍ତି ନା ଜିନିଷଟା କି ଆମେ ତ ଖୋଲିକି କଥା ହେଇପାରୁଛେ, ଏଇ ଜିନିଷଟା କମ୍ ଲୋକଙ୍କ ଭିତରେ ମୁଁ ଦେଖିଛି।
ହଁ,
ସମସ୍ତେ କ'ଣ ନା ନିଜର ଗୋଟେ ଅରାଟାକୁ ମେଣ୍ଟେନ୍ କରିକି ଆଖି ବନ୍ଦ କରିକି ମୁତଲା ଭଳିଆ ରଖନ୍ତି, କିନ୍ତୁ ସାର୍ ପାର୍ଥ ସାର୍ ମୋତେ ରିଆଲିଟି ଏଇଟା, କିନ୍ତୁ ସାର୍ ମୋତେ ଯେଉଁ ସମସ୍ତଙ୍କୁ ଯେଉଁ ନର୍ମାଲ କରିଦିଅନ୍ତି,
ମାନେ କିଛି ଷ୍ଟେରି ଟାଣ୍ଟ୍ରମ୍ସ ନାହିଁ, ଭେରି ରିଅଲ, ବହୁତ authentic.
କିଛି ନାହିଁ, ପୁରା ଇଜି ଗୋଇଂ ଆମ ମାନେ
He makes each and everybody very comfortable.
And feel ହୁଏ କି ଏମିତି ହିଁ କିଛି ଆମେ ଠିକ୍ ପାଥରେ ଯାଉଛୁ ବୋଧେ। ତାହେଲେ ମୋତେ ଏଇଟା ମୋତେ ତ ଫିଲ୍ ହୁଏ ତ ମୋତେ
ନାଇଁ, କମ୍ଫର୍ଟେବଲ କରିବାର ଅଲଗା କିଛି ଇରାଦା ନଥିଲା ତ।
ନାଇଁ, ଇରାଦା ଏଇଆ କି ମୋତେ ସବୁବେଳେ ଫିଲ୍ ହୁଏ କି ଯଦି ମୋ ସାଙ୍ଗରେ ଯିଏ ମୋର କୋ ଆର୍ଟିଷ୍ଟ ଅଛି, ଯଦି ସିଏ ଭଲ କରିବ, ମୋ ପରଫର୍ମାନ୍ସ ବି ଭଲ ହବ। And that comes from a sense of security, ଯୋଉଟାକି କିଛି ଆକ୍ଟର୍ସଙ୍କ ଭିତରେ ଅଛି।
Correct.
ମୁଁ ଏମିତି କହିବିନି I am the only one, ବିଲକୁଲ ବି ନୁହଁ। ତ ଯଦି ଯେତେବେଳେ ଆଜ୍ ଆନ୍ ଆକ୍ଟର ତମେ ସିକ୍ୟୁର ଅଛ ନିଜ କ୍ରାଫ୍ଟ ଉପରେ, ତ ତମର ସେଇ ସେନ୍ସ ଅଫ୍ ସିକ୍ୟୁରିଟିଟା ଥାଏ।
ନିହାତି ସେଇଟା ତ
ଆଣ୍ଡ ମୋତେ ଲାଗେ କି ସାମ୍ନା ବାଲାର ଯଦି ଭଲ ହେଉଛି, ତାହେଲେ ହିଁ ମୋ କାମଟା ଆହୁରି ଫୁଟିକି ଦିଶିବ। ମୁଁ ତାକୁ ଡାଉନ୍ କଲେ ସେ ସିନ୍ଟା ହିଁ ଡାଉନ୍ ହେଇଯିବ। ଏଇଟା ସିନ୍ର, ବଟ୍ ଓଭରଅଲ୍ ବି ନର୍ମାଲି I feel କି ଗୋଟେ ଏନଭାୟରନମେଣ୍ଟଟା
ଏଇ ଜିନିଷଟା ଆକ୍ଚୁଆଲି ଏଇ ଏକ୍ସପିରିଏନ୍ସଟା ଆମେ ଯୋଉଟା କହୁଛୁ ଓଡ଼ିଆରେ ଗୁରୁ ପରମ୍ପରା, ମାନେ ଆମ ସିନିୟରଠୁ ଏଇଟା ନିହାତି କୋଉ ସିନିୟରଠୁ ଏଇଟା ତମେ ଶିଖିଥିବ।
ଏଇଟା ଦେଖ, ଫର୍ଷ୍ଟ ଜିନିଷ ହେଲା ମୁଁ ଥିଏଟର କଲାବେଳେ ଆଉ କୋଉଠି ନା କୋଉଠି ଦେଖ, natural, I think upbringing also plays a very
ହଁ, ନିହାତି, ବାସ୍ କିଛି ତ କୋଉଠୁ ଗୋଟେ ଏକ୍ସପିରିଏନ୍ସ ଅଛି। ତ ଭାଇ ଯୋଉ
Correct.
important role.
କଥା କହୁଥିଲେ, ରିଲ୍ସ ଭାଇରାଲ ଯାହାର ହଉଛି, ଟିକଟକ୍ ଭାଇରାଲ ହଉଛି, ତାଙ୍କୁ ନେଇ ଆମେ ମାନେ ପ୍ରଫେସନାଲି କାମ କରୁଛେ। ତ ଏଇ ଜିନିଷ ହିଁ ଲାଗ ଅଛି ତାଙ୍କ ଭିତରେ, ଆଉ କିଛି ନାହିଁ। ସେମାନେ କାହାଠୁ ଗୋଟେ ପ୍ରଫେସନାଲ ଶିଖି ନାହାନ୍ତି।
ନାଇଁ, ଦେଖନ୍ତୁ,
ଗୋଟେ ସବୁ ଜିନିଷର ଗୋଟେ ଧାରା ଥାଏ, ନିହାତି ଘର ଗୋଟେ ସଂସ୍କାର ଥାଏ ସବୁ ଜିନିଷ। ତ ସେଇଭଳିଆ ମାନେ ଆର୍ଟର ବି ଗୋଟେ ସଂସ୍କାର ଥାଏ ଯୋଉଟା କି ଗୁରୁଠୁ ମିଳେ ନିହାତି, ଟାସିଟଲି ହଉ ଡାଇରେକ୍ଟଲି ହଉ, କିନ୍ତୁ ସେଇଟା ଶିଖିବାକୁ ପଡ଼େ।
ଦି ଟାଇପ୍ର ଲୋକ ଥାଆନ୍ତି। ଜଣେ ଥାଆନ୍ତି କି ଯୋଉଟା ମୋ ଉପରେ ବିତିଛି ନା, ମୁଁ ସେଇଟା ହିଁ ଆଉ ସମସ୍ତଙ୍କ ସାଙ୍ଗେ ବିହେଭ୍ କରିବି,
ଓକେ,
ବାସ୍
ମୋତେ ଆଉ ଠିକ୍ କରେ। ଆଉ ଜଣେ ଥାଆନ୍ତି ଯୋଉଟା ମୋ ସାଙ୍ଗେ ହେଇଛି ସେଇଟା ତା ସାଙ୍ଗେ ନ ହଉ, ଏଇଆ ଏଇଆ କଲେ ଠିକ୍ ରହିବ।
No,
ବାସ୍ ବାସ୍, ସେଇ ଜିନିଷଟା।
ତ ଏଇ ଜିନିଷଟା ପାର୍ଥ ସାର୍ ଭିତରେ ଅଛି।
Second type.
Education plays a very important role. ଆଉ ଯଦି ସ୍କୁଲିଂ ଭଲ ଥିବ, ବାଇ the way, ସେ ତ ସିନିୟର ସେ
ହଁ, ମୁଁ ହଁ ସେଇଟା କହିବାକୁ ଯାଉଥିଲି, ଏଇଟା କହୁଥିଲେ ଯେତେବେଳେ, ମାନେ ଏଇଟା ଆକ୍ଚୁଆଲି ଜାଣିବା ଦରକାର କି ସେମାନେ ହେଉଛନ୍ତି ପାର୍ଥ ଭାଇ ସିନିୟର, ଭାଇ ହେଉଛନ୍ତି ଜୁନିୟର।
ସେ ଗୋଟେ ଜାଗାରେ ପଢିଛନ୍ତି, ସେ ସିନିୟର।
ଦି ଜଣଙ୍କର ଭିତରେ 20 ବର୍ଷର ଡିଫରେନ୍ସ, କିନ୍ତୁ ପାର୍ଥ ଭାଇଙ୍କ ବୟସ ହେଉଛି 18, ତେଣୁ ହିସାବ କରନ୍ତୁ ଗଣିତ।
20 ବର୍ଷ ଗ୍ୟାପ୍ ଅଛି।
ବାବା, ତାହେଲେ ଜନ୍ମ ହେଇନି ମୁଁ ଜନ୍ମ ମୁଁ 20 ସିନିୟର।
he is 20 years senior.
18ରେ ମିଶେଇ ଦିଅନ୍ତୁ 2 ଜଣ ସିନିୟର।
ତ ଏଇ ପ୍ରୋଜେକ୍ଟଟା ମୁଁ ବ୍ଲାଇଣ୍ଡଲି ହଁ କରିଥିଲି, ମୋତେ ସେଥିରେ କିଛି କ୍ୱେଶ୍ଚିନ୍ ନଥିଲା। ମୁଁ ସାର୍ ବି ମୋତେ ପୁରା କନଫିଡେଣ୍ଟଲି ପଠେଇଥିଲେ, "You are doing this character, ଏଇଆ ଏଇଆ ଫଲାନା ଢିମନା।" ଆଉ ମୁଁ 15 ମିନିଟ୍ ପରେ କହିଲି, "Okay sir, I'm doing." ମୁଁ ପଢ଼ିଥିଲି, ଜାଣି ଯାଇଥିଲି କ'ଣ କ'ଣ। ମୁଁ ବୋଲେ ଓକେ, ଡନ୍।
ପାର୍ଥ ଭାଇ, କେମିତି ଆସିଲା ତମେ?
ମୁଁ ଜିତେନ୍ଦ୍ର ବିଷୟରେ ଗୋଟେ ଫନି ଜିନିଷଟେ କହିବି। ତମେ ଜିତେନ୍ଦ୍ରକୁ କେବେ କଥା ହେଲା ବେଳେ ଦେଖିବ ଆଉ ବୀରେନ୍ଦ୍ର ସେହ୍ୱାଗ କଥା ହେଲା ବେଳେ ଷ୍ଟେଟମେଣ୍ଟ ଶୁଣିବ, ମାନେ ଅନେଷ୍ଟଲି ହାର୍ଟରୁ ଦି ଜଣ କ୍ଲିୟର, ବଟ୍ ସେମାନେ କଥାଟାକୁ ଏମିତି କହିବ, ତମକୁ ଲାଗିବ ଏମିତି କ'ଣ କହିଥିଲା ହେଲା। ତ they are very clean from the heart, but ତାଙ୍କ କଥା କହିବା ଷ୍ଟାଇଲଟା ହିଁ ସେଇଭଳିଆ। ଆଉ ଜିତେନ୍ଦ୍ର ଚାହିଁବା ଅଛି ସ୍କ୍ରିପ୍ଟରେ, ମାନେ ସିଏ ବି ଜାଣିଛି କି ଆମ ସ୍କ୍ରିପ୍ଟ ପାଉ ପାଉ ଭାଇ ଆମର ଦୁନିଆ, ଯେହେତୁ ତା ସହିତ ମୋର ଗୋଟେ କମ୍ଫର୍ଟ ଲେଭେଲ ଅଛି, ଆମେ ଅଲରେଡ଼ି ତିନି ଚାରିଟା କାମ ଆଗରୁ କରିସାରିଛୁ।
ସେଇଟା ଆମର କମ୍ଫର୍ଟ ଲେଭେଲଟା ରହୁଛି।
ବଟ୍ ଆଜ୍ ଏ ରାଇଟର, ସେ ରାଇଟର ଥିଲା ମୋର, ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ତା ଡିରେକ୍ସନରେ ମୁଁ କାମ କରୁଛି। ତ ଇଏ ବି ଜାଣିଛି କେତେ ଯୁକ୍ତିତର୍କ ହେଇଛି, ଭାଇ ଏଇଟା କେମିତି, ଏଇଟା ମୋତେ କନଭିନ୍ସିଂ ଲାଗୁନି। ତ ସେ କୋଉଠି ନା କୋଉଠି କହିକି ନେବେ ଏଇଟା ଏଣ୍ଡ ଦେଖ। ମୁଁ ସବୁବେଳେ କିନ୍ତୁ ଯେତେ ଯାହା ହଉ ପଛେ ଫାଇନାଲ କଲ୍ଟା ମୁଁ ସବୁବେଳେ ଡିରେକ୍ଟର ଉପରେ ଛାଡ଼ିଦିଏ କି ଭାଇ ମୋତେ ଗୋଟେ ଭିଜନକୁ ଫଲୋ କରିବାର ଅଛି ଡିରେକ୍ଟର। ହଁ, we can brainstorm, I can give some suggestions, but end call director ସବୁବେଳେ ରହିବା ଦରକାର, ସେ ରେସ୍ପେକ୍ଟ ରହିବା ଦରକାର ଗୋଟେ, ଯୋଉଟାକି ଆମ ଭିତରେ ଥିଲା। ତ ସେ ତାଙ୍କ ଭିଜନକୁ ମୁଁ ପୁରା ପ୍ରପରଲି ଫଲୋ କରିଛି। ଆଜ୍ ଆକ୍ଟର ମୁଁ ଯେତେବେଳେ ଦେଖିଲି, ବହୁତ ଜିନିଷ ମୋତେ ଲାଗିଲା କି ଏକ୍ସଟ୍ରିମଲି ଟଫ୍ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ଆଇରନିକାଲ ଜିନିଷ ଅଛି, ଏଇ ଫିଲ୍ମରେ ମୁଁ ସବୁଠୁ ମୋର ଲୋଏଷ୍ଟ ପ୍ରିପାରେସନ୍ ଲାଇଫ୍ରେ ଅଛି। ମୁଁ ସବୁବେଳେ ଗୋଟେ ଯେତେବେଳେ ମୁଁ ସ୍କ୍ରିପ୍ଟ ପାଏ, ମୁଁ ତାକୁ ଦୁଇ ତିନି ଥର ପଢ଼େ, ଇଏ କରେ। ଏଥର ମୋ ଟାଇମ୍ ହେଲାନି, because also ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଏମିତି ହେଲା କି ମୁଁ ଦୁଇଟା ଫିଲ୍ମ ଏକା ସାଙ୍ଗରେ କରିଛି। ମୁଁ ସବୁବେଳେ ଗୋଟେ ଫିଲ୍ମ କମ୍ପ୍ଲିଟ୍ କରେ, ତାପରେ ଆଉ ଗୋଟେ ଫିଲ୍ମକୁ ଯାଏ। ଏବେ ଆଉ ଗୋଟେ ଫିଲ୍ମ ମୁଁ କରୁଥିଲି କେସ୍ ଯୋଉଟା ଏବେ ବି କମ୍ପ୍ଲିଟ୍ ହେଇନି, ସେଥିରେ ବି ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର ଥିଲା। ଏଥିରେ ମୁଁ ଆଡିସନାଲ କମିଶନର ଅଫ ପୋଲିସ ଅଛି।
ହଁ, ମୁଁ ଏଇଟା ବି ପଚାରିବାର ଥିଲା କି ଆପଣ ଫୋର୍ ଫିଲ୍ମରେ ବି ଥିଲେ ପୋଲିସ?
ଫୋର୍ ଆକ୍ଚୁଆଲି ଗୋଟେ ବହୁତ, ସେଟା ଗୋଟେ ଚାରିଟା ସର୍ଟ ଫିଲ୍ମ ଥିଲା, ତାକୁ ଗୋଟେ ଆନ୍ଥୋଲୋଜି ଫିଲ୍ମ କରାଯାଇଥିଲା, ସେଥିରେ ବହୁତ ଅଳ୍ପ ଥିଲା।
ହଁ, ମାନେ ମୋର ଆକ୍ଚୁଆଲି
ଫୁଲ୍ ଫ୍ଲେଜେଡ୍ ପୋଲିସ ଗୋଟେ ହିଁ କରିଥିଲି, ଆନ୍ଥୋନି ୱେବ୍ ସିରିଜରେ।
ଏନ୍ଥୋନିରେ ବି ପୋଲିସ ଥିଲେ। ତ ମୋର ମାନେ ଆକ୍ଚୁଆଲି କ୍ୱେଶ୍ଚନ୍ ଏୟା ଥିଲା କି ଗୋଟେ କ୍ୟାରେକ୍ଟରକୁ ଆପ୍ରୋଚ୍ କରୁଥିବେ ସବୁବେଳେ, ତ how do you approach in a different way? କାହିଁକିନା କ୍ୟାରେକ୍ଟର ସେଇ ପୋଲିସ ରହି, ଇଭିନ୍ ଏଇଟା ପ୍ରସେନଜିତ ଭାଇଙ୍କ ବି ରହିଲା, କାହିଁକିନା ମୋଷ୍ଟ ଅଫ୍ the ଇଏରେ ଆପଣଙ୍କୁ ମୁଁ ଏବେ ଦେଖୁଛି ଆଣ୍ଟାଗନିଷ୍ଟ ହିସାବରେ ନିଆହେଉଛି।
ଆଜ୍ଞା।
ହାଉ do differentiate, ମାନେ କେମିତି କରନ୍ତି? ଯେମିତି ଇଭିନ୍ ପୋଲିସରେ ବି କେସ୍ 18ରେ ଗୋଟେ ପୋଲିସ କରିଛନ୍ତି, ଏଥିରେ 4ରେ କରିଛନ୍ତି, ଏଥିରେ ବି ପୋଲିସ କ୍ୟାରେକ୍ଟର, ତମେ କେମିତି ମାନେ ଯଦି ଭ୍ୟୁଅର ହିସାବରେ ଜଣେ ଦେଖିବ ଯେ ଇଏ ଗୋଟେ ଅଲଗା କ୍ୟାରେକ୍ଟର, ଇଏ ଗୋଟେ ଅଲଗା କ୍ୟାରେକ୍ଟର, କେମିତି?
ଏଇଠି ମୁଁ ଆନ୍ସର ଦେବି ଆପଣ ଯୋଉ ଫାର୍ଷ୍ଟ ଟୁ କ୍ୱେଶ୍ଚନ୍ ପଚାରିଥିଲେ, ଟିକଟକ୍ ରିଲ୍ସ ଆଉ କ୍ରାଫ୍ଟ ଉପରେ କାମ କରିବାର difference.
perfect.
You see Case 18, you see Angel, ଦିଟାକ ଏକା ସାଙ୍ଗରେ ସୁଟ୍ ହଉଥିଲା। ମୁଁ ଦିଟା ଆଗରେ ଖାଲି ଲୁକ୍ ହିଁ ନୁହଁ, ମୋର body language, my way of speaking, everything is different.
wow, ଏଇଟା କିନ୍ତୁ ପରଫେକ୍ଟଲି ଆନ୍ସର ଦେଲେ, ମଜା ଲାଗିଲା।
ଏଇଟା ହେଲା ଡିଫରେନ୍ସ ରିଲ୍ସ ଆଉ ଯେତେବେଳେ ତମ କ୍ରାଫ୍ଟ ଉପରେ କାମ କର, ଯୋଉ ପାଠ ପଢ଼ିଥାଅ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ। ଆଣ୍ଡ ମୁଁ କହୁଛି, ଏଞ୍ଜେଲର ସବୁଠୁ ମୋର ଲାଇଫରେ କମ୍ ପ୍ରିପାରେସନ୍। ଅଲଗା ସବୁ ଜାଗାରେ ମୁଁ କୋଉଠି ନା ଗୋଟେ ସ୍କ୍ରିପ୍ଟ ପଢ଼ିଛି, ଡିସ୍କସନ୍ କରିଛି, ତ ମୋତେ ଟାଇମ୍ ହିଁ ମିଳିଲାନି, because ମୁଁ ଆଉ ଗୋଟେ ଫିଲ୍ମ କରୁଥିଲି, ସେଇଟା ଡିଲେ ହେଇଗଲା ତାଙ୍କର ସୁଟିଂଟା। ବଟ୍ ଜିତେନ୍ଦ୍ର ଯେମିତି କହିଲେ, ପରଫେକ୍ଟ ଟାଇମ୍ରେ, ଯୋଉ ଟାଇମ୍ରେ କହିଥିଲେ ସେଇ ଟାଇମ୍ରେ ଷ୍ଟାର୍ଟ କଲେ। But that does not mean କି I'm blaming the other team. କୋଉଠି ନା କୋଉଠି କିଛି କିଛି ଆସିଯାଏ, ବେଳେବେଳେ ଟେକ୍ନିକାଲ ଇସ୍ୟୁଜ୍ ଆସିଯାଏ, କ'ଣ ଇସ୍ୟୁଜ୍ ଆସିଯାଏ, ହେଇପାରିଲାନି।
କିଛି ନା ପ୍ରୋବ୍ଲେମ୍ ଥିବ।
ବହୁତ ସେଥିରେ ବହୁତ ଆର୍ଟିଷ୍ଟ ଯେହେତୁ ଥିଲେ, ସମସ୍ତଙ୍କ ଡେଟ୍ ବି ରହୁଛି ସାଙ୍ଗରେ, ତ ଏଇଠି ଅଳ୍ପ ଆର୍ଟିଷ୍ଟ ବୋଲି ସେ ଟେନସନଟା ନଥିଲା। ତ ଦୁଇଟାକୁ ସାଇମଲ୍ଟେନିୟସଲି ମୁଁ କରୁଥିଲି। ଏଇଟା ଗୋଟେ ସରିଲା, କେସ୍ 18 ଗୋଟେ ସେଡ୍ୟୁଲ୍ ସରିଲା, ଫେର ଏଞ୍ଜେଲ ଗୋଟେ ସେଡ୍ୟୁଲ୍ କଲି, ମାନେ ଫର୍ଷ୍ଟ ସେଡ୍ୟୁଲ୍ କଲି, ତାପରେ ଫେର କେସ୍ 18 ଗୋଟେ ସେଡ୍ୟୁଲ୍ ସାରିକି ଆସିଲି। ତାପରେ ଏଞ୍ଜେଲ ଆଉ ଅଳ୍ପ ଥିଲା 3-4 ଦିନ, ସେଟା ମୁଁ ସାରିଦେଲି, କମ୍ପ୍ଲିଟ୍। ଏବେ କେସ୍ 18 ଲାଷ୍ଟ ସେଡ୍ୟୁଲ୍ ଅଛି, ତ ସେଟା ଫେର ଯିବି।
ଆଉ ମତେ ଲାଗେ ଗୋଟେ ଭଲ ଆର୍ଟିଷ୍ଟ, ମାନେ ବହୁତ ଭଲ ଆର୍ଟିଷ୍ଟ ଯଦି ତାର ଟାଇମ୍ ଡିଭୋଟ୍ କରୁଛି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ ହଉ କି ବାକି ୟୁଟ୍ୟୁବ, ତାର କ୍ରିଏଟିଭିଟି ଲେଭେଲ ମତେ ଲାଗେ ଫିଲ୍ମ ପ୍ରତି କମିଯାଏ, କି ଯୋଉ ବି ସେ ଆର୍ଟ ଫର୍ମରେ ଥାଏ ସେଟା କମିଯାଏ। ଆଉ ଦେଖନ୍ତୁ, ବାକି ସାଉଥ ଫିଲ୍ମ ହଉ କି ହିନ୍ଦୀ ଫିଲ୍ମ ହଉ, ତାଙ୍କର ଗୋଟେ ପିଆର ଟିମ୍ ଅଛି, ତ ସେମାନେ ଯାହା ବି କରନ୍ତି ସେମାନେ ହିଁ କରନ୍ତି। ତ ଆମର ସେତିକି ବଡ଼ ପିଆର ଟିମ୍ ନାହିଁ, ଆମେ ନିଜେ କରିବାକୁ ପଡ଼େ। ତ ସେଇ ଯୋଉ ଟାଇମ୍, ହଁ, ଏକ୍ଜାକ୍ଟଲି,
ଏଇଠି ରେମୁନେରେସନ ମ୍ୟାଟର କରେ।
ପୁଣି ଆଉ ପଏଣ୍ଟ ୱାନ୍କୁ ପଳେଇଲେଣି।
ସେଇ ଯୋଉ ଟାଇମ୍ ଇନଭେଷ୍ଟମେଣ୍ଟଟା ବୋଧେ ତମ କ୍ରାଫ୍ଟ ଉପରେ କାମ କଲେ ମେ ବି ତମେ ବେଶୀ ଭଲ କରିପାରିବ।
ଏଇଠି ଯଦି ରେମୁନେସନ ଆର୍ଟିଷ୍ଟ।
ପ୍ରସେନ ଭାଇ କେମିତି ଆପ୍ରୋଚ୍ କରୁଛନ୍ତି ମାନେ କ୍ୟାରେକ୍ଟର୍ସକୁ, ମାନେ ଏଜ୍ ଆନ୍ ଆଣ୍ଟାଗନିଷ୍ଟ? ମୋତେ ଭାବିଲ କହିଲେ କି ମାନେ are you being typecast?
ନାଇଁ, ସେଇଟା କିଛି ନାହିଁ, ମତେ ମଜା ଲାଗେ ଆଣ୍ଟାଗନିଷ୍ଟରେ, ମତେ ମଜା ଲାଗେ ଆଣ୍ଡ ମତେ ଭଲ ତ ଲାଗେ କବାବରେ ହଡ୍ଡି ହବାକୁ, ଆଉ ମଜା ହିଁ ଲାଗେ ଫିଲ୍ମରେ ଯଦି କିଛି ତେଢ଼ା ମେଢ଼ା ମଜା ଲାଗେ।
ହଁ।
ବଟ୍ ଅନେଷ୍ଟଲି ସେଥିରେ ଆକ୍ଚୁଆଲି ତମର ବେଶୀ ଖେଳିବାର ଚାନ୍ସ ଥାଏ। ମୁଁ ଗୋଟେ ଆଣ୍ଟାଗନିଷ୍ଟ କରିଥିଲି ଆଉଟ୍ ଆଣ୍ଡ ଆଉଟ୍ ଦୁର୍ଗତି ନାଶିନୀରେ।
ହଁ,
ହୁଁ
ମୋର ଆଜି ପର୍ଯ୍ୟନ୍ତ, ମୁଁ ଏବେ ବି କହିବି, one of my finest performance, but କୋଉଠି ନା କୋଉଠି ତାର ମେକିଂଟା I was not satisfied, ତ ମୁଁ ସେଟା ଦେଖେଇ ପାରୁନି ବହୁତ ଜଣଙ୍କୁ। ବଟ୍ ଡିରେକ୍ଟର ୱାଜ୍ ଗୁଡ୍, ମାନେ ସେ ତାର ତା ହିସାବରେ କଲା। ବଟ୍ ଯୋଉ କ୍ୟାନଭାସ୍ ଆଉ ଏଇଠି ଯୋଉ କଲି ଲଜିଷ୍ଟିକ୍ସର କଥା, କ୍ୟାନଭାସ୍ ଆଉ ସେଇ ହିସାବରେ ବଜେଟ୍ ନଥିଲା, ସେଇ ହିସାବରେ କ୍ୟାନଭାସଟା ବହୁତ ବଡ଼ ହେଇଗଲା।
ହୁଁ ଲଜିଷ୍ଟିକ୍ସ
ଆଉ ପାର୍ଥ ଭାଇ ପୁରା ସେଇ ଦୁର୍ଗତି ନାଶିନୀର ଯୋଉ ସିନ୍ଟା ସବୁ ଜାଗାରେ କରନ୍ତି, କଣ ପାଇଁ କରନ୍ତି ମୁଁ ଜାଣିନି, ବଟ୍ ସଦାବେଳେ କରନ୍ତି।
କ'ଣ ଗୋଟେ ସିକ୍ରେଟ ରହିଗଲା ଏଠି ତାହେଲେ।
ଗୋଟେ କନଭରସେସନ ଥାଏ।
ନା, ଗୋଟେ ସିନ୍ଟା ଗୋଟେ,
ଆଚ୍ଛା।
ଗୋଟେ ସିନ୍ ଦୁର୍ଗତି ନାଶିନୀର ଅଛି,
ସେଥିରେ ଆକ୍ଚୁଆଲି ବହୁତ ଭେରିଏସନ୍ ଅଛି। ତ ମୁଁ ଯୋଉଠି
ସେଇଟା ଯୋଉଠୁ ଗଲେ ସେଇଟା ହିଁ କରନ୍ତି।
ଆଉ ଯୋଉଟା ମତଲବ ସେ ଯୋଉ ଗଞ୍ଜେଇ ବାଲା ସିନ୍ କଣ ପାଇଁ,
ତ ଆମକୁ କଣ ଲାଗେ କି ସେଇଟା ହିଁ ଜାଣିଛନ୍ତି, ଅନ୍ୟଟା ଜାଣିନାହାନ୍ତି ବୋଲି।
ହଁ, ଅନ୍ୟଟା ମନେ ପଡ, ଅନ୍ୟଟା ଆକ୍ଚୁଆଲି କନଭରସେସନ, ଏଇଟା କ'ଣ ମୋର ନିଜର ଡାଇଲଗ ଥିଲା ଗୋଟେ, ମୁଁ କରିପାରିବି। ଅନ୍ୟର କ'ଣ କନଭରସେସନ, ମାନେ ତୁ ଗୋଟେ ପଦ କହିଲୁ, ମୁଁ ଗୋଟେ ପଦ କହିଲି, ସେଟା ତମେ କରିପାରିବନି ବାହାରେ, ମାନେ ସୋଲୋ ଆକ୍ଟ ହିସାବରେ କରିପାରିବନି, ମନୋଲୋଗ ନାହିଁ।
ହଁ, ମନୋଲଗ ନାହିଁ।
ତ ମନୋଲୋଗ ଏଇଟା ଯେହେତୁ ଥିଲା, ସେଥିପାଇଁ ଏଇଟା କରୁଛି।
ଆଚ୍ଛା, ମୁଁ ଗୋଟେ ମୋ ଗୁପ୍ତ ସୂତ୍ରରୁ ଜଣା ପଡିଛି ଗୋଟେ ଏମିତି କ'ଣ ହେଇଥିଲା ଫିଲ୍ମ ସେଟ୍ରେ କି କୋଉଠି ଗୋଟେ ଟ୍ରାଫିକ ବନ୍ଦ ଥିଲା ଆଉ ଆପଣ ସେଠି ପୋଲିସ ଡ୍ରେସ୍ ଥିଲେ, ଖସିକି ବାହାରି ହେଇଥିଲେ, ସେଇଟା କ'ଣ ଗୋଟେ ହେଇଥିଲା ସେଟ୍ରେ?
ସେଟା ଦି ତିନିଟା ଜାଗାରେ ଅଛି। ଢେଙ୍କାନାଳରେ କ'ଣ ହେଇଛି, ଇଭେନ୍ ମୁଁ ପୋଲିସ ଗାଡ଼ିରେ ବି ନଥିଲି।
ହଁ।
ଗୋଟେ ଥର ଗଲି, ସେ ଦେଖିଥିଲା ଟ୍ରାଫିକ ପୋଲିସ, ଅନ୍ୟ ଆଡ଼ୁ ଅଟକେଇ ଦେଲା, ଛାଡ଼ିଦେଲା। ସେତେବେଳେ ମାନେ ମୋ ଲୁକ୍ଟା ତ ଅଥେଣ୍ଟିକ୍ ଥିଲା। ଆଉ ଗୋଟେ ଜାଗାରେ ଗୋଟେ ଦୋକାନରେ ସୁଟ୍ କରୁଥିଲୁ, ସେମାନେ ଜାଣିପାରିଲେନି ଯେ ମୁଁ ଅଛି ବୋଲି। ସେଇଟା ସେମାନେ ରିଅଲ ପୋଲିସ ଭାବିକି ପଳେଇ ଆସିଲେ। ଯେତେବେଳେ ଦେଖିଲେ ଷ୍ଟଡି କ୍ୟାମେରା, ଭାବିଲେ ସୁଟ୍ ହଉଛି, କହିଲେ ପ୍ରଥମ ଭାବିଲେ ଚ୍ୟାନେଲର କିଛି ଗୋଟେ ହେଉଛି ବୋଲି। ତାପରେ ଯେତେବେଳେ ଦେଖିଲେ, କହିଲେ ଆଚ୍ଛା, ଆପଣ ସେ ଆପଣଙ୍କୁ ଆମେ ଫାଲ୍ଗୁନ ଚୈତ୍ର ଦେଖିଛୁ, ଆପଣଙ୍କର ସେଇଟା ରକ୍ତ ସମ୍ପର୍କ ସିରିଏଲଟା ଆମେ ଦେଖିଛୁ। ତାର ଆଉ ଗୋଟେ ଦୁଇଟା ଫିଲ୍ମ ନାଁ କହିଲେ, ତ୍ରିକନ୍ୟା ବି କେତେ ଜଣ ଜାଣିଥିଲେ ସେ ଫିଲ୍ମ ବିଷୟରେ।
ହଁ।
ତ ସବୁ ଡିସ୍କସନ୍ ଆରମ୍ଭ ହେଇଗଲା ସେଠି। ତ ଆଉ ଗୋଟେ କିଏ ଦେଖିଥିଲେ ମୋର ଜି ସାର୍ଥକ ଗୋଟେ ସିରିଏଲ ଆସୁଥିଲା, ମୁଁ ବି ଅର୍ଦ୍ଧାଙ୍ଗିନୀ। ତ ଏଇ ସବୁ ଡିସ୍କସନ୍ ହେଲା ସେଇ ଆକ୍ଟର ବୋଲି।
ତାଙ୍କ ବାୟୋଗ୍ରାଫିଟା କହିଦେଲେ।
ମୋର କ'ଣ
ବାୟୋଗ୍ରାଫିରେ ବହୁତ ଅଛି, ମୁଁ ଅଳ୍ପ କିଛିଟା କହିବି।
ହଁ, ସେଇ ଟାଇମ୍ ପାଇଁ ଦେଖିବାକୁ ଗଲେ।
ପଜିଟିଭ କ୍ୟାରେକ୍ଟରରେ ଇଣ୍ଟରେଷ୍ଟ ବହୁତ ଅଛି, ମୁଁ ସବୁ କାଇଣ୍ଡ ଅଫ୍ କ୍ୟାରେକ୍ଟର କରିବାକୁ ଚାହେଁ, କିନ୍ତୁ ଏବେ ଯେମିତି ନେଗେଟିଭ ମିଳୁଛି ତ ମୁଁ ଏନ୍ଜୟ କରୁଛି ପ୍ରୋସେସଟାକୁ। ଏବେ ସେଇ ପ୍ରୋସେସଟାକୁ ମୁଁ ଚାହୁଁଛି କି ଚାଲୁ ବି ଯେମିତି।
ବଟ୍ do you feel କି ମାନେ ଓଡ଼ିଆରେ ଯେମିତି ଏବେ ସିଙ୍ଗର ଯେମିତି ସୌରଭ ଭାରଦ୍ୱାଜ, ଆମ ବାଲେଶ୍ୱରର ହିଁ ପିଲାଟା, ବଟ୍ ଆପଣ ଦେଖୁଥିବେ ସିଏ ଏବେ ସେଇ ଭଜନ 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 ହିଁ ଗାଇ ଚାଲିଛି, ବଟ୍ ତାର ରୋମାଣ୍ଟିକ୍ ସଙ୍ଗସ୍ ବି ବହୁତ ଭଲ ଗାଇଛି।
ଆଜ୍ଞା।
ମାନେ ମୁଁ ଫିଲ୍ କରେ କି is it happening କି ଟାଇପ୍ କାଷ୍ଟ ହେଇ ହେଇ ଚାଲିଛନ୍ତି?
ଟାଇପ୍ କାଷ୍ଟ କଥା ତ କହିବିନି, ମୁଁ ଗୋଟେ କଥା କହୁଛି, ଆଜ୍ ଆନ୍ ଆକ୍ଟର ଏବେ କାମ ମିଳୁଛି ସେଇଟା ହିଁ ଲକି। ଆଉ ସେକେଣ୍ଡ କଥା ହେଉଛି କି ଯଦି ବି ଏଇଟା ଗୋଟେ ଫେଜ୍, ଏବେ ମୋତେ ଯାହା ମିଳିବ ମୋତେ ସେଇଟା ହିଁ କରିବାକୁ ପଡ଼ିବ। ଏବେ ମୁଁ ଚୁଜି ହେଇପାରିବିନି କି ମୁଁ ଭଲ ସ୍କ୍ରିପ୍ଟ ପାଇଁ ବସିପାରିବିନି, କାହିଁକି ମୋ ମଦର ଫାଦର କି ବ୍ୟାକଗ୍ରାଉଣ୍ଡରୁ କେହି ବି ଏ ଲାଇନ୍ରେ ନାହାନ୍ତି। ଯଦି ନିଜେ ହିଁ କରୁଛି ତ ଏବେ ଯୋଉଟା ମିଳୁଛି ଆକ୍ସେପ୍ଟ କରୁଛି। ଗୋଟେ ଫେଜ୍ ଆସିବ, ତାପରେ ମୁଁ ଏକ୍ସପେରିମେଣ୍ଟ କରିପାରିବି, ଚୁଜ୍ କରିପାରିବି, ସ୍କ୍ରିପ୍ଟ ରିଡ଼ିଂ କରିପାରିବି, ସେଇ ଟାଇମ୍ରେ ମୁଁ ଦେଖିବି।
କିନ୍ତୁ ଟାଇପ୍ କାଷ୍ଟ ନୁହେଁ, ଏବେ ତ ମୁଁ ହିଁ ଏନ୍ଜୟ କରୁଛି। ଆଉ ହଁ, 2024ରେ ମୁଁ ପୁରା ଷ୍ଟ୍ରିକ୍ଟ ହେଇକି ଲେଖାଲେଖି କରିଦେଇଥିଲି କି ମୋତେ ମେନ୍ କନ୍ଧାରେ ଷ୍ଟୋରି ଯାଉଥିବ, ତାହେଲେ ହିଁ ମୁଁ କରିବି, ଏୟା ସେୟା।
ଲେଖିବାରେ ଆପଣ ବହୁତ ମାନେ ଫେମସ୍, ମୁଁ ଜାଣିଛି।
ଆଉ
ଫେସବୁକରେ ଟିକେ ମୁଁ ଶୁଣିଲି।
ସେଇଟା ପାଇଁ ମୁଁ 18ଟା ଫିଲ୍ମ ବି ମନା କଲି 2024ରେ।
ଆଚ୍ଛା, ହଁ,
କିନ୍ତୁ ଏଞ୍ଜେଲଟା ମନା କରିଥିଲେ ମୋର କଣ୍ଡିସନ ନଥିଲା ମନା କରିବାର, ନହେଲେ ମୋ ନା ଘର କା ନା ଘାଟକା ହେଇଥାନ୍ତା।
ଆଚ୍ଛା।
ମୁଁ ନା କରିବି, ଭଗବାନଙ୍କ ଉପରେ ଭରସା କରିକି ଯାହା ହବ ଜିତେନ୍ଦ୍ର ସାର୍ ସମ୍ଭାଳିବେ, ମୁଁ ତାଙ୍କ ପଛରେ ଚାଲିଲି। ଆଉ
ନାଇଁ, ଭଲ ବି ପରଫର୍ମ କରିଛି, ସେଇଟା ସବୁଠୁ ବଡ଼ ଜିନିଷ କି he has performed really well.
Prasenjit ଦଉଛନ୍ତି ଆମର,
ସେ ଥିଲା ବୋଲି ମୋ ପରଫର୍ମାନ୍ସ ଆହୁରି ସେଇଭଳିଆ ହେଇପାରିଲା, ନହେଲେ
ଯାହା ଶୁଣିବାକୁ ମିଳିଲା, ପ୍ରସେନଜିତ ହଉଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କପିଲ ଶର୍ମା। ମାନେ ସେ କମେଣ୍ଟରେ ଇଏରେ ସବୁ ଲେଖିଦିଅନ୍ତି ଟିକେ ଫେସବୁକ୍।
କପିଲ ଶର୍ମା ତ କମେଡି କରେ, ସେ ସିରିୟସଲି ଲେଖେ।
ପରେ ଡିଲିଟ୍ ବି କରିଦିଅନ୍ତି, ପରେ ଡିଲିଟ୍ ବି କରିଦିଅନ୍ତି।
ନା ନା, ଡିଲିଟ୍ କରେନି,
ନା,
ଏ ମୁଁ ବି ଡିଲିଟ୍ କରେନି, ମୁଁ ବି ବହୁତ।
ଡିଲିଟ୍ କରେନି।
ମୁଁ ଯୋଉଟା ଦେଖିଛି ସେଟା ଡିଲିଟ୍ କରାହେଇଛି ତ।
ଆଉ ସେଇଟା ଡିଲିଟ୍ କରିଥିବି ସେଇଟା
ସେଟା ତତେ ଗାଳି ଦେଇଥିବ, ସେଟା ତତେ,
11ଟାରୁ 2ଟା ଭିତରେ ଲେଖା ହୁଏ।
ନା।
ନା ନା ନା, ରାତି 9ଟା ପରେ ତ ମୁଁ ଗୋଟେ ଅଲଗା ଜୋନ୍ରେ ଥାଏ।
ସେଟା ଦି ପେଗ ପରର କମାଲ।
କିନ୍ତୁ ସାର୍, ଯୋଉଟା ଡିଲିଟ୍ କରେ ସେଇଟା ପାଇଁ ଗୋଟେ ପ୍ରେସର ଆସେ, କାହିଁ ଲେଖିଛ, ଡିଲିଟ୍ କର।
ପ୍ରେସ୍।
କିନ୍ତୁ ଯୋଉଟା ଡିଲିଟ୍
ମୁଁ ଜାଣିଛି ଜଣେ ଜଣେ ତମକୁ ଆକ୍ଟର କହିଛନ୍ତି ପ୍ରେସର,
ଜାଣିଛି ରେ।
ଆଉ ଯୋଉଟା ସାର୍ ଡିଲିଟ୍ କରିନି ସେଗୁଡ଼ା ପାଇଁ କେହି କିଛି କହିନାହାନ୍ତି, କିନ୍ତୁ ସେଇଟାକୁ ନେଇକି ଏପର୍ଯ୍ୟନ୍ତ ଇସ୍ୟୁ ଚାଲିଛି।
କିଛି ସୁପରଷ୍ଟାର ଅଛନ୍ତି ତାଙ୍କୁ ସେଇଟା ପ୍ରେସର କରିଥିଲେ ମଝିରେ ହେଇଥିଲା ଗୋଟେ।
ସୁପରଷ୍ଟାର ନୁହଁ, ଅନ୍ୟମାନେ ବି କରନ୍ତି।
ଟିକେ ହାଇପରେ ରହୁ
ଓଡ଼ିଶାର ସବୁ ସୁପରଷ୍ଟାର ନା, ମତେ ଛାଡ଼ିକି।
ଆଚ୍ଛା, ସେଇଥିପାଇଁ ବୋଧେ ଏଯାଏଁ ଖାଲି ମାନେ ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ପାର୍ଥ ଭାଇଙ୍କୁ ଦେଖିବାକୁ ମିଳୁନି।
ସି, I ମାନେ ପଏଣ୍ଟ ହେଲା ଗୋଟେ କି I believe କି cinema is a complete form of art and every movie should get commerce so that ଗୋଟେ ପ୍ରଡ୍ୟୁସରଟେ ତାର କଣ୍ଟିନ୍ୟୁ କରୁ। ଆଉ ଯଦି ଆମର ଯୋଉ କହୁଛନ୍ତି ଏଇଠି କମର୍ସିଆଲ ସିନେମା ଓଡ଼ିଶାରେ କହୁଛନ୍ତି, I laugh at them କି ନା ତ ସେଇଟା କିଛି କମର୍ସ ଆଣୁଛି 5 ପଇସାର, ନା ସେଇଟା ଏଣ୍ଟରଟେନିଂ କି ଏନଗେଜିଂ ଲାଗୁଛି, ତ ଏଇଟା ଇରିଟେଟିଂ ଲାଗୁଛି। ତାଠୁ ଭଲ ମୁଁ ଯୋଉ ଫିଲ୍ମ ଗୁଡ଼ା କରିଛି, I don't know if what you how you categorize them, but they are more beautiful and people connect with that. ତ that is more important to me. ଆଉ ରହିଲା ଯୋଉ ମାସ୍ ଏଣ୍ଟରଟେନର, ତା ପାଇଁକା you need certain budget ଯୋଉଟାକି ଓଡ଼ିଶାରେ ନାହିଁ। ଆପଣ ଜବରଦସ୍ତି ମୁଁ ମାସ୍ ଏଣ୍ଟରଟେନର କଲି, ଦେଖିଲା ସେଟା କୁଆଡ଼ୁ ନା ଏଣ୍ଟରଟେନିଂ ଅଛି ନା ସେଟା ତ ମୁଣ୍ଡ ଗୋଟା ବିନ୍ଧା ହେଉଛି, ତ ସେଟା କେମିତି ମାସ୍ ଏଣ୍ଟରଟେନର ହେଲା? I would love to do all kind of films. ମୁଁ ଦେଖିବି ଆପଣ, ମୁଁ ଟାଇପ୍ କାଷ୍ଟ କେବେ ନିଜକୁ କରିବାକୁ ଦେଇନି। ମୁଁ ସବୁବେଳେ ଚେଷ୍ଟା କରିଛି, ଯେତେବେଳେ ମୁଁ ଦେଖିଲି ମୋତେ ଖାଲି ଭଦ୍ର ଭଦ୍ର ରୋଲରେ କାଷ୍ଟ କଲେ, ମୁଁ ଜାଣିଶୁଣି କିଛି ଜଣ ଡିରେକ୍ଟରକୁ ଫୋନ୍ କରି ସୋଧା ଅଛି ମା ଭଉଣୀ ଆରମ୍ଭ କରିଦେଲି ସୋଧା ଯଦି ହେଲା କି ଭାଇ I can do all types of roles.
ନା, ବଟ୍ ଆପଣ ସେତିକି ଷ୍ଟେଚରରେ ପହଞ୍ଚିଛନ୍ତି ବୋଲି କହିପାରୁଛନ୍ତି। ମାନେ ମେ ବି ଜଣେ ଯଦି ଇନିସିଆଲ ଡେଜ୍ ସହିତ କରି ହିଁ ପାରିବନି।
ହଁ, ମାନେ ଇଏ କରିପାରିବନି ନା, ମୁଁ ଜାଣିଛି।
ହଁ, ତ ମାନେ
ଏକ୍ଜାକ୍ଟଲି। ଏବେ ଫିଲ୍ମ ଗୋଟେ ଆସିବ ବଡ କଥା, ପାର୍ଥ ଭାଇ କହିଲେ ଗୋଟେ ଫିଲ୍ମ ଆସିବ।
ହଁ, ସେଇଟା ହେଉଛି କଥା। ହଁ, ତ ସେଇଟାକୁ ସେ ଜଣେ ଆପ୍ରୋଚ୍ କେମିତି କରିବ? ମାନେ ଫର ଏକ୍ଜାମ୍ପଲ ମୁଁ ବି I M ମାନେ ଟ୍ରାଇଙ୍ଗ ଟୁ do something.
ସେଇଟା ନିଜ ଉପରେ Depend କରୁଛି, because ମୁଁ କିଛିଟା କାମ ମନା କରିଛି, ମୁଁ ଏବେ ବି ମନା କରୁଛି, ଏମିତି ନାହିଁ କି ମନା କରୁନି। ଏବେ ବି ଏମିତି ହେଉଛି କି ଭାଇ ମୋତେ ଡାକିଛନ୍ତି ଗୋଟେ ଫିଲ୍ମ ପାଇଁ, ତାପରେ ଆଉ ଗୋଟେ କାହାକୁ ରିପ୍ଲେସ୍ କରିଦେଉଛନ୍ତି, ସେଇଟା ବି ହେଉଛି। ଏମିତି ନାହିଁ କି ଭାଇ ମୋତେ ଡାକିକି ଆଉ କାହାକୁ, ମାନେ ମୋତେ ବି ଡାକୁଛନ୍ତି, କଥାବାର୍ତ୍ତା ହେଉଛି, ତାପରେ ଫେର ମୋତେ ରିପ୍ଲେସ୍ କରିଦେଉଛନ୍ତି।
ଆପଣଙ୍କ ସହିତ ଏମିତି ହେଇଛି?
ହେଇଛି। ଆଉ ସାର୍, ଆଉ ଗୋଟେ କଥା ଖାଲି ଆଡ଼୍ କରିବି, ମାନେ କଥାଟା କ'ଣ ହୁଏ ନା, ଆଜିକାଲି ଆମେ ସବୁ କହୁଛେ କି ହଁ ଫିଲ୍ମଟା ଖରାପ ହେଲା କି ଏସବୁ ତ ହେଉଛି, ଆକ୍ଟର୍ସ ମାନଙ୍କୁ ବି ଗୋଟେ ଭୁଲ ରହୁଛି।
ବହୁତ ବହୁତ। ହଁ।
ଓକେ।
ସେଇଟା କ'ଣ ହେଉଛି, ସେମାନେ ମୁଁ ଦୁଇ ତିନିଟା ଅଡ଼ିସନ୍ ସାର୍ ଯାଇଥିଲି, ଫେସ୍ କଲି, ସେଇଠି ଦୁଇ ତିନିଟା ପିଲା ମୋତେ ପୁରା ସାମ୍ନାରେ ଠିଆ ହେଇକି ସ୍ଲାଙ୍ଗ ଦେଉଛନ୍ତି କି ଗାଡ଼ିରୁ ଓହ୍ଲେଇଲା ମାନେ ଇଏ ସିଲେକ୍ଟେଡ୍, ପ୍ରଡ୍ୟୁସରର ଚଏସ୍ ୟାକୁ ନେଇକି ଆଗରୁ ଥିବ। ଦେଖ, ମୋର କଥା କ'ଣ, ଯେତେବେଳେ କାମ ନାହିଁ ସେତେବେଳେ ପ୍ରିପାରେସନ୍ ହେବା କଥା।
ହୁଁ
ସେଇ ଜାଗାରେ ଯଦି କ୍ରିଟିସିଜମରେ ମୁଁ ପଳେଇଲି ତାହେଲେ ଫରକ କ'ଣ ରହିଲା? କୋଉଠି ଆମେ ଭାବିଲେ କି ଖାଲି ପାଇଲେ ହିଁ ମୁଁ କିଛି କରିବି କି? ତ ଏଇ ଜିନିଷଟା ବି ଲ୍ୟାକ୍ ରହୁଛି। ଯଦି ଆକ୍ଟର ମାନେ ନିଜର ପ୍ରିପାରେସନ୍ କରିବେ ତ ଗୋଟେ ମକାଟେ ମିଳିଲେ ଚକା ମାରିବ ନା, ତ ସେଇ ଜିନିଷଟା ବି ଲ୍ୟାକ୍ ରହୁଛି। ଖାଲି ଭୁଲ କାଢ଼ିବା ଜାଗାରେ ମୋତେ 10 ବର୍ଷ ହେଲାଣି, ମୋତେ ଏଇଆ ହେଲାଣି, ମୋତେ କାମ ମିଳୁନି। ଆରେ କାହିଁ ମିଳୁନି? ସେଟା ତମ ଭୁଲ ନା, ନିଜ ଭିତରେ ବି ତ ଦେଖ କାହିଁ ମିଳୁନି, କ'ଣଟା ଫଲ୍ଟ ଅଛି, ଏଇଗୁଡ଼ା ବି ଦେଖାଉନି।
ହୁଁ ହୁଁ
ବ୍ଲେମ୍ ଗେମ୍ ବହୁତ। କିନ୍ତୁ ଆମର ଆମେ ଯେମିତି ମୋର ଯେମିତି ଆମେ ଯଦି କରୁଛେ କିଛି ଗୋଟେ ଫିଲ୍ମଟା କଲେ, ଆମେ ଫିଲ୍ମ ପାଇଁ ଏଫର୍ଟ ଦଉଛେ ବୋଲି ତ ଏଇଠି ବସିଛେ ନା।
Correct.
ଏଇଠି ଯଦି କ୍ରିଟିସିଜମ ତାଙ୍କଠୁ ଏଇଆ କରିଦେବା, ତାଙ୍କଠୁ ଏଇଆ ତ କରୁନେ ନା। ତ କାମଟାକୁ focus, intention clear, honesty.
and ଆର ଗୋଟେ ବିଗେଷ୍ଟ ଏକ୍ସାମ୍ପଲ ଦଉଛି, ଆମର କିଛି ଜଣ ଫ୍ରଷ୍ଟ୍ରେଟେଡ୍ ଆକ୍ଟର୍ସ ଅଛନ୍ତି ଆଣ୍ଡ କିଛି ଫ୍ରଷ୍ଟ୍ରେଟେଡ୍ ଡିରେକ୍ଟର୍ସ ବି ଅଛନ୍ତି।
ହୁଁ ହୁଁ
ଯେତେବେଳେ ଫାଲ୍ଗୁନ ଚୈତ୍ର ଆସିଥିଲା, despite it being such a beautiful film, ଇଆଡ଼ୁ ସିଆଡ଼ୁ ଲେଖିଥିଲେ, ସେମାନେ ପରେ ଏକ୍ସପୋଜ ହେଲେ। ମୁଁ ବି ଜାଣିଥିଲି ସେମାନେ କିଏ, ବଟ୍ ମୁଁ ତାଙ୍କୁ ଥରେ ବି ଏକ୍ସପୋଜ କରିନି, ତାକୁ ଥରେ ଆର୍ଗ୍ୟୁମେଣ୍ଟ କରିନି। ପରେ ସେମାନେ ଏକ୍ସପୋଜ ହେଇଗଲେ ଆପେ ଆପେ, ହେଲା। ତ ତାଙ୍କର ଫ୍ରଷ୍ଟ୍ରେସନ୍ କି ଆକୁ କାହିଁ କାମ ମିଳୁଛି, ସେମାନେ ବି ଆସିଛନ୍ତି ଗୋଟେ ଫିଲ୍ମର ରିଭ୍ୟୁ କରିବା ପାଇଁ, ଲେଖିଛନ୍ତି ଏ ଆକ୍ଟର କାହିଁ କାମ ମିଳୁଛି, ସେ ଡିରେକ୍ଟର କାହିଁ କାମ ମିଳୁଛି। ବଟ୍ ମୁଁ ଯାଇକି ଯେତେବେଳେ ଥିଏଟର ଯାଇକି ଅଡ଼ିଏନ୍ସ ସହିତ ରିଟର୍ନ, ମୋତେ ଲିଟରାଲି ଲୋକ ହଗ୍ କରି କାନ୍ଦିଛନ୍ତି। ତ that was like proper review for me and feedback for me. ତ what this idiot say doesn't matter. ଆଉ ସେମାନେ ଗଲେନି, ଏବେ କୋଉଠି ଅଛନ୍ତି ସେମାନେ?
ଆଉ ଏଇଟା ହିଁ ଆପଣ ସାର୍ ଷ୍ଟାର୍ଟିଂରେ କହିଥିଲେ, sense of security.
ଚୁପଚାପ out. Sense of security.
Personally speaking, ଆମର ଟିମ୍ରେ, ଆମ ଯୋଉ ଅଲିଉଡ ଟିମ୍ଟା ଅଛି, ନିଜ ଭିତରେ ବଣ୍ଡ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ସେଇଟା ମେ ବି ମିସିଂ ହେଉଛି।
ନା, ମୁଁ ସେଇଟା ବି ପଚାରୁଥିଲି, ଯେମିତି ଆସୋସିଏସନ୍ସ ନାହିଁ, ମାନେ ଆକ୍ଟର ମାନଙ୍କର ଗୋଟେ ଆସୋସିଏସନ, ଲାଇକ୍ ଯେମିତି ଯଦି ଜୁନିୟର ଆର୍ଟିଷ୍ଟ ହିସାବରେ ଯାଇକି ମୁମ୍ବାଇରେ କାମ କରିବ, you have to first register yourself, ମାନେ ଗୋଟେ ପ୍ରୋସେସ୍ ଅଛି ତାର ଯିବା ପାଇଁ।
ୟେସ୍,
ଆମର ସେଠି କିଛି ନାହିଁ। ମାନେ ମୁଁ ଯଦି ଆକ୍ଟିଂ କରିବାକୁ ଚାହୁଁଛି, ମୁଁ ଜାଣିନି କୋଉଠି ଯିବି।
ନାଇଁ, ଆମର ଗୋଟେ ଆର୍ଟିଷ୍ଟ ଆସୋସିଏସନ ଅଛି, cine artist association, but these are not proper government recognized organization.
ହଁ,
ସେଠି ବି ଯୋଉଟା କହୁଛନ୍ତି, ସେଠି ସିଣ୍ଟା ଗୋଟେ ଅଛି ଆର୍ଟିଷ୍ଟ ଆସୋସିଏସନ, ତାଙ୍କର ବି କାମ ହେଲା, ଅନେଷ୍ଟଲି ଦେଖ, ସେଠି କ'ଣ ଅଛି କି କୋଉ ପ୍ରଡ୍ୟୁସର ପଇସା ଦଉନି, ତମର ଆଗ୍ରିମେଣ୍ଟ ହେଇଛି, ସେଇ ଜାଗାରେ ହେଲ୍ପ କରିବେ।
ତାପରେ ହଁ,
ଆମର ତ ଏଠି ପ୍ରାୟ ମୁହେଁ ମୁହେଁ କଥାବାର୍ତ୍ତା, ଆଗ୍ରିମେଣ୍ଟ ହୁଏ ହିଁ ନାହିଁ ଏଠି।
ଏଗ୍ରି ନାହିଁ, ଏଗ୍ରି।
ମୁହେଁ ମୁହେଁ କଥା, ହଁ ତୁ ଏତିକି ପଇସା ପାଇବୁ ତ ହେଲା।
କିନ୍ତୁ ଏଞ୍ଜେଲର ଆଗ୍ରିମେଣ୍ଟ ହେଇଛି।
ଏଞ୍ଜେଲ ଆଗ୍ରିମେଣ୍ଟ ହେଇଛି କିଛି, ଆଉ କିଛିଟା ଫିଲ୍ମସରେ ବି ଆଗ୍ରିମେଣ୍ଟ ହେଇଛି। ଆଣ୍ଡ ଫର୍ଚୁନେଟଲି ମୁଁ ଟଚ୍ କହୁଛି, ମୁଁ ଯେତିକି ଜଣ ପ୍ରଡ୍ୟୁସର ସହିତ କାମ କରିଛି, ମୋର କୋଉ ଗୋଟେ ଫିଲ୍ମରେ ମୋର ପଇସା ଅଟକିନି, ସବୁ ପଇସା ଫିଲ୍ମ ପଇସା। ଫର୍ଚୁନେଟଲି ଭଗବାନ ସେଟା ମୋତେ ସେମିତି କରିଛନ୍ତି କି ଭାଇ ମୁଁ କି ମୋତେ ସେଟା ହଁ, ତ ଇଏ ଏମିତି କହିବ, ଆର ନେକ୍ସଟ ଫିଲ୍ମରେ ପଇସା କଟିଯିବ, ଓଭର ଆକ୍ଟିଂ କରୁଛି।
ସେ ଗନ୍ଟା ଧରିକି ଦେଖେଇକି ତ ନେଇଗଲେ ପଇସା। ମୋର କଟିବନି, ମୋର କଟିବନି।
ମୁଁ ବି ଇନିସିଆଲି ଷ୍ଟାର୍ଟ କରୁଥିଲି, ମତେ ଏହା ବି କୁହାଯାଇଥିଲା କି ତମକୁ ଆମେ ଗାଡ଼ି ତେଲ ଖର୍ଚ୍ଚ ତମେ ଦେଇଦେବୁ।
ଦେଇଦେବୁ। ଆଚ୍ଛା,
ତାପରେ କହିଲେ କି ଇଲେକ୍ଟ୍ରିକ ଗାଡ଼ି କାହିଁ ଦବୁ ଆମେ ତେଲ? ଏଇଟା ବି ହେଇଛି।
ଦେଖିଦେଇଥିବେ ନା ଇଲେକ୍ଟ୍ରିକ ଗାଡ଼ିଟା ବୋଲି।
ନମ୍ବର ପ୍ଲେଟ୍ ଚେଞ୍ଜ,
ଇଲେକ୍ଟ୍ରିକ ବିଲ୍
ତୁ ଦୂରରେ ଗାଡ଼ି ରଖି ଆସିବୁ।
ଇଲେକ୍ଟ୍ରିକ ବିଲ୍ଟା ପଠଉଛି ବୋଲି କହିଦେଇଥାନ୍ତ।
ଇଲେକ୍ଟ୍ରିକ ବିଲଟା ଅଧିକା ଆସିବ ନା।
ସେ କହିଲେ ତାକୁ ଝଟକା ଦେଇଥାନ୍ତା ସେଥିପାଇଁ।
ଲାଗୁ ଦରକାର ସେ।
ସୁଟିଂ ସେଟ୍ରେ କିଛି ମାନେ ଏମିତି କିଛି ପ୍ରୋବ୍ଲେମ ଫେସ୍ କରିବାକୁ ମିଳିଥିଲା କି?
ଏ
ହଁ, କିଛି ଏମିତି।
ଏଞ୍ଜେଲର ମୁଁ ଏମାନଙ୍କୁ ଟିକେ ହଇରାଣ କରିଥିଲି।
କଫି
ଜୋକ୍ ସେଟା, ଏଇଟା ମଜା। ମୁଁ ବହୁତ କୋଅପରେଟ୍ କରିଛି ଭାଇ, ଆମେ ବହୁତ କମ ଦିନରେ ଫିଲ୍ମ ସାରିଛୁ ଭାଇ।
ଆଉ ଗୋଟେ କଣ କି?
କିନ୍ତୁ ମୋର ଗୋଟେ
ସେ ବି ଭଲ ଭାବରେ ଜାଣିଛି ଭାଇ କି ଆମର କିଛି ମାନେ ଛାଡ଼ିଦିଅ, ମୁଁ କହିବିନି।
କିନ୍ତୁ
ସେମାନଙ୍କୁ ନେଇ କରିଥିଲେ ଏଇଟା କେତେ ଦିନ ହେଇଥାନ୍ତା, ସେ ଯୋଉ ଆମର ଯେତିକି ଦିନ କରିଛୁ ସେଟା ଡବଲ ହେଇଥାନ୍ତା।
ହଁ, ଆମେ
କୋଉମାନେ?
ଆଗରୁ ଆମେ ପ୍ରିପେୟାର ଥିଲୁ ଯେ ଆମେ ଏତିକି ଦିନରେ ଆମ ଟାଇମରେ ଏତିକି ଦିନରେ ସାରିବୁ।
ଆମେ ସମସ୍ତେ ନା କାହିଁ କହିବା, କାହିଁ କଷ୍ଟ ଦେବା କାହାକୁ
ସେଇ ହିସାବରେ ଆମ ପ୍ରିପାରେସନ୍ ଭଲ ଥିଲା, ତ ସେଇ ଟାଇମ୍ରେ ହିଁ ଟାଇମ୍ ଲାଇନ୍ରେ ହିଁ ସରିଯାଇଛି। ଖାଲି ଏକ୍ସପେନ୍ସିଭ୍ ମାନଙ୍କର ଗୋଟେ ଥାଏ, ଖାଲି ଭାଇ ଖାଲି ଇଲେକ୍ଟ୍ରିକାଲ ଟିକେ ମଗାନ୍ତି, ତ ସେଟା ଟିକେ ଇସ୍ୟୁ ରହୁଛି।
ଭାଇ।
ଆଚ୍ଛା,
ଆମେ ଏତେ କମ ଦିନରେ କାମ କରୁଛୁ ହେଲା ଭାଇ, ଦୌଡ଼ିକି ସକାଳୁ ଦିନ ରାତି କାମ କରୁଛୁ ଗରମ ଝାଳରେ, ଟିକେ ଆମକୁ ମାନେ
ସେଇଟା କ'ଣ
ମାନେ ମୁଁ
ମନଷ୍ଟର ଦେବେନି ଟିକେ, ଇଲେକ୍ଟ୍ରଲ ଦେବେନି?
ଇଲେକ୍ଟ୍ରନ୍?
ପଚାରୁଛି,
ହଁ, ସେଇଟା ହଉଛି ଏକ୍ଜାକ୍ଟଲି କ'ଣ ନା କଣ ତା ନାଁଟା ଆକ୍ଚୁଆଲି କ'ଣ?
ମନଷ୍ଟର କି ରେଡ୍ ବୁଲ୍?
ସେ ଇଲେକ୍ଟ୍ରୋ କ'ଣ ଇଲେକ୍ଟ୍ରୋନ୍ ନା କ'ଣ
ଆରେ ଆମର କ'ଣ କୁହନ୍ତି ସେଟା, ORS
ନା ORS, ତାର ନାଁଟା କ'ଣ?
ତ ଗଭର୍ଣ୍ଣମେଣ୍ଟ ଫ୍ରିରେ ମିଳୁଛି ସବୁ।
ନା, ତାର ଗୋଟେ ଇନସିଡେଣ୍ଟ ଅଛି, ମୁଁ କହୁଛି। ତାର ନାଁଟା କ'ଣ?
କ'ଣ ସେଟା?
କମ୍ପାନୀ
ଇଲେକ୍ଟ୍ରୋନ୍ ନା କ'ଣ ଗୋଟେ ସମଥିଙ୍ଗ ମାଗିଲେ ଇଲେକ୍ଟ୍ରୋନ୍ ବୋଲି ଆମର ଯିଏ ପ୍ରଡକ୍ସନ
ହଁ, ସେ ଇଲେକ୍ଟ୍ରଲ, ହଁ, ସେ ଯାହା ବି ଅଛି।
ଇଲେକ୍ଟ୍ରନ୍
ହଁ, ସେ ଯାହା ବି ହଉ, ସେ କହୁଛି ଇଲେକ୍ଟ୍ରିକ୍ କାର। ଫୋନ କରିକି କହୁଛି, ଆରେ ଇଲେକ୍ଟ୍ରିକ୍ କାର ଗୋଟେ ଆଣିବୁ।
ଇଲେକ୍ଟ୍ରିକ କାର
ଡ୍ରାଇଭର ଯିବ କିଣିବାକୁ, ଡ୍ରାଇଭର ବାହାରେ ଥିଲା। ଇଲେକ୍ଟ୍ରିକାଲ କ'ଣ, କୋଉ ଦୋକାନରେ ଇଲେକ୍ଟ୍ରିକାଲ ମିଳେ?
ଇଲେକ୍ଟ୍ରିକ୍ ଦୋକାନ ପଳେଇଥିବ।
ସେ ମାଗୁଛି, ସେ ପାଉନି। ତାକୁ ତାପରେ କହିବାକୁ ପଡ଼ିଲା ଯେ ଏଇଟା ORS ଗୋଟେ ଟାଇପର ଲିକ୍ୱିଡ, ଯୋଉଟା କି ଡ୍ରିଙ୍କସ୍ କରନ୍ତି ବୋଲି।
ଡ୍ରିଙ୍କସ୍ କରନ୍ତି।
ହଁ, ଡ୍ରିଙ୍କସ୍ ସଫ୍ଟ ଡ୍ରିଙ୍କସ୍ ଆଉ ପିଅନ୍ତି, କହିଲା ପରେ ବୁଝିବ ନା।
ଇଏ ହଉଛନ୍ତି, ମତେ ଲାଗୁଛି ଆପଣ ସେଟ୍ରେ ଯୋଉ ଆମର ଯେମିତି ଘରେ ଯୋଉ ଥାନ୍ତିନି ପିଇସି, ଯୋଉ ବାହାଘରରେ ଯେମିତି ସେ ଜଣେ ସିଏ ଟିକେ ଜାଣିଛ ନା, ସେ ଯୋଉ କହିଦଉଛନ୍ତି କାନ ଟିକେ ଟିକେ ମଝିରେ ମଝିରେ ସେ ଛୁଙ୍କ ଟିକେ ଟିକେ ଲଗେଇ ଦଉଛନ୍ତି।
କଳି ଲଗାନ୍ତି, ଇଏ ସେଇଥିରୁ ଗୋଟେ। ଆଉ
ମଜା ନହେଲେ ଭଲ ଲାଗେ।
ମଜା ନହେଲେ ଭଲ ଲାଗେ ମତେ।
ନାଇଁ, ମୋ ପାଇଁ ଏଇଟା ଲର୍ଣ୍ଣିଂ ଲେସନ୍ ଥିଲା। ଏତିକି ଜାଣି କି ଆକ୍ଟିଂରେ ତମକୁ ଗୋଟେ ଅନନୋନ୍ ଟେରିଟୋରି ଭିତରକୁ ପଶିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ସ୍ମୋକିଂ କେବେ
ଖାଇବି, ମୁଁ ତ ଖାଇବିନି।
ମୁଁ ଚାଲିଛି, ମୁଁ non stop.
କରେନି, but my director, he made me smoke and I had to smoke. That was on screen. ଏତେ ବଢ଼ିଆ ସେଟା କିକ୍ ଦେଲା, ମୁଁ ବଡ଼ ଫ୍ୟାନ୍ ହେଇଗଲି
ଏ ସକାଳୁ ନେଇଛୁ ନା, ମେଡ଼ିସିନ ନେଇଛୁ ନା?
ସ୍ମୋକର ନା ଆକ୍ଟିଂ?
ଆକ୍ଟିଂର।
ଡିରେକ୍ଟର ବି ସ୍ମୋକର ବି। But I'm loving this, ମାନେ this round table ଯୋଉ conversation ଅଛି, I'm loving this, ମାନେ unfiltered ବିନ୍ଦାସ ଆମେ କଥା ହଉଛେ and I'm loving it.
Yeah.
Thank you so much, thank you.
It's all fun actually.
Okay, ମୁଁ ଗୋଟେ ବହୁତ ବଢିଆ ଜିନିଷ ଜାଣିବାକୁ ପାଇଲି ଆପଣଙ୍କ ବିଷୟରେ, ଜଣଙ୍କ ମାନେ ଆପଣଙ୍କ ଫ୍ରେଣ୍ଡଙ୍କ ଥ୍ରୁରେ।
ତମକୁ ଗୋଟେ ଗାଳି ମୁଁ ଦେବି, କିନ୍ତୁ କଫିଟା ୱେଷ୍ଟ କଲ।
ହଁ, ଓକେ, ପିଇ ଦଉଛି
Cold coffee.
Cold coffee.
ଏ ପ୍ରାଇସ୍ ବଢିଗଲା।
କୋଲ୍ଡ କଫି
ମୁଁ ମଗେଇଥିଲି, ମୁଁ ହଟ୍ କଫି ମଗେଇଥିଲି, ଏବେ କୋଲ୍ଡ କଫି ପିଉଛି।
ନାୟାବ ହେଇଗଲା ଏବେ।
ନାଇଁ, ବିଲ୍ଟା କିନ୍ତୁ କୋଲ୍ଡ କଫି ଲାଗିବ।
ବିଲ୍ଟା ସ୍ପନ୍ସର୍ସ ମାନେ, ହଁ, ଅନନ୍ୟାକୁ ଲଗେଇବା ବିଲ୍ଟା।
ଅନନ୍ୟା ବୁଝିବ ଆଉ। ସେ ହଟ୍ କଫିଟା କୋଲ୍ଡ କଫି କରିଦେଲା, ତମ ନାଁରେ ବିଲଟା ଅଧିକ ପଡ଼ିବ।
ପ୍ରସନ୍ନ ଭାଇଙ୍କର ଗୋଟେ ମୁଁ ଶୁଣିଛି କି you have some horror stories with you.
ହଁ,
ତମର ଗୋଟେ ମୁଁ ଏମିତି ଜାଣିବାକୁ ପାଇଲି ସେ ମାନେ you have something ଯୋଉଟା କି ତମକୁ ହଣ୍ଟ କରିଥିଲା ଲାଇଫରେ ଆରାଉଣ୍ଡ, ସେଇ ଜିନିଷରେ ଟିକେ ଆମେ ଜାଣିବାକୁ ଚାହୁଁ ସେଇ ଜିନିଷଟା ମତଲବ।
ଏଇଟା ଚନ୍ଦନ କି ଅମିତାଭ କହିଥିବ।
ହଁ, ମାନେ
ମୋର ଆକ୍ଚୁଆଲି ଲକ୍ଷ୍ନୌରେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତ ତା ସାଙ୍ଗେ ଦେଖା ହେବାକୁ ଯାଇଥିଲି। 10 ଇୟର ରିଲେସନସିପ୍ ଥିଲା ମୋର। ତ ଚାରବାଗ ରେଲୱେ ଷ୍ଟେସନ ପାଖରେ ଗୋଟେ ଏଶବାଗ ରେଲୱେ ଷ୍ଟେସନ ବନୁଥିଲା ସେତେବେଳେ। ତ ଆମେ, ମୋ ବର୍ଥଡେ ଥିଲା, ରାତିକୁ ବହୁତ ପିଆ ପିଇ ହେଇଯାଇଥିଲା, ତ ଆମେ ଯାଇଥିଲୁ ସେଇଠି କି ଆମେ ଯାଇକି ସେଇଠି ମାନେ ଏକ୍ସପ୍ଲୋର କରିବୁ ଆଉ ରାତିକୁ ବୁଲିବୁ। ତ ବୁଲିବାକୁ ଯାଇଛୁ, ସେଇଠି ପୁରା ଲଗାତାର ପିପଲ କା ପେड़ ଲାଇନ୍ ୱାଇଜ है ନା। ତ ସେଇଠି ଯାଉଛେ, ପାୟଲର ଆୱାଜ ଆସିଲା ଛାନ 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 କରିକି। ତ ମୁଁ ପଛକୁ ହେଇଛି ଆଉ ମୁଁ କହିଲି ହାଇ, ବହୁତ କିଛି କହିଦେଇଛି ମୁଁ, ମାନେ ଦେଇଛି ପୁରା ର୍ୟାପଟା। ତ ମୋତେ କେହି ଦିଶିଲେନି ଆଉ ସେଇଟା ଟିକେ ଭିଜିବଲ୍ କମ୍ ଥିଲା ଜାଗାଟା। ଯେମିତି ମୁଁ ଟର୍ନ କରିଛି ନା, ଯେଉଁ ଆଡ଼କୁ ଯାଉଥିଲି, ଗୋଟେ ଏଡ଼ିକି ଝିଅଟେ ମୋ ସାମ୍ନାରେ ଥିଲା ଆଉ ସିଏ ପୁରା ଡାଇରେକ୍ଟ କହୁଛି, "तूने मुझे गाली कैसे दी?" ମୋତେ ସେତେବେଳେ ଭୂତ ଯାଏଁ ମୁଁ ପହଞ୍ଚିନି, ମୁଁ ଭାବିଲି ପାଗଳଟା ଥିବ କିଛି ଗୋଟେ ଥିବ। ମୁଁ ତାକୁ କହିଲି, "मैंने आपको गाली नहीं दी, मैं डर गया, पीछे से पायल की आवाज़ है", ଏମିତି ଏମିତି କହିଲି। ସିଏ ମୋତେ ପୁରା କଟାସିକି ଚାହିଁଥାଏ। ମୁଁ ତାକୁ ଲାଷ୍ଟକୁ ଗାଳି ବି ଦେଲି। ମାନେ କମ୍ ସେ କମ୍ କନଭର୍ସନ୍ ହେଇଥିବ 50ରୁ 50 ସେକେଣ୍ଡରୁ 1 ମିନିଟ୍ 20, ଏମିତି କିଛି ଗୋଟେ ହେଇଛି ଲମ୍ବା କନଭର୍ସନ୍। ସେଥିରେ ମୁଁ ଗାଳି ବି ଦେଇଛି। ସିଏ କିଛି ବି ନାହିଁ, ଟସ୍ ସେ ମସ୍ ନାହିଁ, ମୋତେ ପୁରା କଟାସିକି ଚାହିଁଛି ଆଉ କହି ଚାଲିଛି। ତାପରେ ନିଆଁ ଥିଲା, ମାଚିସ୍ ଜଳେଇକି ଚେଷ୍ଟା କଲୁ କି ବୋଧେ ଏମିତି କିଛି। ତାର ମୋର ସାଙ୍ଗଟେ ଥିଲା ସନ୍ତୋଷ ସିଂ, ସେ ପଞ୍ଜାବୀ, ତାର କିରପାନ ଫିରପାନ ସବୁ ଥାଏ ନା, ସେଗୁଡ଼ା ବି ସବୁ ଟ୍ରାଏ କଲା। ତ ସେତିକିବେଳେ ସେ କହିଲା କି ଗୋଟେ ଭାଇ, ये तो कुछ अलग ही लग रही है। ପଥର ପଥର ଉଠେଇକି ତାକୁ ମାରିବାକୁ ଯେତେବେଳେ ଗଲୁ, ଦି ତିନିଟା ଷ୍ଟେପ୍ ନେଇଛି ଆଉ ଗାୟବ। ତ ସେଇଠି ସରିଲା। ତା ପରଦିନ ଆମେ ସେ ଯୋଉ ଖଟି ହୁଏ, ଯୋଉଠି ଚା ଖଟି, ସେଇଠି ଯାଇକି ପଚାରିଲୁ ଏମିତି ଏମିତି କଥା, ଏଇଆ ଏଇଆ କଥା। ସେ କହିଲେ କି ନା, ଏଇଠି ବହୁତ ଜଣଙ୍କୁ ରେପ୍ କରିକି ହେଇଛି, ତ ଏଇଠି ବହୁତ ଇନସିଡେଣ୍ଟ ଏମିତି ଶୁଣିବାକୁ ଆସିଛି, କେହି ଏକ୍ସପିରିଏନ୍ସ କରିନାହାନ୍ତି କିନ୍ତୁ ଶୁଣିବାକୁ ଆସିଛି। ତ କଥାଟା ସେଇଠି ସରିନଥିଲା। ତାପରେ ମୁଁ ଯେତେବେଳେ ଲକ୍ଷ୍ନୌରୁ କୋଲକାତା ଆସିଲି, ସେତେବେଳେ କୋଲକାତା କ୍ରିକେଟ ଖେଳୁଥିଲି। କୋଲକାତା ଆସିଛି, ମୁଁ ଏକା ରହୁଥିଲି ରୁମ୍ରେ। ଯେତେବେଳେ ଶୋଇବା ଷ୍ଟାର୍ଟ କଲି, କ'ଣ ହଉଥିଲା ନା, ଏଭ୍ରି 2 ଘଣ୍ଟାରେ ମୋତେ ନିଦ ହେଇଯିବ, ଏଭ୍ରି 2 ଘଣ୍ଟାରେ ଗୋଟେ ଛୋଟ ହାଇଟ୍ର ଝିଅଟେ, ଦୁଇଟା ଚୁଟି, ପାୟଲର ଆୱାଜ, ଦୌଡ଼ିକି ହସି ହସିକି ଆସିବ, ମୋ ବେକ ଉପରେ ବସିବ, ମାନେ ଏଇଠି ପେଟ ଉପରେ ବସିବ, ବେକଟାକୁ ଚାପିଦେବ। ଆଉ ଯୋଉ ସ୍ଲିପ୍ ପ୍ୟାରାଲାଇସିସ୍ ଭଳିଆ ଆୱାଜ ବାହାରିବନି।
ସ୍ଲିପ୍ ଆପନିଆ କୁହନ୍ତି ତାକୁ।
ହଁ, ଏମିତି କିଛି ଆୱାଜ ବାହାରିବନି। ଆଉ ଦିନେ କଡ଼ା ପିନ୍ଧିଥିଲି, ବାଡ଼େଇ ଦେଲି ଖଟରେ। ତ ମମିଙ୍କୁ ସେଦିନ ପୁରା କଥାଟା କହିଲି କି ଏଇ କଥା। ତାପରେ ଆମେ ଗୋଟେ ବାବା ଦେଖେଇକି ସେଇଠି ଆମର ସବୁ କିଛି କରେ। ସେ 13 ଦିନ କ'ଣ ଗୋଟେ ୱିଦାଉଟ୍ ନମକ ଏଇଟା। ତାପରେ ଆଉ ଗୋଟେ ହେଇଥିଲା, କୋଲକାତାରେ ଥିଲି ସାର୍। କୋଲକାତାରେ ମୁଁ ଯାଇଥିଲି, ମୋତେ ପାପା ତ ଆର୍ମିରେ, ତ ଟଙ୍କାର କେବେ କମି ରହିନଥିଲା, କିନ୍ତୁ ମୁଁ ଚାହୁଁଥିଲି କି 15 ପାପାଙ୍କଠୁ ଆଣିବି, 5ରେ ଆଡ଼ଜଷ୍ଟ କରିକି 10ର ଏନ୍ଜୟମେଣ୍ଟ ହବ। ମୁଁ ସେଇଭଳିଆ ପ୍ଲାନିଂରେ ଗୋଟେ ବହୁତ ଶସ୍ତା ରୁମ୍ଟା ନେଇଯାଇଥିଲି, ବହୁତ ଶସ୍ତା, ମାନେ କି ଏକ୍ସଟ୍ରିମଲି ଶସ୍ତା। ତ ସେଇ ରୁମ୍ରେ ବି ଟିକେ ଗଡ଼ବଡ଼ ଥିଲା। ତାଙ୍କର କିଚେନ୍ ଏରିଆ ଖୋଲିବାକୁ ମନା କରିଥିଲେ, ମୁଁ କିଚେନ୍ ଏରିଆ ଖୋଲି ଦେଇଥିଲି। ମୋ ସାଙ୍ଗଟା ଗୋଟେ ବିହାରରୁ ଆସିଲା, ପୁରା ରାଉଣ୍ଡ ମାରିକି କିଚେନ୍ରେ ଆସିଗଲା। ତ ରାତିକୁ ବହୁତ କିଛି ହଲଚଲ ହେଲା, ମାନେ ଟିନ୍ଟା ଲୋଟପୋଟ ହଉଥାଏ। ତାପରେ ଆୱାଜ ଆସିଲା, ଲିଟରାଲି ରାମ ନାମ ସତ୍ୟ ଯାଉଛି, କିନ୍ତୁ ଶମଶାନ ଘାଟ ଏପଟେ। ତ ମାନେ ଫିଲ୍ ହେଲା କି କିଛି ଗୋଟେ ଅଖାଡ଼ୁଆ। 4:30 ବେଳେ ଫ୍ୟାନ୍ଟା ଯେତେବେଳେ ପଡ଼ିଲା, ଉପରୁ ଫ୍ୟାନ୍ଟା ପଡ଼ିଛି ଆଉ ମୁଁ ଶୋଇଛି, ଗୋଡ଼ଟାକୁ ମୋଡ଼ିଛି, ଫ୍ୟାନ୍ଟା ପଡ଼ିଛି, ଆଉ ଦେଖିପାରିଲୁ ପୁରା ସାମ୍ନାରେ। ମୁଁ ଇଏ ସ୍ପୋର୍ଟସରେ କ୍ରିକେଟ ଖେଳୁଥାଏ ସେତେବେଳେ, ଯୋଉ ଲ୍ୟାପଟପ୍ରେ ପୁରା ମାନେ ତ ସେତେବେଳେ ତ କବାଟ ଖୋଲି ଜୟ ହନୁମାନ ଜ୍ଞାନ ଗୁଣ ସାଗର ତଳ ଯାଏ।
କ୍ରିକେଟ ଲ୍ୟାପଟପ୍ରେ।
ଆଉ ତାପରେ ସେଇଠି ମାନେ ଏଇ ଦୁଇଟା ଏକ୍ସପିରିଏନ୍ସ ହେଇଥିଲା। ତାପରଠୁ ମୁଁ ଆଗ ବିଲିଭ୍ କରୁନଥିଲି ଏଗୁଡ଼ାରେ, ସ୍ପିରିଟ୍ ଗୁଡ଼ାରେ। ମୁଁ ଭାବୁଥିଲି ମୁଁ ହିଁ ମୁଣ୍ଡି, କିନ୍ତୁ ହୁଏ ହୁଏ ଥାଏ ମତେ।
ବଟ୍ I think ଏଟା ଗୋଟେ ଯୋଉ କୁହନ୍ତି ଗୋଟେ କି ରାଶି ଗୋଟେ ଥାଏ ଜଣଙ୍କର, ମାନେ ସେଇଟା ସମସ୍ତଙ୍କୁ ଏଇଟା ହୁଏନି।
ହଁ
ନରମା ନରମା ରାଶି କୁହନ୍ତି।
ହଁ, ଆଉ ଏସି ଯୋଉଟା କହିଲା ନିଦରେ ଯୋଉଟା, ସେଟା I think ସମସ୍ତେ, I think India ୱାର୍ଲଡରେ ସମସ୍ତେ, that is called sleep apnea, sleep paralysis.
ହଁ,
ଆମେ ଗୋଟେ ମାଇଣ୍ଡରେ କିଛି ଯଦି ଆମର କିଛି ହଣ୍ଟିଂ ଏକ୍ସପିରିଏନ୍ସ ଥିବ, ଆମକୁ ଲାଗିବ ଯେ ଆମେ ଏମିତି ଶୋଇଛୁ, ଆମକୁ କିଏ ଗୋଟେ ଚାପୁଛି ଆଣ୍ଡ ଆମେ ବିଲକୁଲ ହିଁ ମୁଭ୍ କରିପାରୁନୁ, ଆମେ ଫ୍ରୋଜନ୍
Yeah.
ହୁଁ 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 ହୁଁ
ଅଛୁ। ଆଉ ସେଟା ସମସ୍ତଙ୍କ ସହିତ ପ୍ରାୟ ହୁଏ।
15-20 days sir, 15-20 days 2 ଘଣ୍ଟା ଶୋଉଥିଲି, ଏ ସେମ୍ ଜିନିଷ ରିପିଟେଡଲି।
ଆଉ ସେଇ ଜିନିଷ ସେ ଯୋଉଟା ଅଲରେଡି ଏକ୍ସପିରିଏନ୍ସ କରିଛି ସେଟା ତାକୁ, ଯୋଉଟା ସେ ଘରେ ଆସି ଏକ୍ସପିରିଏନ୍ସ କରିଛି ସେଥିରେ କିଛି ନଥିଲା, ଯୋଉଟା ସେଠି ହେଇଥିବ କିଛି ଥିବ ଗୋଟେ, ସେଇ ଜିନିଷଟା ବସି ଯାଇଛି ଯେହେତୁ ସେଥିପାଇଁ ତା ଉପରେ ସେଟା ଲାଗୁ।
ଗୋଟେ ଡର ବସି ଯାଇଛି। ହଁ ହଁ, ବସି ଯାଇଛି। ହଁ
ବେଳେବେଳେ ବହୁତ ଥର ଏମିତି ମୁଁ ବି ଶୋଇଛି, ଡିପ୍ ନିଦ ହେଇଥାଏ, ହଠାତ୍ ଲାଗିବ ମୁଁ ପାହାଡ଼ରୁ ଖସି ପଡ଼ିଲି, ଧକ୍କା ଦେଇଦେଲା କି
ହଁ,
ହଁ ହଁ, ସେଇଟା
ନଳାରେ ଗଳି ପଡ଼ିଲି, ଗୋଡ଼ଟା ଛାଟି ହେଇଯିବ।
ସେଟା କାହିଁକି ହୁଏ ଜାଣିଛ ତ? ଆମେ ଯେହେତୁ ଆମେ ଜାଣିନେ ଡେଥ୍ ପରେ କ'ଣ, ସେଇଟା ଅଛି ମାନେ ସାଇନ୍ସରେ ମୁଁ I read a lot random stuff ପଢ଼େ, ସେଥିରେ ସେଇଟା ମୁଁ ପଢ଼ିଥିଲି କି ଯେହେତୁ ଆମେ ଜାଣିନୁ ଡେଥ୍ ପରେ କ'ଣ ହୁଏ, ସେଇଥିପାଇଁ ଆମକୁ ଯେତେବେଳେ ଲାଗେ ଆମେ ପାହାଡ଼ରେ ପଡ଼ିଲୁ କି ଆମେ ମରିଲୁ, ତାପରଟା କ'ଣ ହୁଏ, ଆମେ ଧଡ଼ିକିନି ଉଠିଯାଉ, because we don't know what happens after that.
Correct.
ଆମେ ଦେଖିଲୁ ଯେ ଆମର ଗୋଟେ ଫିୟର ଥିଲା, ଆମେ ପଡ଼ିଗଲୁ ପାହାଡ଼ରୁ।
ଡିପ୍ ଡିପ୍।
ଆଉ ଏଇଠି ଗୋଟେ ନୋଟ୍ ଅଛି ଯୋଉଟା କି ଏଇ ଯାହା ଷ୍ଟୋରି କହିଲେ ଏଟା ଟୋଟାଲ କପିରାଇଟ୍ ତାଙ୍କ ପାଖରେ ଅଛି, ପ୍ଲିଜ କେହି କରିବେନି କିଛି।
ନାଇଁ,
ନାଇଁ, ଆମେ ଷ୍ଟୋରି କରିପାରିବା।
ହଁ, ଆମେ ପରମିଶନ ନେବାକୁ ପଡ଼ିବ ନା,
ନେକ୍ସଟ
ହଁ, ମୁଭି କରିପାରିବା।
କପିରାଇଟ୍ ତାଙ୍କ ପାଖରେ ଅଛି, କପିରାଇଟ୍ ହୋଲ୍ଡର ନୁହଁ ସେ।
ନାଇଁ, I can be inspired.
ଏ ପଡକାଷ୍ଟ ପରେ ଆତ୍ମା କଳଙ୍କାର କଲ୍ ଆସିବ।
ଏଥିରେ କପିରାଇଟ୍ କ'ଣ, ଏଇଟା କ'ଣ
ସେଇଆ ତ କହୁଛି, ମାନେ ମେ ବି କିଏ ଗୋଟେ ଭାବିଦବ ଷ୍ଟୋରିଟା ଭଲ ଷ୍ଟୋରିଟା ଅଛି ତ କରିବା ପାଇଁ, ତ
ହଁ,
ନା ନା, ସେଟା
ତୁ ହିଁ କରିବୁ, ମୁଁ ଜାଣିଛି।
କପିରାଇଟ୍ ତାଙ୍କ ପାଖରେ ଅଛି।
କପିରାଇଟ୍ ନୁହେଁ, ମାନେ ଆକ୍ଚୁଆଲି କେହି ଏ ଫିଲ୍ମ ଆସିଲେ କେହି ଲଖିବନି କପି ଫିଲ୍ମ ବୋଲି।
ଫିଲ୍ମ ନାହିଁ, ଗୋଟେ ୱେବ୍ ସିରିଜ ହେଇପାରିବ।
ହଁ, ସେଇଟା ଯିଏ ମେକ୍ କରିବ ତାଙ୍କର ପରମିଶନ ନେଇକି କରିବ, କାରଣ କପିରାଇଟଟା ତାଙ୍କ ପାଖରେ ଅଛି।
ନାଇଁ, ଫିଲ୍ମ ବି ହେଇପାରିବ। ସେ କରିବ, ସେ କରିବ, ତୁ କରିବୁ ଫିଲ୍ମଟା।
ଏଗ୍ରିମେଣ୍ଟ କରିବାକୁ ପଡ଼ିବ ନା କପିରାଇଟ୍ସ ପାଇଁ, ପ୍ରୋସିଜିଅର ଆମେ ଯାଉ।
ନା ନା, ତମେ ନୂଆ ନୂଆ କନସେପ୍ଟ ଆଣ, ସେଗୁଡ଼ା ଯୋଉଟା ହେଇଗଲାଣି ସେଥିପାଇଁ ସେଗୁଡ଼ା କରନି ଆଉ।
ଆରେ ଆମେ ତ କରିବୁନି, କିନ୍ତୁ ଅଛନ୍ତି କରିବେ।
ପୁଣି ଆମେ ମୂଳକୁ ପଳେଇଲୁ ଆକ୍ଚୁଆଲି।
ନାଇଁ, ଯିଏ ବି କରୁଛ କିନ୍ତୁ କ୍ୟାରେକ୍ଟର ସିଏ ରହିବ।
ହଁ, ଏଇଟା ହେଲେ ଚଳିବ, ଏଇଟା ହେଲେ ଚଳିବ, ଏଇଟା ହେଲେ ଚଳିବ।
କଣ୍ଡିସନ ସେଇଟା।
ପ୍ଲିଜ କର।
ତାପରେ କର।
ମାନେ ଭାଇ, ଫିଲ୍ମ ଆସୁଛି 31st, if you want to say something to the audience.
ଆମେ ନିଜେ କାମ କରୁଛୁ ବୋଲି ତ ଆମେ ଡେଫିନେଟଲି କହିବୁ କି ଭଲ ହେଇଛି ସିନେମା।
କିନ୍ତୁ ମୁଁ ସବୁବେଳେ, ମୁଁ ଯେତେବେଳେ ଗୋଟେ ଫିଲ୍ମଟା ଯାଏ, ମୁଁ ତାର ଫର୍ଷ୍ଟ ଜିନିଷ ହେଲା ତାର ଟିଜର ଦେଖେ, ଟ୍ରେଲର ଦେଖେ, ପୋଷ୍ଟର୍ସ ଦେଖେ, ଯେଉଁ ଗୀତ ବି ଆସୁଛି ସେଗୁଡ଼ା ଦେଖେ। ତ ସେଇଥିରେ ଗୋଟେ ବେସିକ୍ ଆପଣଙ୍କର ଗୋଟେ ଟିଜର ହେଲା କି ଗୋଟେ ପୋଷ୍ଟର ହେଲା, ସେଇଟା ଗୋଟେ ସିନେମାର ଝରକା ମୁଁ ଭାବେ। ତ ସେଇଥିରେ ଦେଖିଲେ ଆପଣ ଜାଣିଯିବେ ଯେ ଗୋଟେ ବେସିକ୍ ତାର ମେକିଂ ଷ୍ଟାଇଲ୍, ତାର ଷ୍ଟାଣ୍ଡାର୍ଡ ଅଫ୍ ମେକିଂ ଆପଣ ବୁଝିଯିବେ କି ଡିରେକ୍ଟର ସେନ୍ସ କେମିତି ଅଛି, କି ଯେଉଁ ଟିମ୍ ଇନଭଲ୍ଭ ଅଛନ୍ତି ସେନ୍ସ କେମିତି ଅଛି। ଯଦି ସେଇଟା ମୋତେ ଅପିଲ୍ କରେ, ତାହେଲେ ମୁଁ ଡେଫିନେଟଲି ଯାଏ ସିନେମା ଦେଖିବାକୁ। ତ ଆପଣଙ୍କୁ ବି ସେଇ ଅନୁରୋଧ, 2 ଘଣ୍ଟା ଆପଣଙ୍କୁ ସମୟ ମାଗୁନି, ଦେଢ଼ ମିନିଟ୍, ଗୋଟେ ଦେଢ଼ ମିନିଟ୍ ସମୟ ମାଗୁଛି। ପ୍ଲିଜ୍ ଆମର ଟିଜରଟିକୁ ଦେଖନ୍ତୁ, ପୋଷ୍ଟର୍ସ ଗୁଡ଼ା ବି ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ୍ କରୁଛି କି ହଁ ଭାଇ, ଏଇଟା ଗୋଟେ କ୍ୱାଲିଟି କାମ ହେଇଛି, ଦେନ୍ ଆସନ୍ତୁ ପ୍ଲିଜ୍ ଥିଏଟରକୁ ଦେଖିବା ପାଇଁ। କାରଣ ଓଡ଼ିଶା ଫିଲ୍ମ ଗୋଟେ ଟ୍ରାନଜିସନ୍ ଦେଇ ଯାଉଛି, ଭଲ ଭଲ ସିନେମା ହେଉଛି, ବହୁତ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ଆପଣମାନେ ଆଗରୁ ଗାଳି ଦେଇଥିଲେ, ଆମେ ତାକୁ ସହିଥିଲୁ କି ହଁ ଭାଇ, ଖରାପ କାମ ହେଉଛି, ଆମେ ଆକ୍ସେପ୍ଟ କରିଥିଲୁ। ଏବେ ଯେହେତୁ ନୂଆ ପିଲାମାନେ ଆସି ଭଲ ଭଲ କାମ କରୁଛନ୍ତି, ଏବେ ଆପଣଙ୍କ ସପୋର୍ଟ ଟିକେ ଦରକାର।
ଏ ପାର୍ଥ, ମୁଁ ଗୋଟେ ଆଡ୍ କରିବି। ଆକ୍ଚୁଆଲି ପ୍ଲିଜ୍ ନୁହଁ, ଦେଖନ୍ତୁ, ଜବରଦସ୍ତି ଦେଖନ୍ତୁ।
ଦେଖନ୍ତୁ।
ଆପଣ ଯଦି ଦେଖିଲେ, ନାଇଁ ନାଇଁ, ଦେଖିଲେ ଖରାପ କି ଭଲ ହିସାବ ଦେଲେ ଆମେ ବେଟର କରିବୁ। ଆପଣ ଘରେ ବସିକି ଯଦି କିଛି କରିବେନି ତ ଆମେ ମାନେ ଇନ୍ସପିରେସନ ପାଇବୁ କଣ?
ଏକ୍ଜାକ୍ଟଲି, ତ ସେଇ ଫିଡବ୍ୟାକଟା ଆପଣଙ୍କର ଦରକାର।
କମେଣ୍ଟ ଫିଡବ୍ୟାକଟା କେମିତି ପାଇବୁ? ଆପଣ ଦେଖନ୍ତୁ, ମାନେ କମ୍ପଲସରି ଦେଖନ୍ତୁ।
Yes.
ବେଶୀ ପଇସା ବି ଖର୍ଚ୍ଚ ହବନି, 100 150 ଟଙ୍କା ଟିକେଟ୍ କି 200 ଟଙ୍କା ଟିକେଟ୍ ହବ।
ନହେଲେ ଘରେ ପଶି ପଶିକି ଡାକିବା ଆଉ। ହଁ, ଏଇଟା ବି ଠିକ ନା।
ହଁ, ଜବରଦସ୍ତି କରିବା ନା।
ତମର କିଛି କହିବାର ଅଛି?
ମୁଁ ତ କହିବି ଏଞ୍ଜେଲ ନାହିଁ, ସବୁ ଫିଲ୍ମ ଦେଖନ୍ତୁ, ବହୁତ ସମସ୍ତେ ଏଫର୍ଟ ଦିଆ।
ହଁ, ମୁଁ ସେଇ କଥା କହୁଛି, ଏନ୍ଜୟ କଥା ନୁହେଁ, ସବୁ ଫିଲ୍ମ ଦେଖ।
ସବୁ ଫିଲ୍ମ କହନା, ବହୁତ ଗାଳି ଖାଇବୁ।
ନାଇଁ, କିନ୍ତୁ ମାନେ କିନ୍ତୁ ଅନେଷ୍ଟଲି ଏଇଟା କାମ ହେଇଛି। ଆଉଟପୁଟ୍ ତ ମୁଁ ବି ଦେଖିନି, ଆଉଟପୁଟ୍ 31କୁ ଦେଖିବା ମିଶିକି ସମସ୍ତେ, କିନ୍ତୁ ବହୁତ ଭଲ କାମ, ସମସ୍ତେ ଏଫର୍ଟ ଦେଇଛୁ।
ନାଇଁ, ଆକ୍ଚୁଆଲି ସାଉଥର ଏଇ କଲଚର ପାଇଁ ହିଁ ତାଙ୍କ ମୁଭି ଇଣ୍ଡଷ୍ଟ୍ରି ବଞ୍ଚିକି ଅଛି।
ହୁଁ,
ଆକ୍ଚୁଆଲି ଫ୍ରାଇଡେ, ସାଟରଡେ, ସଣ୍ଡେ 3 ଦିନ ସେମାନେ,
ନାଇଁ, ବଟ୍ ସାଉଥରେ ବି ସବୁ ସିନେମା ସେମାନେ ଦେଖନ୍ତିନି।
ହଁ।
ନାଇଁ ନାଇଁ, ଫ୍ରାଇଡେ, ସାଟରଡେ, ସଣ୍ଡେ ଯାହା ବି ପଡ଼ିଥିବ ସେ କମ୍ପଲସରି ଦେଖିବେ, ଯାହା ବି ସିନେମା ହେଇଥାଉ।
ବଟ୍ ଯୋଉଟା କହିଲି, ମୁଁ ଯେମିତି କହିଲି କି ଗୋଟେ ବେସିକ୍ ଭଲ କ୍ୱାଲିଟି ଆସୁଛି, ଦେଖନ୍ତୁ।
ବାକି ମାନେ ମଣ୍ଡେ ଟୁ ଫ୍ରାଇଡେ କ'ଣ ଚାଲ କହିବି, କିନ୍ତୁ ଫ୍ରାଇଡେ, ସାଟରଡେ, ସଣ୍ଡେ ତିନିଟା ଦିନ ତାଙ୍କର ପୁରା ଏନ୍ଜୟମେଣ୍ଟ। ଫ୍ରାଇଡେ ନାଇଟ୍ ଟୁ ମାନେ ସାଟରଡେଟା ପୁରା କମ୍ପ୍ଲିଟଲି, ଆଉ ସଣ୍ଡେଟା ହାଫ୍ ଡେ। ଏ 3 ଦିନ ତାଙ୍କର ଏନ୍ଜୟମେଣ୍ଟ ପାଇଁ ପୁରା ବୁକ୍ ଥାଏ ବହୁତ ଆଗରୁ। ସେଇ କଲଚରଟା ପାଇଁ ମାନେ ଇଣ୍ଡଷ୍ଟ୍ରି ଚାଲିଛି।
ନାଇଁ, ଇଣ୍ଡଷ୍ଟ୍ରି ସର୍ଭାଇଭ କରିଛି, ବହୁତ ଆଗକୁ ଯାଇଛି।
ଫିଲ୍ମ ଭଲ ଥାଉ ଖରାପ ଥାଉ, କିନ୍ତୁ ଦେଖିବାକୁ ଯିବେ, ହୋଟେଲରେ ଖାଇବେ, ସବୁ କିଛି କରିବେ, ମାନେ ଘରେ ରହିବେନି ଆଉ।
ଭାଇ କିଛି କହିବାକୁ ଚାହେଁ?
ହଁ, ମୁଁ କହୁଛି ବେଶୀ ଟିକେ ସିରିୟସନେସ୍ ହେଇଗଲାଣି, ଟିକେ ମୁଡକୁ ଭଲ କରିବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ଟିକେ ଗୋଟେ ଗୀତ ଟିକେ ଶୁଣିବେନି?
ହାଲକା ଟିକେ ଟିକେ
ଗୀତ ଶୁଣିବା ଟିକେ
ନିଶ୍ଚିତ।
ହଁ, ଟିକେ ମାଇଣ୍ଡ ଟିକେ କ୍ଲିୟର କରିବ,
ଟିକେ।
ହଁ,
ହଁ,
ବେଶୀ ଟିକେ Headache ହେଇଗଲାଣି।
Yeah, sure.
ସିଙ୍ଗର କାହାନ୍ତି
ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଫାଷ୍ଟ ସିଙ୍ଗରଟା ହଉଛି ମ୍ୟୁଜିକ୍ ଡାଇରେକ୍ଟର
ସିଙ୍ଗର, ହଁ,
ମତେ ବସେଇଦେଲା ଆଉ।
ନା, ବସିବା ମାନେ ଆମେ ବସୁଛୁ
ତମେ କିଛି କହିପାରିବନି, ସେ ଆସୋସିଏଟ୍ ଡିରେକ୍ଟର କିଛି କହିପାରିବନି ତମେ।
ତା କାମ ସେ ଆସୋସିଏଟ୍ ଡିରେକ୍ଟର ନା। ଜେପି ୱାର୍ଡସ୍ମିଥଙ୍କ ଲିରିକ୍ସ ବାଗେଇକି ଭୁଲଭାଲ ଗାଇବନି, ନହେଲେ ଗାଳି ଖାଇବ।
ନା। ଆସୋସିଏଟ୍ ଡିରେକ୍ଟରଠୁ ଆରମ୍ଭ, ତାଠୁ ବଡ଼ ଜିନିଷ ଅଛି। ଆସୋସିଏଟ୍ ଡିରେକ୍ଟରଠୁ ମାନେ ମ୍ୟୁଜିକ୍ ଡାଇରେକ୍ଟର କହିବା ଅପେକ୍ଷା ସେ ପ୍ରଥମେ ମୋର ଗୁରୁ, ଏଇଟା ଜାଣିବ।
ହଁ, ଆଚ୍ଛା
ଷ୍ଟାର୍ଟିଂ ମୋର ହେଇଥିଲା ଏଇଠୁ, ତାପରେ ଏଇ ଲାଇନକୁ ମୁଁ ପଶିଛି।
କିନ୍ତୁ ମୁଁ ହେଡ୍ ଅଫ୍ the department ସିଏ,
ଆଚ୍ଛା,
ହେଡ ତାପରେ ବଟ୍ ଏଇ ଲାଇନକୁ ବା ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟରଟେନମେଣ୍ଟ ଲାଇନକୁ ମୁଁ ପଶିବାର ସୂତ୍ରଧାର ହଉଛନ୍ତି ନିଜେ, ସେଥିପାଇଁ ମୁଁ ଗୁରୁ ବୋଲି ଚଏସ୍
ମତେ ପୁରା ଜଗିକି ବସିଥିବେ ଏମିତି।
ରିକ୍ୱେଷ୍ଟ କର ତ ଲିରିକ୍ସ ଦେଖିଦିଅ, because JP
କରେ।
ହଁ, ଲିରିକ୍ସଟା
ୱାର୍ଡସ୍ମିଥଙ୍କ ଲିରିକ୍ସ ବହୁତ ଭଲ ଲେଖନ୍ତି ସେ।
ହଁ,
ନାଇଁ, ମୋର ମନେ ଅଛି,
ଭୁଲଭାଲ କଲେ ସେ ଗାଳି ଖାଇବେ।
ଟିକେ ମାଇଣ୍ଡକୁ ଫ୍ରେଶ କରିବା ପାଇଁ,
କାଳେ ଭୁଲ ହେଇଯିବ, କାରଣ ଲାଇଫ୍ ଯାଉଛି ନା, କରେକ୍ସନ କରିହବନି।
ହଁ।
ମାଇଣ୍ଡକୁ ଫ୍ରେଶ କରିବା ପାଇଁ ଟିକେ ଗୀତ ଶୁଣିଦେବା ଭଲ। କେତେ ହେଡେକ୍
କେତେ ନୀରବତାର ଚାଦର ଶବଦର କିଛି କିଛି ପ୍ରଶ୍ନବାଚୀ ଛାଇ ପରି ଲାଗିଥାଏ। ମନର କାଗଜ ପରି ଅତୀତକୁ ଜାଳି ଦେଇ ପାଉଁଶ ଦେହରେ ଯେବେ ଢାଳି ମୋ ଲୁହର ସ୍ୟାହି, ସମୟର ଜଙ୍ଗଲରେ ସ୍ମୃତିର ସେ ଗୁଫାରେ ଚାଲେ ଆଜି ନିଜ ଶବ କାନ୍ଧେଇ। ମୋ ଠାରୁ ମତେ ଲୁଚାଇ ଦିଏ ନିଜ ଛବି ନିଜେ
ଏବେ କିନ୍ତୁ ମାନେ ଏଇଟା ଏଇ ସବୁ ଗୀତ ଆସିଲା ପରେ ଆଉ ଗୋଟେ ଡିସିସନ ମୋର ଗୋଟେ ଷ୍ଟ୍ରଙ୍ଗ ରହିଛି, ଯେପର୍ଯ୍ୟନ୍ତ ଗୀତ ରେଡି ହେଇନି ଆମେ ଫିଲ୍ଡକୁ ଯିବା ନାହିଁ, ସୁଟିଂକୁ ବି, because
ଆକ୍ଚୁଆଲି ହେଇଯାଇଥାନ୍ତା,
ନାଇଁ,
ହଁ,
ଟିକେ ଟେକ୍ନିକାଲ ଇସ୍ୟୁ ପାଇଁ ହେଇପାରିଲାନି।
ବଟ୍ ସେଟା ଆଉ ରହିବା କଥା, ସେଟା ଭଲ କଥା।
ମାନେ ଆକ୍ଚୁଆଲି କ'ଣ ଗୀତ ତିଆରି ହେଇକି ଯାଇନଥିଲେ କି ଫିଲ୍ମକୁ?
ଆମେ ଗଲାବେଳକୁ ଖାଲି ଗୋଟେ ବେସିକ୍ ରଫ୍ ଟ୍ରାକ୍, ଖାଲି ମ୍ୟୁଜିକଟା ଥିଲା, ହେଇଥିଲା, ମାନେ
ରଫ୍ ଟ୍ରାକ୍ ହେଇଥିଲା,
ନାଇଁ, ଡମି
ପ୍ରପର
ଡମି ଥିଲା।
ଥିଲା, ଡମି ସହିତ ଫୁଲ୍ ଟ୍ରାକ୍ ଥିଲା, ଡବ୍ ହେଇନଥିଲା।
ଡମି ଥିଲା, ବଟ୍ ସେଟା ମାନେ ଏଇଠି ଯେମିତି ଯୋଉ ଭଳିଆ ଏତେ ସୁନ୍ଦର ଭାବରେ ସେଟା ଗାଇଲେ, ସେଇ ଲେଭେଲରେ ଯାଇନଥିଲା।
ଆକ୍ଚୁଆଲି ସୁଟିଂ ସେଡ୍ୟୁଲ 2 ଦିନ ପୂର୍ବରୁ ସିଫ୍ଟ ହେଇଗଲା, ମାନେ ସୁଟିଂ 2 ଦିନ ପରେ ହବାର ଥିଲା, ସେଟା ସିଫ୍ଟ ହେଇଗଲା, ମାନେ ପ୍ରିପୋନ୍ ହେଇଗଲା।
ପ୍ରିଭିୟସ୍।
ସେଇ ବଢିଆ ଗାଇଲେ। ତାପରେ ଏଇ ଗୀତଟା ଫିଲ୍ମରେ ଗୌରବ ଏତେ ସୁନ୍ଦର ଗାଇଛି, ମାନେ ଅମେଜିଂ ଲେଭେଲକୁ ନେଇଯାଇଛି।
ଗୌରବ ବଢ଼ିଆ ଗାଇଛି।
ଭାଇ ବି ତ ବହୁତ ବଢ଼ିଆ ଗାୟିକା।
ସେ ବି ବଢିଆ ଗାଏ, ଗୀତ ବଢିଆ ଗାଇଲା ସେନା ଦେଖ।
ହଁ, ନା ମାନେ ମତେ ଆକ୍ଚୁଆଲି ପଚାରିଥିଲା କି ସେଠି ଯୋଉ ଟି ସାର୍ଟ ପ୍ରିଣ୍ଟ ହେଇଛି ତା ସାଙ୍ଗରେ ଆଉଟଫିଟ୍ ଗୁଡ଼ାକ ସେ କେମିତି, ମାନେ ଆପଣ ସେଠିକା ଫିଲ୍ମରେ କେମିତି କ'ଣ ଡିସାଇଡ୍ କରିଥିଲେ ଫିଲ୍ମର?
ନା, ଏଇଟା ପ୍ରମୋସନାଲ, ମାନେ ଇଭେଣ୍ଟ ଆଉ
ଆଚ୍ଛା, ତାପରେ ଫିଲ୍ମରେ ମୁଁ ପଚାରୁଛି।
ଫିଲ୍ମ ତ ଭାଇ ମୋର ପୋଲିସ କ୍ୟାରେକ୍ଟର,
ଓ ମାନେ ଫିଲ୍ମ।
ନା, ଅଦର କ୍ୟାରେକ୍ଟର୍ସ ପାଇଁ
ମାନେ ଖାକି ପିନ୍ଧିଥିଲି।
ହଁ,
କେମିତି କ'ଣ ଡିସାଇଡ୍ କିଏ କରିଥିଲା, କ'ଣ ମାନେ ଡିରେକ୍ଟର ଡିସାଇଡ୍?
ସେ ତ ଆର୍ଟ ଡିରେକ୍ଟର କଷ୍ଟ୍ୟୁମ୍।
ନା,
କ୍ୟାରେକ୍ଟର କେମିତି
କାଷ୍ଟିଂ
କଷ୍ଟ୍ୟୁମ୍।
କାଷ୍ଟିଂ କେମିତି ହେଇଥିଲା,
ଏତେ ସିରିୟସ୍ ମାନେ ନିଅନ୍ତୁନି ଆକ୍ଚୁଆଲି, କାହିଁକିନା ମୁଁ ପଚାରିଲି ଏଠି ସ୍ପନ୍ସର ତ ଟି ସାର୍ଟଟା, ସେଇଥିପାଇଁ ମୁଁ ଟିକେ ଏଇଟା ସ୍ପନ୍ସର ଆଉ ଏଇଟା।
ଆଚ୍ଛା, ସେଟା କ୍ୟାରେକ୍ଟର ହିସାବରେ ହୁଏ। ଆଉ
କ୍ୟାରେକ୍ଟର ହିସାବରେ ଆମର ଯିଏ କଷ୍ଟ୍ୟୁମ ଡିଜାଇନର ଥିଲା ସେ ଷ୍ଟେଟ୍ ଆୱାର୍ଡ ୱିନର ହେଲା, ରବି କୁମାର ପାତ୍ର ହେଲା।
ରବି ବାବୁ।
ତ ସେ ଭଲ
ତ ସେଇ ହିସାବରେ ମୋ କ୍ୟାରେକ୍ଟର ହିସାବରେ ଆୱାରା ବ୍ରାଣ୍ଡ ମୋତେ ଟି ସାର୍ଟ ଟି ଦେଇଛି, ତେଣୁ ଏଇଟା ମୋର ବ୍ରାଣ୍ଡର ଇଣ୍ଟିଗ୍ରେସନ ଥିଲା ଏଇ ଟାଇପ୍ର।
ନାଇସ୍। ନାଇଁ, ଭଲ, ତମର ବି ମତେ ଭଲ ଲାଗିଲା ଖଟି
ନା, ଆମେ ବି ତ ଆକ୍ଚୁଆଲି ଆୱାର ସମସ୍ତେ, ଆମକୁ ତ ମିଳିନି।
ମିଳିବ
ଆମକୁ ଗୋଟେ ମିଳିଲା
ମିଳେ, ଆମକୁ ଗୋଟେ ମିଳିବା କଥା।
ୟା ପାଇଁ ଆପଣଙ୍କୁ, ୟା ପାଇଁ
ଅନନ୍ୟାକୁ କହିବାକୁ ପଡିବ, ଗଲା ଅନନ୍ୟା ଗିଫ୍ଟ ଦବ ଗୋଟେ ଗୋଟେ।
ଗଲାବେଳକୁ।
ଅନନ୍ୟାକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସିଏ ଆମ ପଛରେ ଗୋଟେ ଅନନ୍ୟା ଅଛି।
ପ୍ରୋଗ୍ରାମ ସରିଲା ପରେ ମିଳିବ।
ଅନନ୍ୟା ସେ ଗୋଟେ ପ୍ରଡ୍ୟୁସର ବଜେଟ ବଢେଇ ଦବ। ଆପଣ ଆର୍ଟିଷ୍ଟ ମାନେ, ଟିମ୍ ମାନେ ଆସିଲେ, ଆମଠୁ ଟି ସାର୍ଟ ଧରିକି ପଳେଇଲେ।
ତ ନେକ୍ସଟ ଟାଇମ୍ ଯେତେବେଳେ ପ୍ରମୋସନ ହବ ଆୱାରା ବ୍ରାଣ୍ଡକୁ କହିବ, ସିଏ ପ୍ରିଣ୍ଟ କରିକି ଦେବେ ଆପଣଙ୍କୁ। ତ ର୍ୟାପ୍ ଅପ୍ କରିବା, thank you.
Thank you so much. ଏ କଣ ଏତେ ଏତେ ହଠାତ୍ ଆଗ୍ରହ ରାପ?
ସେଇଟା
ଏ ବହୁତ ହେଇଗଲା, ବୋର ହେଇଗଲା, ଯାଅ, ଗେଟ୍ ଲଷ୍ଟ। ସେଇଭଳିଆ ଲାଗିଲା ମତେ ସେଇଭଳିଆ ଫିଲ୍ ହେଲା।
ସେଇଭଳିଆ
ହଁ, ବହୁତ ହେଇଗଲା, ଚାଲ ପଳା, ବହୁତ ଖାଇ ପିଇ ଦେଲ, ବହୁତ ବୋର କଲ, ପଳା।
ରେକର୍ଡ ମୁଁ କହିବି।
ମତେ ଇଚ୍ଛା ତ ଆଉ ଟିକେ କଣ୍ଟିନ୍ୟୁ, ଗୋଟେ ଖାଇବାଟା ଆସିଥାନ୍ତା।
ସେପଟ ଆକ୍ଚୁଆଲି ସେପଟ ଅନନ୍ୟା ବିଲ୍ ପଠେଇଦେଲେ ତ ଖାଇବାର।
ଖାଇବା ଅଛି ଆହୁରି।